Hello students, welcome to our Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଦେଖମା ସ୍ପିଡ୍ ଡିଷ୍ଟାନ୍ସ ଟାଇମ୍ର ପାର୍ଟ 2, ମାନେ ଆମେ ଦେଖମା 2 ନମ୍ବର ଦିନ, ବୁଝିଲା କି ନାଇଁ? ଫାର୍ଷ୍ଟ ଡେରେ ଆମର କାଣା ହେଇଥିଲା କି କିଛି ମାଇକ୍ ପ୍ରୋବ୍ଲେମ୍ ହେଉଥିଲା, ତ ସେଠି ଅଡ଼ିଓ ଭଲସେ ଆସିନାହିଁ। ବାକି ମୁଇଁ ବହୁତ ଭଲସେ ମାନେ କ୍ଲିୟର କରେଇଥିଲି ବୋଲିକି ତାକେ ଆମେ ଭିଡ଼ିଓ ପୋଷ୍ଟ କରିଦେଲୁ, ହେଲା କି ନାଇଁ? ତ ଯାହାର ବି ପ୍ରୋବ୍ଲେମ୍ ଅଛି ନା, ତୁମେ ସେଟା ଆଟଲିଷ୍ଟ ଥରେ ଦେଖ। ସାଉଣ୍ଡ ଭଲ ହିଁ କ୍ଲିୟର ନାଇଁ ନ, ହାଲକା ହାଲକା ଶୁଣା ଯାଉଛି, ବାକି ବହୁତ ଜିନିଷ ଇନ୍ ଡେପ୍ଥ ବତା ହେଇଛି, ହେଲା କି ନାଇଁ? ହେଲା କାହିଁକି ସେଟା ମେନ୍ ଫାଉଣ୍ଡେସନ୍ ଜିନିଷ ହେଲା ସେଇଟା। ତୁମେ ଫାର୍ଷ୍ଟ ଭାବି ଶିଖିବାର ଅଛି, ଛୋଟିଆ ଛୋଟିଆ ଜିନିଷ ଭାବି ଶିଖିବାର ଅଛି, ଦେନ୍ ତୁମେ କେବେ ବି କିଛି ପ୍ରୋବ୍ଲେମ୍ ହୁଏ ନାହିଁ, ପୁରା 100%, ବୁଝିଲା କି ନାଇଁ କି? ତ ଦେଖ, ଆଜି ଆମେ ଷ୍ଟାର୍ଟ କରୁ ସ୍ପିଡ୍ ଡିଷ୍ଟାନ୍ସ ଟାଇମ୍ର। ଇଏ ଆମର ରହିବା ଡେ 2, ଇଏ ରହିବା ଆମର ଡେ 2, ଇଏ ରହିବା ଡେ 2, 2 ନମ୍ବର ଦିନ, ନାଇଁ ନାଇଁ? ୟାର ପରେ ପରେ ଆଉ ଗୋଟେ କ୍ଲାସ୍ ଆଣମା, ଯେତିକି ବି ସ୍ପିଡ୍ ଡିଷ୍ଟାନ୍ସ ଟାଇମ୍ର କନସେପ୍ଟ ଅଛି ଆମେ ସବୁ ସାରିଦେମା। ତାରପରେ ଆମେ ଦେଖମା ରେସ୍ କନସେପ୍ଟ, ଆଉ ତାରପରେ ଦେଖମା ଟ୍ରେନ୍ ପ୍ରୋବ୍ଲେମ୍, ଆଉ ତାରପରେ ହିଁ ଦେଖମା ବୋଟ୍ ଆଣ୍ଡ ଷ୍ଟ୍ରିମ୍, ବୁଝିଲା କି ହେଲା ନାଇଁ? ହେଲା ତ? ତ ଚલો ଆମେ ଷ୍ଟାର୍ଟ କରୁ। ତାର ଆଗରୁ ଛୋଟିଆଟା ଆମର ଆନାଉନ୍ସମେଣ୍ଟ ଥିବା, ଯିଏ ବି ପିଲା ଯଦି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI ଲାଗି ପ୍ରିପେୟାର ହେଉଛ, ଏବେ ତ ଡେଟ୍ ଆଉ ଟିକେ ଘୁଞ୍ଚିଗଲା, ତ ତୁମର ଲାଗି ପଢ଼ବା ଲାଗି ନା ଆଉ ଚାନ୍ସେସ୍ ମିଳିଗଲା, ହେଲା କି ନାଇଁ କି? ଆଉ ବେଶୀ ଭଲସେ ପ୍ରିପାରେସନ୍ କର, କାହିଁକି କମ୍ପିଟିସନ୍ ଏସବୁରେ ବହୁତ ହାଇ ଯିବା, ବୁଝିଲ ତ? କଟଅଫ୍ ବହୁତ ହାଇ ହେବା, ବହୁତ ଭଲ ଭଲ ପିଲା ପଢ଼ୁଛନ୍, ବୁଝିଲା କି ନାଇଁ? ହେଲା ତ? ତ ଆଉ ଯିଏ ପଢ଼ବା ତାରି ସିଲେକ୍ସନ୍ ହେବା। ଏଠି ବିଲକୁଲ ଭାବ ନାହିଁ କି ମୁଇଁ ଆରାମସେ 2-3 ଘଣ୍ଟା ପଢ଼ିଦେବି ଆଉ ସିଲେକ୍ସନ୍ ହେବା, ଏନ୍ତା ହୁଏ ନାହିଁ, ହେଲା ତ? ପିଲା ବହୁତ ସିନସିୟରଲି ପଢ଼ୁଛନ୍ ଆଉ ବହୁତ ଡେଡିକେଟେଡ଼ଲି ବହୁତ ଜାଗାରୁ ବି ପଢ଼ୁଛନ୍, ହେଲା ତ? ଆଉ ତାଙ୍କର ମାନେ ପ୍ରିପାରେସନ୍ର ଡେ ନା ବହୁତ ଦିନ ହେଇଗଲାଣି, ତ ତାଙ୍କର ଏକ୍ସପିରିଏନ୍ସ ବହୁତ ଅଧିକା ଅଛି ପିଲାଙ୍କର, ହେଲା କି ନାହିଁ? ଯେନ୍ମାନେ ପ୍ରିପେୟାର ହେଉଛନ୍ ଆକ୍ଚୁଆଲ୍। ତ ଯଦି ତୁମକେ ମକ୍ ଟେଷ୍ଟ ଦରକାର ଅଛି, ହେଲା କି ନାହିଁ, ଯେନ୍ଟାକି ଏକ୍ଜାମ୍ ସାଙ୍ଗରେ ପୁରା ରେଲିଭେଣ୍ଟ ଥିବା, ମାନେ ଏକ୍ଜାମ୍ ଦେଲା ଲେଖେ ହିଁ ତୁମକେ ଫିଲ୍ ହେବା, ତ ତୁମେ ଆମର 249ରେ, 249 ନାଇଁ, ତାକେ ୟୁଜ୍ କରବ PT050, ଆଉ ତୁମକେ ସେଟା 199ରେ ମକ୍ ମିଳିଯିବା, ଆଉ ଏଠି 30 ମକ୍ ଟେଷ୍ଟ ମିଳିବା, ବୁଝିଲା କି ନାହିଁ? ପୁରା 150 କୋଶ୍ଚିନ୍ସର 30 ମକ୍ ଟେଷ୍ଟ ବସିକି ଏକ୍ଜାମ୍ ଦେବା ଲେଖେ ପୁରା ଟ୍ରାଏ କର, ନିଜେ କେତେ ମାର୍କ ରଖୁଛ, ଯେନ୍ଟି ବି ପ୍ରୋବ୍ଲେମ୍ ହେଉଛି ତୁମେ ସେଇ ସବଜେକ୍ଟଟାକେ ଆଉ ଟିକେ ଷ୍ଟ୍ରଙ୍ଗ କରାଅ। ଯଦି ମାନି ଚାଲ ଆରିଥମେଟିକ୍ରେ ତୁମେ ଗୋଟେ ଚାପ୍ଟରରେ ବହୁତ ସାରା ବହୁତ ଦୁଇ ତିନିଟା ମକ୍ ଟେଷ୍ଟ ଦେଲା ପରେ ପ୍ରୋବ୍ଲେମ୍ ହେଇଗଲା, ହେଲା କି ନାହିଁ? ତ ସେଇଟା ଟ୍ରାଏ କର କି ସେଇ ମାନେ ଚାପ୍ଟରଟାକେ ଆଉ ଥରେ କ୍ଲିୟର କରବା ଲାଗି, ତାରପରେ ଆସିକି ଫେର ଆଉ ଥରେ ଦିଅ। ଯଦି ଓଡ଼ିଆ ଗ୍ରାମାରରେ ତୁମେ ଜାଣୁଛ କି ଗୋଟେ ମାନେ ମାନି ଚାଲ କିଛି ବି ତୁମେ ଗୋଟେ ହିଁ ଜାଗାରେ ମୋର ବହୁତ ଟାଇମ୍ ମିସ୍ ହେଲା କି ଦୁଇ ତିନି ଥର ମିଷ୍ଟେକ୍ ହେଇଗଲା, ତ ତୁମେ ସେଟାକେ ଆଉ ଥରେ ଭଲସେ ପଢ଼, ତାରପରେ ଫେର ନେକ୍ସଟ ମକ୍ ଟେଷ୍ଟ ଦେବା ଷ୍ଟାର୍ଟ କର, ହେଲା କି ହେଲା ନାହିଁ? ତ ଏନ୍ତା ତୁମେ ମକ୍ ଟେଷ୍ଟ ଲଗାଅ, ବହୁତ ବେନିଫିଟ୍ ଥିବା। ଏକ୍ଜାମ୍ ଦେଇକି ଆସିବ, ତାରପରେ ଆମକେ କହିବ, ହେଲା କି ନାହିଁ? ଏକ୍ଜାମ୍ ଲାଗି ପୁରା ଏକ୍ଜାମ୍ ଲାଗି ହିଁ ବନା ହେଇଛି, ପୁରା ପ୍ରପର ଏକ୍ଜାମ୍ ଲାଗି, ହେଲା ତ? ଆଉ ତାରପରେ ଯିଏ ଯଦି ମନେକର ବହୁତ ପିଲାଙ୍କେ ଲାଗୁଥିବା କି ଆମର 30 ମକ୍ ଟେଷ୍ଟ ବହୁତ ପିଲା ଲଗେଇ ସାରିଦେଲେଣି, ତ ତାଙ୍କେ ବି ନା ଆମେ ଲାଷ୍ଟ ଏକ୍ଜାମ୍ର 2 ଦିନ ଥିବା କି 3 ଦିନ ଥିବା, ତ ଆମେ ଏକ୍ସଟ୍ରା ତୁମେ ଦୁଇ ତିନିଟା ମକ୍ ଟେଷ୍ଟ ଲାଷ୍ଟରେ ଦେମୁ, ପୁରା ଲାଷ୍ଟରେ, ହେଲା କି ହେଲା ନାହିଁ? ଆଉ ଚାଲ, ଯିଏ ଆମର ଯଦି ପଢ଼ା ଷ୍ଟାଇଲ୍ ତୁମକେ ଯଦି ଠିକ୍ ଲାଗୁଛି, ଆମର ପଢ଼ା ଯଦି ତୁମେ ବୁଝିପାରୁଛ, ତ ଆମେ ଗୋଟେ ଫାଉଣ୍ଡେସନ୍ ବ୍ୟାଚ୍ ନେଇକି ଆସୁଛୁ, ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ପଢ଼ଉଛୁ, ବୁଝିଲା କି ନାହିଁ? ବାକି ସେଇ ବ୍ୟାଚ୍ରେ ଆମେ ଟାର୍ଗେଟ୍ କରୁଛୁ SI ଓ RI, SI ଆଉ RI, ବୁଝିଲା କି ନାହିଁ? SI RI ଦୁଇଟା ଯାକ ମିଶିକି ଚାଲବା, ଆଉ ତାର ପ୍ରାଇସ୍ ରହିବା 999, 999। ବାକି ତୁମକେ ଏବେ ବୋଧେ ବହୁତ ଅଧିକା ଶୋ ହେଇପାରେ, 1299 ଏନ୍ତା ଶୋ ହେଇପାରେ। ଆଉ ଏଇଠି ଲଗେଇବ ତୁମେ PT300 ଲଗେଇବ କୁପନ୍ କୋଡ଼୍, ଆଉ ତୁମର ଆସିଯିବା ସିଏ କେତେରେ? 999 ଆସିଯିବା, ହେଲା କି ନାଇଁ ହେଲା? ଏଇଠି ବି ଆମେ ମୋକ୍ ଦେମୁ, ତ SIର ମୋକ୍ ତୁମକେ ଦିଆଯିବା, SIର ମୋକ୍ ଦିଆହେବା, ଆଉ RIର ମୋକ୍ ଦିଆହେବା ଦୁଇଟା, ଗୋଟେ ହେବା ପ୍ରି ଲାଗି ଆଉ ଗୋଟେ ହେଲା ମେନ୍ସ ଲାଗି। ପ୍ରିର ବି ଦିଆହେବା, ମେନ୍ସର ବି ଦିଆହେବା, ହେଲା କି ନାଇଁ ହେଲା? ତ ତୁମେ ଭାବି ଚାଲ କି ତୁମେ କେତେ ସେଭ୍ କରିପାରବ ଯଦି ବ୍ୟାଚ୍ ନେଲ, କାହିଁକି ଆମର ଯେନ୍ ମୋକ୍ ଆସବା ନା ଏଇଟାର SIର, ତ ମାନି ଚାଲ 199ରେ ଆମେ ପେ କରୁ, ମାନେ ଲଞ୍ଚ କରୁ 199ରେ। ଯଦି ପ୍ରିର ଆମେ ଲଞ୍ଚ କରୁଛୁ ତ ସିଏ ବି 199 ରହିବା, ମେନ୍ସର ଲଞ୍ଚ କରାଲା ତ ସିଏ ବି 199। ତ ମାନି ଚାଲ ନା ତୁମେ 300 ତ ମାନେ 600 ତ ଏଇଠି ବି ପେ କରୁଛ। ଯଦି SI ଆଉ RI ଦୁଇଟା ଯାକ ଯଦି ଟାର୍ଗେଟ୍ କରୁଛ, ତ ଆମର ମୋକ୍ରେ ତୁମେ 300 ପେ କରିଦେବ, ଆଉ 300 ଦିଅ ନା ତୁମେ ପୁରା ବ୍ୟାଚ୍ ଜଏନ୍ କରିଦିଅ, ଆଉ ପୁରା A to Z details ପଢ଼ା ହେଉଛି, ପୁରା ଡିଟେଲ୍ସ, ହେଲା କି ନାଇଁ ହେଲା? ଆଉ କେନ୍ସି ଜିନିଷ ବହୁତ ପିଲାଙ୍କେ ନା କ୍ୱେରି ରହିଯାଉଛି, ଆମକେ ଯେନ୍ତା ବହୁତ ସାରା କଲ୍ ଆସୁଛି କି ଭାଇ ଆମେ ଏଇଠୁ ବ୍ୟାଚ୍ ନେଇଥିଲୁ, ସେଇଠୁ ବ୍ୟାଚ୍ ନେଇଥିଲୁ, ହେଲା କି ନାଇଁ ହେଲା? ତ ତାଙ୍କର ଟିକେ ପ୍ରୋବ୍ଲେମ୍ ବହୁତ ସାରା ରହୁଥିଲା। ଆମର ଟିକେ ଏନ୍ତା କେବେ କିଛି ପ୍ରୋବ୍ଲେମ୍ ରୁହେ ନାହିଁ। ଆମେ ପୁରା ପୁରା ସବୁ କୋର୍ସ କମ୍ପ୍ଲିଟ୍ କରେମୁ, ପୁରା ଟୋଟାଲ୍ ଫାଷ୍ଟ ଟୁ ଲାଷ୍ଟ, ହେଲା କି ନାଇଁ ହେଲା? ତ ଚલો, ବହୁତ କଥା ହେଇଗଲା, ଏବେ ଆମେ ଷ୍ଟାର୍ଟ କରୁ ଆମର କୋଶ୍ଚିନ୍ସରୁ। କାଲି ଆମେ ଯେନ୍ ବି କୋଶ୍ଚିନ୍ସ କରେଇଥିଲା, କାଲି ଯାହା ବି କରେଇଥିଲା, ଆମେ ଟୋଟାଲ୍ ଫାଷ୍ଟରୁ ନେଇକି କରିଥିଲା, ଆଉ ସେଠି ଆମେ ଦେଖିଥିଲା କି ଏଭରେଜ ସ୍ପିଡ୍ ବାହାର କରବା ଶିଖିଥିଲା। ଖାଲି ଆମେ ଦେଖିଥିଲା ଏଭରେଜ ସ୍ପିଡ୍ ବାହାର କରବା। ଗୋଟେ ତ ଥିଲା ମାନେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିବା, ଗୋଟେ ସେମ୍ ଡିଷ୍ଟାନ୍ସ ଥାଇକି ଆମେ ଏଭରେଜ ସ୍ପିଡ୍ ବାହାର କରିଥିଲା। ଆଉ ଗୋଟେ ଥିଲା ଯେନ୍ଟାରେ କି ଡିଷ୍ଟାନ୍ସ କନଷ୍ଟାଣ୍ଟ ଥାଇ ନାହିଁ, ତ ଆମେ ସେଠି କାଣା କରୁଥିଲା? Total distance by total time taken କରିକି ଆମେ ଏଭରେଜ ସ୍ପିଡ୍ ବାହାର କରି ପାରୁଥିଲା, ହେଲା। ତ ଆଜି ଦେଖମା ଅଲଗା ଅଲଗା ଟାଇପ୍ସର କୋଶ୍ଚିନ୍ ସବୁ। ଦେଖ, ଏଠି କୁହାହେଲା, a person travel from one place to another place 180 km per hour and return to the starting point by the same route at 240 km per hour. If the total time taken is 6 hours, then find the total distance between the places. ଓଡ଼ିଆଟା ଦେଖବ ନାଇଁ, ଓଡ଼ିଆରେ ବୋଧେ ସେ ଆଗରୁ ଯେନ୍ଟା ଟ୍ରାନ୍ସଲେଟ୍ ହେଇଛି ନା, ସେଟା ରହିଯାଇଛି, ଏଟା ଟ୍ରାନ୍ସଲେଟ୍ କରା ହେଇନାହିଁ। ଆଗରେ ଆଗରେ କୋଶ୍ଚିନ୍ ଅଛି ଯେନ୍ଟା କରାହେଇଛି, ଇଏ ଭୁଲରେ ରହିଯାଇଛି, ବୁଝିଲା କି ନାଇଁ ଲାଗି? କାହିଁକି ଏତେ ଏତେ କଣ୍ଟେଣ୍ଟ ସବୁ ବନେଇବାର ଥାଏ ନା, ତ ଏତ୍କି ଟିକେ ଟିକେ ମିଷ୍ଟେକ୍ ହେଇଯାଉଛି, ତ ୟାର ଲାଗି ଟିକେ କ୍ଷମା କରିଦେବ, ହେଲା ତ? ତ ଦେଖ, ଏଠି ଫାର୍ଷ୍ଟ ଆମେ କୋଶ୍ଚିନ୍ ଦେଖୁ। କୁହାହେଲା, a person travel from one place to another place. ଏଇଟା ଗୋଟେ ପ୍ଲେସ୍ ଅଛି ଆଉ ଏଇଟା ଗୋଟେ ପ୍ଲେସ୍ ଅଛି। କୋଶ୍ଚିନ୍ କାଣା ଦିଆଲା, ବହୁତ ଧ୍ୟାନ ସେ ବୁଝୁଥାଅ। କୋଶ୍ଚିନ୍ କୁହାଲା, a person travel from one place to another place. ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କେ ଗୋଟେ ପର୍ସନ୍ ଯାଉଛି, ଆଉ ଗଲାବେଳେ ତାର ସ୍ପିଡ୍ ଅଛି 180 କିଲୋମିଟର ପର ଆୱାର। ଗଲାବେଳେ ତାର ସ୍ପିଡ୍ ହେଲା 180 କିଲୋମିଟର ପ୍ରତି ଘଣ୍ଟା। And return to the starting point. Return to the starting point ମାନେ ସେଇ ସେମ୍ ଜାଗାକେ ହିଁ ଫେରୁଛି। ଗଲାବେଳେ ଯେତିକି ଦୂରିଆ ଯାଇଥିଲା ନା, ଆସିଲା ବେଳେ ସେଇ ସମାନ ହିଁ ଜାଗାକୁ ଫେରୁଛି। ତାର ମାନେ ମୁଁ ଏଇଠୁ ଜାଣିପାରୁଛି କି ଏଠି ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି। ଏଠି ହେଇଗଲା ଡିଷ୍ଟାନ୍ସ ସେମ୍ ଅଛି। ଏଇ କୋଶ୍ଚିନ୍ ମୁଁ ଏଇଟା ଜାଣିପାରିଲି କି ଏଠି ଡିଷ୍ଟାନ୍ସ ସେମ୍ ଅଛି। ଏଇ କୋଶ୍ଚିନ୍ ମୁଁ ଏଇଟା ଜାଣିପାରୁଛି କି ଏ ଡିଷ୍ଟାନ୍ସ ସେମ୍ ରହୁଛି, ଡିଷ୍ଟାନ୍ସ ପୁରା ସେମ୍ ରହୁଛି, ବୁଝିଲା କି ନାଇଁ କି? ଏ କୋଶ୍ଚିନ୍ ମୁଁ ଏଇଟା ଜାଣିପାରିଲି କି ଏଇଟା ଡିଷ୍ଟାନ୍ସ ସେମ୍ ରହିଲା। ତ ଡିଷ୍ଟାନ୍ସ ଯଦି ସେମ୍ ରହିବା ନା, ମୁଇଁ ବହୁତ ସାରା ଆପ୍ରୋଚରେ କରିପାରିବି। ତାରପରେ ଆଗରେ କାଣା କୁହାଲା ଦେଖ, ରିଟର୍ନ ଆସିଲା ବେଳେ ତାର ସ୍ପିଡ୍ ହେଲା 240 କିଲୋମିଟର ପର ଆୱାର। ରିଟର୍ନ ଆସିଲା ବେଳେ ତାର ସ୍ପିଡ୍ ହେଇଗଲା 240 କିଲୋମିଟର ପର ଆୱାର, ହେଲା। ତାପରେ ସେ କହିଲା, if the total time taken is, ସେ ଭିତରେ ନା ସେ ଟୋଟାଲ ଟାଇମ୍ ଦେଲା। ସେ କାଣା ଦେଲା? ଧ୍ୟାନ ସେ ବୁଝୁଥାଅ। ଦୁଇଟା ସ୍ପିଡ୍ ଗିଭେନ୍ ଅଛି, ଦୁଇଟା ସ୍ପିଡ୍ ଗିଭେନ୍ ଅଛି ଆଉ ଦିଆହେଇଛି total time, total time given ଅଛି। ଦୁଇଟା ସ୍ପିଡ୍ ଗିଭେନ୍ ହେଲା ଆଉ ଟୋଟାଲ ଟାଇମ୍ ଦିଆହେଲା, ଆଉ ସେ ମୋତେ କୋଶ୍ଚିନ୍ ମାଗଲା, find the distance between the two places. ଏବେ ମୋତେ କହିଛି କି ଡିଷ୍ଟାନ୍ସ ବାହାର କରିକି ବତାଅ, ଏଇ ଯେନ୍ ଯାଇଛି ନା ଯେତିକି ଦୁଇଟା ଜାଗା ଭିତରେ ଡିଷ୍ଟାନ୍ସ କେତେ ଅଛି, ଏଇଟା ମୋତେ କୁହାହେଇଛି। ତ ଏଇ ଜିନିଷ ଜାଣବା ଆଗରୁ ନା ଆମେ କିଛିଟା କନସେପ୍ଟ ଜାଣିକି ଚାଲୁ। ଆମେ ଦୁଇ ତିନିଟା ୱେରେ କରିପାରମା, ବାକି ଏଇ ସବୁରେ ନା ରେସିଓରେ ବି ଭଲ କାମ ହୁଏ, ବାକି ତାଠୁ ବେଟର ନା ଡାଇରେକ୍ଟ ଫର୍ମୁଲା ପକାଅ, ହେଲା କି ନାଇଁ? ଫର୍ମୁଲା କେନ୍ତା ବାହାରବା ଆମେ ଦେଖୁ। ଦେଖ, ଏଠି ମୁଇଁ କହିଲି କି ଫାର୍ଷ୍ଟ ତ ଆମେ ଜାଣିଲା ଏଇଠି ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି, ଡିଷ୍ଟାନ୍ସ ଅଛି କନଷ୍ଟାଣ୍ଟ, ହେଲା ତ? ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି। ଆଉ ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିଲା ବେଳେ ମୁଇଁ କାଣା କହୁଛି ଶୁଣ, ଏଭରେଜ ସ୍ପିଡ ଇକ୍ୱାଲ ଟୁ ହେଲା total distance by total time. Average speed equal to ହେଲା total distance by total time. Average speed କେତେ ହଉଥିଲା ଯେତେବେଳେ ଦେଖ ତମେ ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କେ ଯାଉଥିଲ, ଏଠି ଗଲାବେଳେ ଯଦି ମନେକର ମୋର ସ୍ପିଡ୍ ଅଛି x kilometre ପ୍ରତି ଘଣ୍ଟା, ଆଉ ରିଟର୍ନ ଆସିଲା ବେଳେ ସେଇ ହିଁ ଜାଗାକେ ରିଟର୍ନ ଆସିଲା ବେଳେ ମୋର ଆଉ ଗୋଟେ ସ୍ପିଡ୍ ହେଲା y kilometre ପ୍ରତି ଘଣ୍ଟା, ହେଲା କି ନାଇଁ ହେଲା? ତ ତମେ କହିବ କି ଏଠି ଏଭରେଜ ସ୍ପିଡ୍ ହେଇଯିବା 2 into x into y by x plus y. First କ୍ଲାସ୍ରେ ଆମେ ଏଇଟା ହିଁ ପଢ଼ିକି ଚାଲିଲା, ପୁରା ଟୋଟାଲ ଫାର୍ଷ୍ଟ କ୍ଲାସ୍ରେ ଆମେ ଏଇ ଜିନିଷ ପଢ଼ିଥିଲା, ହେଲା କି ହେଲା ନାଇଁ? କେନ୍ତା ବାହାରୁଛି, କାଣା ହେଉଛି, ସବୁ ଡିଟେଲ୍ସ ପଢ଼ିଥିଲା। ତ ମୁଇଁ କହିବି କି ଏଭରେଜ ସ୍ପିଡ୍ ଜାଗାରେ ମୁଇଁ ତ ଏଇଟା ପକେଇ ପାରିବି ନା। ଯଦି ମନେକର ଏଇଟା ହିଁ ଫିଗର ଥିତା କି ମୁଇଁ ଏ ରୁ ବି କେ ଗୋଟେ ପୋଜିସନରେ ଯାଇଛି, ଏ ରୁ ବି କେ ଯାଉଛି, ଆଉ ଗଲାବେଳେ ନା ଗୋଟେ ମୋର ସ୍ପିଡ୍ ଅଛି x kilometre ପ୍ରତି ଘଣ୍ଟା, ରିଟର୍ନ ଆସିଗଲା ବେଳେ ମୋର ସ୍ପିଡ୍ ଅଛି y kilometre ପ୍ରତି ଘଣ୍ଟା। ଗଲାବେଳେ x kilometre ପ୍ରତି ଘଣ୍ଟାରେ ଗଲି, ରିଟର୍ନ ଆସିଲା ବେଳେ y kilometre ପ୍ରତି ଘଣ୍ଟାରେ ଆସିଲି। ତ ତୁମେ କହିବ କି ଏଭରେଜ ସ୍ପିଡ୍ ଆସବା 2 into speed 1 into speed 2 by speed 1 plus speed 2। ଇଏ ଆସିଲା। ଏଇଠି କହିଲା କି ଇଏ ଆସିଲା ଟୋଟାଲ ଡିଷ୍ଟାନ୍ସ, ଇଏ ଆସିଲା ଟୋଟାଲ ଡିଷ୍ଟାନ୍ସ। ତ ତୁମେ କହିଥିଲ ନା ଏଇଠି ଡି ମାନିକି ଚାଲିଥିଲି ମୁଇଁ ଡିଷ୍ଟାନ୍ସ, ତ ଟୋଟାଲ ଡିଷ୍ଟାନ୍ସ ଗୋଟେ ଡି ତ ଯାଇଛି, ଫେର ଆଉ ଗୋଟେ ଡି ରିଟର୍ନ ଆସିଛି। ତ ତୁମେ କହିବ କି ଟୋଟାଲ ଡିଷ୍ଟାନ୍ସ ହେବା 2D, total distance ହେବା 2D, ଆଉ ତଳେ ଆସିଯିବା ଟୋଟାଲ ଟାଇମ୍, ତଳେ ଆସିଯିବା ଟୋଟାଲ ଟାଇମ୍। ଏତିକି ହେଲା କି ନାଇଁ ହେଲା ଟୋଟାଲ ଟାଇମ୍? ତୁମେ କାଁ କହୁଛି ବୁଝ, ଏଇ ସାଇଡ଼େ ବି ଦୁଇ ଗୁଣନ ହେଇଛି, ଏଇ ସାଇଡ଼େ ବି ଦୁଇ ଗୁଣନ ହେଇଛି, କ୍ୟାନସେଲ୍ ହେଇଯିବା। ତ ରହିଗଲା speed 1 into speed 2 by speed 1 plus speed 2 Into total time equal to distance. ତ ମୁଇଁ ଡିଷ୍ଟାନ୍ସ ବାହାର କରବାର ଲାଗି ନା, ଯେତେବେଳେ ଦୁଇଟା ସ୍ପିଡ୍ ଦିଆ ହେଇଥିବା, ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିବା, ଯେତେବେଳେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି, ଗୋଟେ ହିଁ ଜାଗାକେ ଯାଇଛି, ସେଠୁ ରିଟର୍ନ ଆସିଲି, ଦୁଇଟା ସ୍ପିଡ୍ ଗିଭେନ୍ ରହିଲା, ଆଉ ଯଦି ଟୋଟାଲ ଟାଇମ୍ ଗିଭେନ୍ ରହିଲା, ତ ଡିଷ୍ଟାନ୍ସ ବାହାର କରବାର ସିଧା ଫର୍ମୁଲା ହେଲା speed 1 into speed 2 by speed 1 plus speed 2 into total time. ମୁଇଁ ପକେଇକି ଦେଖେ ଆନ୍ସର ବାହାରୁଛି କି ନା, ମୁଇଁ ଦେଖି ଦେଖେ। ଦେଖ, ଏଇଟା ନା କୋଶ୍ଚିନ୍ ଥିଲା, ହେଲା ତ? ୟାକେ ଆମେ ରେସିଓ ମେଥଡ଼ରେ ବି କର୍ମା। ଫାର୍ଷ୍ଟ ଆମେ ଦେଖୁ ଫର୍ମୁଲା ହିସାବରେ, ତାପରେ ରେସିଓ ମେଥଡ଼ରେ ବି କର୍ମା। ତୁମକେ ଯେନ୍ଟା ଠିକ୍ ଲାଗ୍ବା ତୁମେ କର, ହେଲା ତ? ଦେଖ, ଏଠି କୁହାହେଲା ଦୁଇଟା ସ୍ପିଡ୍ ଦିଆହେଇଛି, ତ ତୁମେ କହିବ କି ଫର୍ମୁଲା କାଣା ଥିଲା? ଫର୍ମୁଲା ଥିଲା speed 1 into speed 2 by speed 1 plus speed 2 into total time. ତ speed 1 into speed 2, first speed କେତେ? 180 into speed 2, 240, by speed 1 plus speed 2, ଇଏ ଦୁଇଟା ମିଶେଇଲେ କେତେ ହେବା? 8 4 12, 42, 420। ଆଉ ଟୋଟାଲ ଟାଇମ୍ କେତେ ହେଲା? 6। ଏଠୁ ଶୂନ ଶୂନ କଟିଲା, 6ରେ କାଟିବେଲେ 6 ସତା 42। ଯଦି ମୁଇଁ 18 ଗୁଣନ 24 କରିବି, 18 ଗୁଣନ 24 ତ ଆସବା କେତେ? ଇଏ ଆସବା 21 ମାଇନସ୍, ଦେଖ ମୁଇଁ କାଣା କହୁଛି ବୁଝ, 18 ମାଇନସ୍ 24 ମାନେ 21 ମାଇନସ୍ 3, ଆଉ ଇଏ ଆସବା 21 ପ୍ଲସ୍ 3, ହେବା କି ନାଇଁ ହୁଏ? ଏଇ ଶୂନଟା ଛାଡ଼ି ଦିଅ ନା, ଶୂନ ତ ଲାଷ୍ଟରେ ଆସବା। ତ ଇଏ କହିବ କି 21ର ସ୍କୋୟାର 441 ଆଉ ମାଇନସ୍ 9, 441 ମାଇନସ୍ 9 ମାନେ 332, 332। ତ ତୁମେ କହିବ କି 3320, 33, ଓ ସରି, 4320। ଏଠି ଆସବା 4320, ଏଠି ଆସିଯିବା ମାଇନସ୍ 9 କଲେ 432, ତ ଇଏ ଆସିଯିବା 4320 ଆଉ ଡିଭାଇଡେଡ୍ ବାଇ 7। ତ 7ରେ କାଟିବେଲେ 7 ଛକ 42, 12 ହେଇଗଲା, 7 ଏକେ 7, 50 ହେଇଗଲା, 7 ସତା 49। ଆଉ ମୋତେ ବତାଅ, ଏଇଟା ତୁମକେ କେନ୍ ଅପସନ୍ରେ ଦେଖାଯାଉଛି କି? ଇଏ ଦେଖାଗଲା 872.26, ଇଏ ତ ହୁଏ ନାହିଁ। ଇଏ ଆସିଲା 720.84, ଇଏ ବି ହୁଏ ନାହିଁ। 650.28, ଇଏ ବି ହୁଏ ନାହିଁ। ଇଏ ଦିଆହେଇଛି 617.14, ତ ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଯିବା। କ୍ଲିୟର ହେଲା କି ହେଲା ନାହିଁ? ଇଏ ଦେଖ, ଆମେ ଫର୍ମୁଲା ହିସାବରେ କଲା। ଫାର୍ଷ୍ଟ ଆମେ ଦେଖିଲା ଫର୍ମୁଲା ହିସାବରେ। ଚାଲ ଏବେ ଆମେ ଦେଖମା ରେସିଓ ହିସାବରେ। ରେସିଓ ହିସାବରେ ବି ଆମେ କରିକି ଚାଲୁ, ଆଉ ରେସିଓ ହିସାବରେ ବି କୋଶ୍ଚିନ୍ସ ଆରାମସେ ହେଇପାରବା। ହେଲା କି ନାଇଁ ହେଲା? ରେସିଓ ହିସାବରେ ବି ଆମେ କୋଶ୍ଚିନ୍ସ ଆରାମସେ କରିପାରମା। ଦେଖ, ଆମେ ରେସିଓ ହିସାବରେ ଏବେ ଦେଖୁ। ତ ରେସିଓ ଜାଣବା ଲାଗି ନା ଆମେ ହାଲକା ସା ଟିକେ ଜାଣିଯାଉ ରେସିଓ କେନ୍ତା କାମ କରେ। ରେସିଓ କେନ୍ତା କାମ କରେ, ଆମେ ସେଇ ଜିନିଷ ତ ଫାର୍ଷ୍ଟ ଜାଣିକି ଚାଲୁ। ତ ଦେଖ, ଯଦି ଏଠି ମୋତେ ନା ଦୁଇଟା ଡାଟା ଦିଆହେଇଛି, ଦୁଇଟା କେସ୍ ଆସିଛି, ମାନେ ଏଇଠି ମୋର ନା ଦୁଇଟା କେସ୍ ଆସିଲା, ଦୁଇଟା କେସ୍ ଆସିଲା। ଦୁଇଟା କେସ୍ କେନ୍ତା ଆସୁଛି ଦେଖ, ଦୁଇଟା କେସ୍ ଆସୁଛି। ଫାର୍ଷ୍ଟ କେସ୍ଟା ହେଲା ତୁମେ ଗଲାବେଳେ ନା ଗୋଟେ ଡିଷ୍ଟାନ୍ସ ଯାଉଛ, ବାକି ସ୍ପିଡ୍ ଅଲଗା ଅଛି। ଯଦି ସ୍ପିଡ୍ ଅଲଗା ହେବା ତ ଟାଇମ୍ ଅଲଗା ହେଇଯିବା। ତୁମେ ଭାବ ନା, ତୁମେ ମନେକର ତୁମେ ଘରୁ ବାହାରିକି ତୁମ ସ୍କୁଲକେ ଗଲ, ଯେନ୍ଟା ତୁମେ ଛୁଆବେଳେ ସ୍କୁଲକେ ଯାଇଥିଲ, ମନେ ପକାଅ। ତୁମେ ଗଲାବେଳେ ଆଜି ଚାଲିକି ଗଲ, ଗୋଟେ ଅଲଗା ଟାଇମ୍ ଲାଗ୍ବା। ଦିନେ ସାଇକେଲରେ ଗଲ, ଅଲଗା ଟାଇମ୍ ଲାଗୁଛି କି ନାଇଁ ଲାଗ୍ବା? ତ ସ୍ପିଡ୍ ଚେଞ୍ଜ ହେଉଛି ତ ଟାଇମ୍ ବି ଚେଞ୍ଜ ହେଇଯାଉଛି। ସ୍ପିଡ୍ ଅଧିକା ହେଇଗଲା ତ ଟାଇମ୍ କମ୍ ହେଇଗଲା, ହେଉଛି କି ହେବାନି? ତ ଦେଖ, ଯେତେବେଳେ ଆମେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିବା, ତୁମେ କହିବ କି ସ୍ପିଡ୍ ଇକ୍ୱାଲ୍ ଟୁ ହେବା distance by time. Speed equal to ହେବା ଡିଷ୍ଟାନ୍ସ ବାଇ ଟାଇମ୍। ତ ସ୍ପିଡ୍ 1 ଇକ୍ୱାଲ୍ ଟୁ ହେବା distance 1 by time 1। Second case ହେବା ସ୍ପିଡ୍ 2 ଇକ୍ୱାଲ୍ ଟୁ ହେବା distance 2 by time 2, distance 2 by time 2। ତ ଏଇଠି ଆସିଯିବା, ମୋତେ ଯଦି ଡିଷ୍ଟାନ୍ସ ଦରକାର ଅଛି ତ ଡିଷ୍ଟାନ୍ସ 1 ଇକ୍ୱାଲ୍ ଟୁ ହେବା ସ୍ପିଡ୍ 1 ଇଣ୍ଟୁ ଟାଇମ୍ 1। ଏଇଠି ଆସବା ଯଦି ଡିଷ୍ଟାନ୍ସ 2 ଇକ୍ୱାଲ୍ ଟୁ ଆସବା speed 2 into time 2, speed 2 into time 2। ବାକି ମୋତେ ଏଇ କେସ୍ରେ ଜଣା ଅଛି କି ଡିଷ୍ଟାନ୍ସ ଦୁଇଟା ସମାନ ଅଛି, ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯଦି ଦୁଇଟାର ସମାନ ହେଲା ତ ରାଇଟ୍ ହ୍ୟାଣ୍ଡ ସାଇଡ୍ ଦୁଇଟା ସମାନ ହେଇଯିବା। ତ ତୁମେ କହିବ କି speed 1 into time 1 equal to speed 2 into time 2। Speed 1 into time 1 equal to speed 2 into time 2। ଏଟାର ବି ମୁଇଁ ଡାଇରେକ୍ଟ ଟୁ ଡାଇରେକ୍ଟ ବାହାର କରିପାରବି। ତ ମୁଇଁ ଏଇଠୁ କହିପାରବି କି speed 1 by speed 2 equal to ଆସିଲା time 2 by time 1, time 2 by time 1। ତାର ମାନେ ମୁଇଁ ଏଇଠୁ କହିବି କି ସ୍ପିଡ୍ 1 ଆଉ ସ୍ପିଡ୍ 2ର ରେସିଓ ଯାହା ହେବା, ସ୍ପିଡ୍ 1ର ରେସିଓ ଡିନୋଟ୍ କରବା ଟାଇମ୍ 2ଟାକେ ଆଉ ସ୍ପିଡ୍ 2ର ଡିନୋଟ୍ କରବା ଟାଇମ୍ 1ଟାକେ। ତ ମୁଇଁ ଏଇଠୁ ହିଁ ଏଇଟା କରବା ଷ୍ଟାର୍ଟ କରବି। ଦୁଇଟା ମୋତେ ସ୍ପିଡ୍ ଦିଆହେଇଥିଲା 180 କିଲୋମିଟର ପ୍ରତି ଘଣ୍ଟା, ଆଉ ଗୋଟେ ସ୍ପିଡ୍ ଦିଆହେଇଛି 240 କିଲୋମିଟର ପ୍ରତି ଘଣ୍ଟା, 240 କିଲୋମିଟର ପ୍ରତି ଘଣ୍ଟା। ମୁଇଁ ସବୁ କୋଶ୍ଚିନ୍ସ ରେସିଓରେ ବି କରିକି ଦେଖେଇଦେବି, ଫର୍ମୁଲାରେ ବି କରିକି ଦେଖେଇବି। ହେଲା କି ହେଲା ନାହିଁ? ତ ତୁମେ କହିବ କି ଏଇ ଦୁଇଟା କେନ୍ ପଣିକାରେ ଯିବେ? 6କୁ ପଣିକାରେ ଯିବେ। 6 ତିରି 18 ଆଉ 6 ଚଉ 24, ୟାଙ୍କର ତ ରେସିଓ ଏଇଟା ହେବା ନା, ଇଏ ଆସବା କି ନାଇଁ ହୁଏ? 6 ତିରି 18 ଆଉ 6 ଚଉ 24, ଦୁଇ ଜଣଙ୍କର ସ୍ପିଡର ରେସିଓ ଏଇଟା ହେବା କି?
ଏଟା ସ୍ପିଡର ରେସିଓ ଏଇଟା ହେବା କି ନାଇଁ? ତାର ମାନେ ମୁଇଁ ଏଠି କାଣା ଲେଖିଛି ଦେଖ, ମୁଇଁ କହିଛି କି ସ୍ପିଡ 1 ବାଇ ସ୍ପିଡ 2, ସ୍ପିଡ 1ଟା ଅଛି 3, ସ୍ପିଡ 2 ଅଛି 4, ଇଏ କାହାର ସାଙ୍ଗେ ସମାନ ହେବା? ଟାଇମ୍ 2 ବାଇ ଟାଇମ୍ 1 ସାଙ୍ଗରେ ସମାନ ହେବା। ମାନେ ଟାଇମ୍ 2ଟା ହେଇଯିବା 3 ଆଉ ଟାଇମ୍ 1 ହେଇଯିବା 4। ଏତିକି ବୁଝିପାରିଲ କି ନାଇଁ ପାରିଲ? ତ ତମେ ଏଇଠି କହିପାରବ କି ଯଦି ସ୍ପିଡର ରେସିଓ 3:4 ହେଲା, ସ୍ପିଡର ରେସିଓ ଯଦି 3:4 ହେଲା, ଏଇଟା ଯଦି ସ୍ପିଡର ରେସିଓ, ତ ଟାଇମ୍ର ରେସିଓ ନା ତାର ଉଲ୍ଟା ହେଇଯିବା। ଟାଇମ୍ ରେସିଓ ତାର ପୁରା ଡାଇରେକ୍ଟ ଉଲ୍ଟା ହେଇଯିବା। ତ ତମେ କହିବ କି ଏଇଠି 4:3 ହେଇଯିବା। କେତେ ହେଇଯିବା? 4:3 ହେଇଯିବା। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ହେଲା ନା? ତ ତମେ ଏଇଠି ବତାଅ, ସେ କହିଲା କି ଟୋଟାଲ ଟାଇମ୍ 6 ଘଣ୍ଟା ନେଇଛି। ତମେ ତମର ହିସାବରେ ଟୋଟାଲ ଟାଇମ୍ କେତେ ନେଲ? ଏଠି 3 ଭାଗ, ଗଲାବେଳେ 4 ଭାଗରେ ପହଞ୍ଚିଲ, ଆସିଲା ବେଳେ 3 ଭାଗରେ ପହଞ୍ଚିଛ। ତ ଟୋଟାଲ 4 3 ମିଶିକି 7 ଭାଗ ହେଇଗଲା। 4 3 ମିଶିକି 7 ଭାଗ। ତ ତମେ କହିବ କି ଟାଇମ୍ ତ ତମର ହିସାବରେ 7 ୟୁନିଟ୍ ଲାଗିଛି, ଆଉ 7 ୟୁନିଟ୍ର ଭ୍ୟାଲୁ ହେଲା 6 ଘଣ୍ଟା। 7 ୟୁନିଟ୍ର ଭ୍ୟାଲୁ ହେଇଗଲା 6 ଘଣ୍ଟା। ଏତିକି କ୍ଲିୟର ନା? ଏତିକି କ୍ଲିୟର ହେଇପାରିଲା ତ ଆଗକେ ଆମେ ଦେଖମା। ଦେଖ, ମୁଇଁ ଏଠୁ ଜାଣିପାରିଲି କି ସ୍ପିଡର ଯେତେବେଳେ ରେସିଓ ଥିଲା, ବହୁତ ଭଲସେ ବୁଝିଯାଅ, ଗୋଟେ ଗୋଟେ କ୍ୱେଶ୍ଚିନ୍ ବୁଝିଯିବ, ତାରପରେ ଆରାମସେ ଗୁଡ଼େ ଗୁଡ଼େ କରବ, ହେଲା କି ନାଇଁ? ସ୍ପିଡ ହେଇଗଲା, ଟାଇମ୍ ହେଇଗଲା। ତ ସ୍ପିଡ ଯେତେବେଳେ 3:4 ହଉଥିଲା, ତ ଟାଇମ୍ଟା ସେତେବେଳେ ତାର ଉଲ୍ଟା ହେଇଗଲା। ମାନେ ଆଗରୁ ମୋତେ ଯଦି 4 ଘଣ୍ଟା ଲାଗୁଥିବା, ଏବେ 3 ଘଣ୍ଟା ଲାଗ୍ବା। ତ ମୋର୍ ହିସାବରେ ନା ମୋତେ ତ 7 ଘଣ୍ଟା ଲାଗୁଛି। 7 ଘଣ୍ଟା ନୁହେଁ, ୟୁନିଟ୍ସ ମାନିକି ଚଲ। ଆଉ 7 ୟୁନିଟ୍ର ଭ୍ୟାଲୁ ସେ କହିଦେଇଛି 6 ଘଣ୍ଟା ସାଙ୍ଗରେ ସମାନ। 7 ୟୁନିଟ୍ଟା 6 ଘଣ୍ଟା ସାଙ୍ଗରେ ସମାନ। ତ ମୋତେ ବତାଅ, ମୁଁ ଯେତେବେଳେ ଆକ୍ଚୁଆଲ ସ୍ପିଡ ଯେତେବେଳେ ଯାଉଥିଲି, ସିଏ ଏଇଠି ସେକେଣ୍ଡରେ କାଣା କହିଲା ଦେଖ। ରିଟର୍ନ ଆସିଲା ବେଳେ ସେ କହିଛି find the distance between the two places, ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ। ତ ମୁଇଁ କହିଲି କି ଗଲାବେଳେ ମୁଇଁ ଏଇଟାରେ ଗଲି, ଯଦି ଗଲାବେଳେ ଏଇଟାରେ ଗଲି ତ ମୋତେ ଏତିକି ଟାଇମ୍ ଲାଗୁଥିଲା ନା, ତ ମୁଇଁ ବାହାର କରି ଦେଖେ କି 4ର ଭ୍ୟାଲୁ କେତେ ହେବା। ଯଦି ତୁମେ କହିବ କି 7 ୟୁନିଟ୍ର ଭ୍ୟାଲୁ 6 ଆୱାର୍ସ ହେଲା, ତ 1 ୟୁନିଟ୍ର ଭ୍ୟାଲୁ କେତେ ହେବା? 1 ୟୁନିଟ୍ର ଭ୍ୟାଲୁ ହେବା 6/7 ଆୱାର୍ସ। ତ ସେଇ ହିସାବରେ ଗଲାବେଳେ ମୁଇଁ କେତେ ୟୁନିଟ୍ରେ ପହଞ୍ଚିଛି? 4 ୟୁନିଟ୍ରେ। ତ ତୁମେ କହିବ କି 4 ୟୁନିଟ୍ର ଭ୍ୟାଲୁ କେତେ ଆସବା? 4 ୟୁନିଟ୍ର ଭ୍ୟାଲୁ ହେଇଯିବା 6/7 ଇଣ୍ଟୁ 4 ଆୱାର୍ସ। ଏତିକି ହେବା କି ନାଇଁ ହୁଏ? ତ ତୁମେ କହିବ କି ମୋତେ ଗଲାବେଳେ ତାର ମାନେ ଏତିକି ହିଁ ଘଣ୍ଟା ଲାଗିଛି। ତ ଏଟା ମୁଇଁ ଜାଣିପାରିଲି ଟାଇମ୍। ଏଟା ମୁଇଁ କାଣା ଜାଣିପାରିଲି? ଟାଇମ୍ ଜାଣିପାରିଲି, ହେଲା ତ? ଯଦି ମୁଇଁ ଟାଇମ୍ ଜାଣିପାରୁଛି, ତ ମୋତେ ବତାଅ, ଡିଷ୍ଟାନ୍ସ ବାହାର କରବାର ଲାଗି ଆଉ ମୋତେ ସ୍ପିଡ୍ ଗିଭେନ୍ ଅଛି, ମୋତେ ସ୍ପିଡ୍ ଏଇଠି ଗିଭେନ୍ ଅଛି। ସ୍ପିଡ୍ ଗଲାବେଳେ ସ୍ପିଡ୍ କେତେ ଥିଲା? ଗଲାବେଳେ ସ୍ପିଡ୍ କେତେ ଥିଲା? ଗଲାବେଳେ ସ୍ପିଡ୍ ଥିଲା 180 କିଲୋମିଟର ପ୍ରତି ଘଣ୍ଟା, 180 କିଲୋମିଟର ପ୍ରତି ଘଣ୍ଟା। ଆସିଲା ବେଳେ 240 କିଲୋମିଟର ପ୍ରତି ଘଣ୍ଟା। ତ ତୁମେ କହିବ କି ମୁଇଁ ଗଲାବେଳେ ଦେଖୁଛି, ଗଲାବେଳେ ମୋତେ କେତେ ଟାଇମ୍ ଲାଗଲା? ଏତିକି ଟାଇମ୍ ଲାଗଲା। ତ ଟାଇମ୍ ଇଣ୍ଟୁ ଯଦି ସ୍ପିଡ୍ କରିବି ହେଲେ ନା ଡିଷ୍ଟାନ୍ସ ବାହାରବା। ଟାଇମ୍ ଇଣ୍ଟୁ ସ୍ପିଡ୍ କଲେ ନା ଡିଷ୍ଟାନ୍ସ ବାହାରବା। ତ ଇଏ ଆସିଲା ଟାଇମ୍ ଇଣ୍ଟୁ ସ୍ପିଡ୍ ମାନେ 180। ତ ତୁମେ ଦେଖ, ଏଇଠି ସଲ୍ଭ କରବା ଲାଗି ପଡ଼ବା 6 ଗୁଣନ 4 ବାଇ 7 ଗୁଣନ 180। ତ ଏଇ ଦୁଇଟାକେ ଯେତେବେଳେ ଗୁଣନ କରବ, ତ 6 ଚଉ 24, 24 ଗୁଣନ 180 ବାଇ 7। ତ ଇଏ ଆସୁଥିଲା କେତେ? 4320, 4320 ବାଇ 7। ତ ଆସବା କେତେ? 617.14 କିଲୋମିଟର। ସେଇ ଏକା ଜିନିଷ ହିଁ ବାହାରବା। ବୁଝିପାରିଲ କି ନାଇଁ ପାରିଲ? ବାକି ଏଟା ମୁଇଁ ରେସିଓ ମେଥଡ଼ରେ ପୁରା କରିକି ଚାଲିଲି। ବାକି ଦେଖ, ସବୁଠୁ ବେଶୀ ସ୍ପିଡ୍ କେନ୍ଟା ହଉଥିଲା ଫର୍ମୁଲା ହିସାବରେ, ହେଲା କି ନାଇଁ? ତ ଗୋଟେ ଗୋଟେ କ୍ୱେଶ୍ଚିନ୍ ଥିବା, ଇଏ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ହେଲା, ତ ମନରୁ କିଛି କ୍ୱେଶ୍ଚିନ୍ସ ନିଆ ହେଇନି, ହେଲା। ତ ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଆମେ ବୁଝିକି ଚାଲୁ। ସେକେଣ୍ଡ କ୍ୱେଶ୍ଚିନ୍ ଆମେ ଦେଖୁ, ହେଲା ତ? ତାର ପର କ୍ୱେଶ୍ଚିନ୍ ଦେଖ। ଏଠି କୁହାହେଇଛି, Ashok completed a journey in 7 hours. He traveled the first half of the journey at the speed of 24 km per hour and the second half of the journey at the speed of 32 km per hour. The distance of the journey is, କେତେ ଡିଷ୍ଟାନ୍ସ ଅଛି କୁହାଯାଇଛି ଜର୍ଣ୍ଣିରେ। ତ ଏଇଠି କୁହାହେଲା Ashok completed a journey in 7 hours. ତ ଟୋଟାଲ ଡିଷ୍ଟାନ୍ସଟାକେ ନା ସେ 7 ଘଣ୍ଟାରେ କଭର କରିଛି। ଟୋଟାଲ ଡିଷ୍ଟାନ୍ସଟାକେ ସେ 7 ଘଣ୍ଟାରେ କଭର କରିଛି। ତାର ମାନେ ମୁଁ ଏଠୁ ଜାଣିପାରିଲି ଏଟା ମୋତେ ଟୋଟାଲ ଟାଇମ୍ ମୋତେ ଗିଭେନ୍ ଅଛି। ତାପରେ second first half of the journey ମାନେ ଦେଖ, ଏଇଟା ଯଦି ଜର୍ଣ୍ଣି ଅଛି ନା, ଏଇଟା ପୁରା ଯଦି ଜର୍ଣ୍ଣି ଅଛି, ଏଇଟା ଯଦି ପୁରା ଜର୍ଣ୍ଣି ଅଛି, ତ ସିଏ କହିଲା ନା ସମାନ ଦୁଇ ଭାଗରେ ଡିଭାଇଡ୍ ହେଇଛି। ତ ଫାର୍ଷ୍ଟ ପାର୍ଟଟା ଗୋଟେ ଆଉ ସେକେଣ୍ଡ ପାର୍ଟଟା ଗୋଟେ। ମାନେ ମୁଇଁ କହୁଛି କି ଏଠି ନା ଡିଷ୍ଟାନ୍ସ ତ ଏଠି ଯେତିକି ଯାଇଛି, ଏଠି ବି ସେତିକି ଯାଇଛି, ତ ଡିଷ୍ଟାନ୍ସ ସମାନ ହିସାବରେ ମୁଇଁ ନେଇପାରିବି, ହେଲା ତ? ତ ସେ କହିଲା first half of the journey 24 kilometre ପ୍ରତି ଘଣ୍ଟାରେ ଗଲା, second half of the journey 32 kilometre ପ୍ରତି ଘଣ୍ଟାରେ ଗଲା। ତ total distance of the journey is, ତ ଟୋଟାଲ ଡିଷ୍ଟାନ୍ସ କେତେ? ମୁଇଁ ଦେଖେ ନା ଗୋଟେ ପାର୍ଟଟା କେତେ ରହିବା। ତ ଟୋଟାଲ ଡିଷ୍ଟାନ୍ସ ମୁଇଁ ଯଦି ମାନିକି ଚାଲ, ଇଏ ଏଇଠି ହିଁ ଯାଇତା, ଏଠୁ ହିଁ ରିଟର୍ନ ଆସି ଯାଇତା, ସେଇ କେସ୍ରେ ଡି ଇକ୍ୱାଲ୍ ଟୁ କାଣା ହେଇତା? ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ହେଇତା, ଫର୍ମୁଲା ଯଦି ଲଗେଇବି, speed 1 into speed 2 by speed 1 plus speed 2 into total time, into total time ହେଇତା କି ନାଇଁ ହେଇତା? ଏଇଟା ହେଇତା ନା ଫର୍ମୁଲାରେ। ତ ଚାଲ ପକାଅ। ତୁମେ କହିବ କି 24 ଗୁଣନ 32, 24 ଗୁଣନ 32 ବାଇ 24 ପ୍ଲସ୍ 32 ଆଉ ଇଣ୍ଟୁ ଟୋଟାଲ ଟାଇମ୍ କେତେ? 7। ଏଇଟା କାଟା ଛାଟା କରବ, ପୁରା ଆନ୍ସର ବାହାରିଯିବା। ତ ଦେଖ, ମୁଇଁ କାଣା କହୁଛି ବୁଝ। ଏଇ ଦୁଇଟା ମିଶିଲେ କେତେ ବା? ତମେ କହିବ କି ଉପରେ ଆସିଲା 24 ଗୁଣନ 32 ବାଇ ଆସିଲା 56 ଇଣ୍ଟୁ 7। ତ 7ରେ କାଟିବେଲେ 7 ଅଷ୍ଟା 56, 8ରେ କାଟିବେଲେ 8 ଚଉ 32, ଆଉ 24 ଚଉ ହେଲା 96। ତ ତୁମେ କହିବ କି 96 କିଲୋମିଟର। ତ 96 ଯେନ୍ କିଲୋମିଟର ବାହାରିଲା, ସେ 96 କିଲୋମିଟର ବାହାରିଲା, ଏଇଟା ବାହାରିଲା 96 କିଲୋମିଟର। ତ ତୁମେ କହିବ କି ଏଇ ପାର୍ଟଟା ବି ତ 96 କିଲୋମିଟର ଥିବା କଥା। ଆଉ 96 96 ମିଶିକି କେତେ ହେବା? 192। ତ ତୁମେ କହିବ କି 192 କିଲୋମିଟର ଥିଲା ଟୋଟାଲ ଡିଷ୍ଟାନ୍ସ। ଏତିକି କ୍ଲିୟର ହେଲା କି ହେଲାନି ମୋତେ ବତାଅ। ଏତିକି କ୍ଲିୟର ହେଲା ନା? ଯଦି ଏଇଟା ହେଲା, ଦେଖ, ଏଇଟା ଆମେ ଫର୍ମୁଲା ଲଗେଇଲା। ଏବେ ଆମେ ତାକେ ସେମ୍ ଜିନିଷଟାକେ ରେସିଓ ମେଥଡ଼ରେ ଆମେ କରବା ଷ୍ଟାର୍ଟ କରୁ। ସେମ୍ ଜିନିଷ ଆମେ ରେସିଓ ମେଥଡ଼ରେ କରବା ଷ୍ଟାର୍ଟ କରୁ ଆଉ ଦେଖମା ହେଉଛି କି ହେବାନି। ରେସିଓ ମେଥଡ଼ରେ ବି ହେବା, ବୁଝିଲା କି ନାଇଁ ହେଲା? ସେମ୍ କୋଶ୍ଚିନ୍ ଆମେ ଏବେ ରେସିଓରେ କର୍ମା। ଦେଖ, ଏଠି କୁହାଲା, ମୁଇଁ ଜାଣିଲି ଏଠି ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି। ଫାର୍ଷ୍ଟରେ ଯେତିକି ଦୂରିଆ ଗଲା, ସେକେଣ୍ଡ ବି ସେତିକି ଦୂରିଆ ଗଲା। ଆଉ ଆମର ଏଠି ଯେନ୍ ଡିଷ୍ଟାନ୍ସ ଆସବା ନା, ସିଏ ଫାର୍ଷ୍ଟ ହାଫ୍ ଆସବା। ତାର ମାନେ ଯାହା ଡିଷ୍ଟାନ୍ସ ବାହାରବା, ତାକେ ମୁଇଁ ଗୁଣନ 2 ବି କରବାର ଥିବା। ହେଲା ତ? ତ ତୁମେ କହିବ କି ଏଠି ଦୁଇଟା ସ୍ପିଡ୍ ଅଛି। ସ୍ପିଡ୍ ଦୁଇଟା କିଏ କିଏ? ଇଏ ଆସିଲା 24 ଆଉ 32। 24 ମାନେ 6ରେ କାଟିବେଲେ, ସରି, 4ରେ କାଟିବେଲେ 8ରେ କାଟେ, 8 ତିରି 24, 8 ଚଉ 32। ତ ତୁମେ କହିବ କି ସ୍ପିଡ୍ ହେଇଗଲା, ସ୍ପିଡ୍ର ରେସିଓ ହେଲା 3:4। ସ୍ପିଡ୍ର ରେସିଓ ହେଲା 3:4। ତ ମୋତେ ବତାଅ, ଟାଇମ୍ର ରେସିଓ 4:3 ହେବା କି? ଏଟା ଯଦି ସ୍ପିଡ୍ ହେଲା, ତ ବାକିଟା ତ ଆରଟା ଟାଇମ୍ ଥିବା ନା। ତ ଟାଇମ୍ ରେସିଓ କେତେ ହେବା? 4:3। ଆଉ 4:3 ମିଶିକି କେତେ ହେଲା? 7, 7 ୟୁନିଟ୍। ଆଉ 7 ୟୁନିଟ୍ର ଭ୍ୟାଲୁ ସେ କହିଦେଇଛି 7 ଘଣ୍ଟା। 7 ୟୁନିଟ୍ର ଭ୍ୟାଲୁ ସେ କହିଦେଇଛି 7 ଘଣ୍ଟା। ତାର ମାନେ 1 ୟୁନିଟ୍ର ଭ୍ୟାଲୁ 1 1 ଘଣ୍ଟା। 1 ୟୁନିଟ୍ର ଭ୍ୟାଲୁ 1 1 ଘଣ୍ଟା। 1 ୟୁନିଟ୍ର ଭ୍ୟାଲୁ ଯଦି 1 ଘଣ୍ଟା, ତ ବତାଅ 4 ୟୁନିଟ୍ର ଭ୍ୟାଲୁ କେତେ ଘଣ୍ଟା ବା? 4 ଘଣ୍ଟା। ତ ଗଲାବେଳେ ସ୍ପିଡ୍ କେତେ ଥିଲା? ଗଲାବେଳେ ସ୍ପିଡ୍ ଥିଲା 24। 24 କିଲୋମିଟର ପ୍ରତି ଘଣ୍ଟାରେ ଯାଇକି ଯଦି 4 ଘଣ୍ଟା ଗଲ, ତ ତୁମେ କେତେ ଦୂରିଆ ଯିବ? 24 ଗୁଣନ 4, 24 ଚଉ 96 କିଲୋମିଟର ଗଲ। କେତେ କିଲୋମିଟର ଗଲ? 96 କିଲୋମିଟର ଗଲ। ବୁଝିଲା କି ହେଲାନି? ଯଦି ତୁମେ କହିବ କି ଏଇ ସ୍ପିଡ଼ରେ ମୁଇଁ ଯାଇଥିଲି, ଏଇ ସ୍ପିଡ଼ରେ ଯାଇଥିଲେ ଇଏ କେତେ ଥିଲା? ଇଏ ଥିଲା 32, ଇଏ ଥିଲା 32 କିଲୋମିଟର ପ୍ରତି ଘଣ୍ଟା। 32 କିଲୋମିଟର ପ୍ରତି ଘଣ୍ଟାରେ ଯଦି ତୁମେ 3 ଘଣ୍ଟା ଯାଇଥିତ, କାହିଁକି ଏଟା ହେଲା 4ଟା 4 ଘଣ୍ଟା ସାଙ୍ଗରେ ସମାନ ହେଲା, 3ଟା 3 ଘଣ୍ଟା ସାଙ୍ଗରେ ସମାନ ହେଇଗଲା। କାହିଁକି 7ର ଭ୍ୟାଲୁ 7 ଘଣ୍ଟା ନା, ତ 1ର ଭ୍ୟାଲୁ 1 ଘଣ୍ଟା, 3ର ଭ୍ୟାଲୁ 3 ଘଣ୍ଟା, 4ର ଭ୍ୟାଲୁ 4 ଘଣ୍ଟା। ତ 32 କିଲୋମିଟର ପ୍ରତି ଘଣ୍ଟାରେ ଯାଇକି ଯଦି ମୁଇଁ 3 ଘଣ୍ଟା ଯାଇତି, ତେବେ ବି ମୁଇଁ କେତେ ଯାଇତି? 96। କେତେ ଯାଇତି? 32 ଗୁଣନ 3 ଯେ ସେଇ 96 କିଲୋମିଟର ଯାଇପାରିଥିତି, 96 କିଲୋମିଟର ଯାଇତି। ଏଇ ଦୁଇଟାକେ ମଲ୍ଟିପ୍ଲାଏ କର ନା, 32 ଗୁଣନ 3 96, 24 ଗୁଣନ 4 96। ହେଲା କି ହେଲା? ତ ତୁମେ କହିବ କି ଗୋଟେ ପାର୍ଟଟା ହେଲା 96। ଯଦି ଗୋଟେ ପାର୍ଟ 96 ହେଲା, ତ 96 ଗୁଣନ 2, ତ 192 ତୁମର ଆନ୍ସର ହେବା। କେତେ ହେବା? 192 ତୁମର ରାଇଟ୍ ଆନ୍ସର ହେଇଯିବା। କ୍ଲିୟର ହେଲା କି ହେଲା ନାହିଁ? ତ ତୁମେ ଦୁଇଟା ୱେରେ ଜାଣି ଶିଖ, ଗୋଟେ ଫର୍ମୁଲା ଲଗେଇକି ବି ଆଉ ଗୋଟେ ରେସିଓ ମେଥଡ଼ରେ। ରେସିଓ ମେଥଡ଼ ନା କୋଶ୍ଚିନ୍ ଦେଖିକି ଜାଣିପାରବ କି ମୁଇଁ କୋଶ୍ଚିନ୍ଟା ରେସିଓ ମେଥଡ଼ରେ କରିବି କି ଫର୍ମୁଲା ଲଗେଇବି। ହେଲା କି ନା ହେଲା? ନା କି ଏଇ କୋଶ୍ଚିନ୍ ଦେଖ, ଏଇ କୋଶ୍ଚିନ୍ ମୋତେ ଇଜି ଏଥିଲାଗି ହେଲା, କାହିଁକି 4 3 ମିଶିକି 7 ହେଇଗଲା ନା, ତ ମୁଇଁ କହିବି କି ମୁଇଁ ଡାଇରେକ୍ଟ ରେସିଓ ମେଥଡ଼ରେ ଲଗେଇବା ଷ୍ଟାର୍ଟ କରିବି। 4 3 ମିଶିକି 7 ହେଲା କି ହେଲାନି? 4 ଆଉ 3 ମିଶିକି 7 ହେଲା। 4 ଆଉ 3 ମିଶିକି 7 ହେଲା। ଯଦି 7 ହେଇଗଲା, ତ ମୁଇଁ ଡାଇରେକ୍ଟ କହିବି କି ମୁଇଁ ରେସିଓ ମେଥଡ଼ ନେବି, ବିଲକୁଲ ଫର୍ମୁଲା ପକାଏ ନାହିଁ। ହେଲା ତ? ତ ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖୁ। ଏଠି କୁହାଲା, a person went to a place at a speed of 20 km per hour and come back at a speed of 30 km per hour. During this journey, if the time taken is 2 hours, determine the distance that place. ଦେଖ, ଏଠି ବି ମୁଇଁ କାଣା କହୁଛି ବୁଝବା ଲାଗି ଟ୍ରାଏ କର। ଯଦି ସ୍ପିଡର ରେସିଓ ବନେଇବି, 2 ଆଉ 3, 3 2 ମିଶିକି 5, 5ର ଭ୍ୟାଲୁ 2 ଘଣ୍ଟା, 5ର ଭ୍ୟାଲୁ 2 ଘଣ୍ଟା, ତ 1ର ଭ୍ୟାଲୁ କେତେ? ଯାହା ବି ବାହାର କରିପାର। ଯଦି 5ର ଭ୍ୟାଲୁ 2 ଘଣ୍ଟା ହେଲା, 2 ଘଣ୍ଟା ମାନେ କେତେ କି? 6 ଦୁଗୁଣ 12, 120 ମିନିଟ୍। ତ 1ର ଭ୍ୟାଲୁ କେତେ ହେବା? 24 ମିନିଟ୍। ହେଲା କି ନାଇଁ କି? 1ର ଭ୍ୟାଲୁ କେତେ ହେଇଯିବା? 24 ମିନିଟ୍। ଯଦି 1ର ଭ୍ୟାଲୁ 24 ମିନିଟ୍ ହେଲା, ତ ମୋତେ ବତାଅ, ଦେଖ, ପୁରା ମାଇଣ୍ଡରେ କାଲକୁଲେଟ୍ ହେଇଯିବା। ବୁଝିଲା କି ନାଇଁ ହେଲା କି? ଏସବୁ କିଛି ଜିନିଷ ନାଇଁ ନ। ଦେଖ, ମୁଇଁ ବତାଉଛି, ଭଲସେ ବୁଝ, ମୁଇଁ ନିଜେ ହିଁ କରିଦେଉଛି ବୋଧେ। ଦେଖ, ଏଠି କୁହାହେଲା, a person went to a place at a speed of 20 kilometer per hour ଆଉ କମ୍ ବ୍ୟାକ୍ ହେଲା 30 କିଲୋମିଟର ପର ଆୱାରରେ। ସେଇ ଗୋଟେ ହିଁ ଜାଗା ଯାଇଛି। ଡ୍ୟୁରିଂ this journey E total time ହେଲା 2 ଘଣ୍ଟା। Determine the distance of that speed.
of that place. ତ ମୁଇଁ କହୁଛି କି ଫାର୍ଷ୍ଟ ମୁଇଁ ରେସିଓ ମେଥଡ଼ ଲଗାଉଛି। ରେସିଓ ମେଥଡ଼ ମୁଇଁ ଦୁଇଟାରେ ମୁଇଁ ବାହାର କରିପାରିବି ଜଲ୍ଦି ଜଲ୍ଦି। ରେସିଓ ମେଥଡ଼ ଲଗେଇଲି ତ ତୁମେ କହିବ କି ରେସିଓ ମେଥଡ଼ରେ ଫାର୍ଷ୍ଟର ସ୍ପିଡ଼ ଥିଲା 20 ଆଉ ସେକେଣ୍ଡର ସ୍ପିଡ଼ ହେଲା 30। ତ ସ୍ପିଡ଼ର ରେସିଓ ଯେତେବେଳେ ବନେଇବି, ସେ ତ 2:3 ଆସିବ। ଏଇଟା ହେଇଗଲା ସ୍ପିଡ଼ର। ଯଦି ହେଲା, ମୋତେ ବତାଅ ଟାଇମ୍ରେ କେତେ ହେବା? ତାର ତ ଉଲ୍ଟା ହେବା ନା, 3:2 ହେବା। ଆଉ ତୁମେ କହିବ କି ଦୁଇଟା ମିଶିକି ତ ତୁମକୁ ହେଲା 5 ୟୁନିଟ୍, 5 ଭାଗ। ବାକି ସିଏ ସେଟା କହିଦେଇଛି ସେଟା 2 ଘଣ୍ଟା ସାଙ୍ଗରେ ସମାନ, 2 ଘଣ୍ଟା ସାଙ୍ଗେ ସମାନ। ତ ମୁଇଁ 5ଟାକେ ହରଣ 2 କରିବି ତ ମୋତେ କମ୍ପ୍ଲେକ୍ସ ହେବା। ତାଠୁ ବେଟର୍ କି ମୁଇଁ କାଣା କରିବି କି ଇଏ ଯଦି 5 ଭାଗର ଭ୍ୟାଲୁ ହେଲା 2 ଘଣ୍ଟା, 2 ଘଣ୍ଟା ମାନେ କେତେ ମିନିଟ୍ ହେବା? 12, 6 ଦୁଗୁଣେ 12, 120 ମିନିଟ୍। ତ 5ରେ କେତେ ଗୁଣନ ହେଲେ 120 ହେବା? 24 ଗୁଣନ ହେଲେ, 24 ପଞ୍ଚା 120। ତାମାନେ ତୁମେ କହିବ କି ଏକ ଭାଗର ଭ୍ୟାଲୁ 24 ମିନିଟ୍। 24 ମିନିଟ୍ ମାନେ କେତେ କି? 24 ମିନିଟ୍ ମାନେ କେତେ ମୋତେ ବତାଅ। ତୁମେ ନିଜେ ଭାବ, 2/5। ବାକି ତୁମେ ଏଇଟା ଭାବ, 24 ତିରି ଇଏ ଆସିବା କେତେ? 72 ମିନିଟ୍। ଇଏ ଆସିଗଲା 72 ମିନିଟ୍, ହେଲା କି ନାହିଁ? ତ ତୁମେ କହିବ କି ଗଲାବେଳେ ତୁମେ 72 ମିନିଟ୍ରେ ପହଞ୍ଚି ଯାଇଛ। ସ୍ପିଡ଼ କେତେ ଅଛି? 20 କିଲୋମିଟର ପ୍ରତି ଘଣ୍ଟା, 20 କିଲୋମିଟର ପ୍ରତି ଘଣ୍ଟା। 72 ମିନିଟ୍ ମାନେ କେତେ କି? 60 ଏକେ 60 ଆଉ 12 ଆସିଲା ବାଇ 60। ତ ତୁମେ କହିବ କି 1 ହୋଲ୍ 1/5, 1.1 ବିଭକ୍ତ 5 ଘଣ୍ଟା ହେଲା। ତ ତୁମେ କହିବ କି ଦେଖ, ଏଇଠି ତୁମର ସ୍ପିଡ଼ ଅଛି 20 କିଲୋମିଟର ପ୍ରତି ଘଣ୍ଟାରେ, 20 କିଲୋମିଟର ପ୍ରତି ଘଣ୍ଟାରେ। ତ ଧ୍ୟାନ ସେ ବୁଝ, 1 ଘଣ୍ଟାରେ ତୁମେ କେତେ ଯିବ? 1 ଘଣ୍ଟାରେ ତୁମେ ପୁରା ପୁରା 20 କିଲୋମିଟର ଯିବ। 1 ଘଣ୍ଟାରେ ପୁରା ହିଁ 20 କିଲୋମିଟର ଯିବ। ବାକି 1 ଘଣ୍ଟାଟା ଯଦି 5 ଭାଗ କଲି ତ ଏକ ଭାଗରେ କେତେ ଯିବ? ତାର ମାନେ ତୁମେ କହିବ କି 5 ଭାଗରେ ମୁଇଁ 20 କିଲୋମିଟର ପୁରା ଯାଇପାରୁଥିଲି। ତ ଏଠି କେତେ ଗୁଣନ ହେଉଥିଲା? 4। ତାର ମାନେ ଏକ ଭାଗରେ ମୁଇଁ 4 କିଲୋମିଟର ଯାଇପାରିବି, ତ ଆଉ 4 କିଲୋମିଟର ଯିବି। ତ ତୁମେ କହିବ କି ଆନ୍ସର ହେବା 24 କିଲୋମିଟର। ଆନ୍ସର କେତେ ହେବା? 24 କିଲୋମିଟର। ଖାଲି ଭାବି ଶିଖ, ଛୋଟିଆ ଛୋଟିଆ ଜିନିଷ ଭାବି ଶିଖ ନା, କାଲକୁଲେସନରୁ ବହୁତ ବଞ୍ଚିଯିବ। ହେଲା କି ହେଲା ନାହିଁ? ଇଏ ହେଲା ରେସିଓ ମେଥଡ଼ରେ। ଚାଲ, ଯଦି ମୁଇଁ ଏବେ ଫର୍ମୁଲା ପକେଇକି କରିବି ତ ଫର୍ମୁଲାରେ ବି ବହୁତ ଜଲ୍ଦି ହେଇପାରବା। ହେଲା ତ? ଫର୍ମୁଲା ଯଦି ପକେଇବି, ଫର୍ମୁଲାରେ ବି ହେବା ବହୁତ ଜଲ୍ଦି ଜଲ୍ଦି। ଫର୍ମୁଲାରେ ବି ହେବା ନାଇଁ କାହିଁକି? ଦେଖ, ଯଦି ଏଇଠି ମୁଇଁ କହୁଛି କି ଦୁଇଟା ସ୍ପିଡ଼ ଦିଆହେଇଛି, ତୁମେ କହିବ କି speed 1 into speed 2, speed 1 into speed 2 by speed 1 plus speed 2, ଦୁଇଟାକେ ମିଶେଇ ଦେଲେ 50 ଗୁଣନ ଟୋଟାଲ ଟାଇମ୍ ଟେକେନ୍ ହେଲା 2। ଏତିକି ହେଲା କି ହେଲା? 50ରେ କାଟିଦେଲେ 50 2 ଗୁଣେ 100 ହେଲା, 3 ଦୁଗୁଣେ 6, 6 ଦୁଗୁଣେ 12, 12 ଦୁଗୁଣେ 24, ତ 24 ଆନ୍ସର ହେଲା କି ହେଲା ନାହିଁ? ଦେଖ, ଏଠି ଫର୍ମୁଲା ବେଶୀ ଜଲ୍ଦି କାମ କଲା, ହେଲା ନା? ତ କୋଶ୍ଚିନ୍ ଉପରେ ଡିପେଣ୍ଡ କରେ କି ମୁଇଁ କୋଶ୍ଚିନ୍ଟାକେ ରେସିଓ ମେଥଡ଼ରେ ଜଲ୍ଦି କରିବି କି ଫର୍ମୁଲା ମେଥଡ଼ରେ ଜଲ୍ଦି କରିବି। ହେଲା କି ହେଲା ନାହିଁ? ଦୁଇଟା ଆପ୍ରୋଚ୍ ଅଛି, ତୁମେ ଯେନ୍ଟା କରୁଛ କର। ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯାଅ। ଦେଖ, ଏଠି କହୁଛି, with an average speed of 42 km per hour, a train reach its destination in time. If it moves with an average speed of 14 km per hour, ତ late by 35 minutes. ଏଠି କାଣା କ୍ୱେଶ୍ଚିନ୍ ଦିଆଲା? ଲେଟ୍ ବାଇ 35 ମିନିଟ୍ସ। ମାନେ ଏବେ ନା ତୁମକେ ଏଠି ଟୋଟାଲ ଟାଇମ୍ ଦିଆ ହେଇନି, ଏବେ ତୁମକେ ଦିଆଗଲା ଟାଇମ୍ର ଡିଫରେନ୍ସ, ଟାଇମ୍ ଡିଫରେନ୍ସ ଦିଆଗଲା, ଟାଇମ୍ ଡିଫରେନ୍ସ ଦିଆଗଲା। ହେଲା କି ନାଇଁ? ଏବେ କାଣା ଦିଆହେଇଛି ତୁମକେ? ଟାଇମ୍ ଡିଫରେନ୍ସ ଦିଆହେଇଛି। ଓଡ଼ିଆ ବିଲକୁଲ ଦେଖ ନାଇଁ, ଓଡ଼ିଆର ଭୁଲ ଭୁଲ ଲେଖା ହେଇଛି, ହେଲା କି ନାଇଁ? ଓଡ଼ିଆ ସବୁ ବିଲକୁଲ ବି ଦେଖ ନାଇଁ ସବୁ, ତ ଟ୍ରାନ୍ସଲେଟ୍ କରା ହିଁ ହେଇନାଇଁ, ତ ଆଗରୁ ଯାହା ଥିଲା ସେଟା କପି ପେଷ୍ଟ ରହିଯାଇଛି, ହେଲା କି ନାଇଁ? ସେଟାକେ ଦେଖ ନାଇଁ, ଇଂଲିଶ ଦେଖ। ବାକି ଆଗରେ ଆଗରେ କୋଶ୍ଚିନ୍ ଅଛି ଯେନ୍ଟାକି ସବୁ ଓଡ଼ିଆ ହେଇଛି, ହେଲା। ତ ଏଠି ହେଇଗଲା ଟାଇମ୍ ଡିଫରେନ୍ସ। ମୋତେ ଏଠି ଗିଭେନ୍ ଦେଲା ଟାଇମ୍ ଡିଫରେନ୍ସ ଆଉ ଡିଷ୍ଟାନ୍ସ ସମାନ ଅଛି। ଏଇ କେସ୍ରେ ମୁଇଁ ଜାଣିଲି ଡିଷ୍ଟାନ୍ସ ସମାନ ଅଛି, ଡିଷ୍ଟାନ୍ସ ସେମ୍ ଅଛି। ବାକି ଗିଭେନ୍ ମୋତେ କାଣା ଅଛି? ଗିଭେନ୍ ଅଛି ସ୍ପିଡ୍ 1, ସ୍ପିଡ୍ 2 ଆଉ ଟାଇମ୍ର ଡିଫରେନ୍ସ ଗିଭେନ୍ ଅଛି, ଟାଇମ୍ ଡିଫରେନ୍ସ ଗିଭେନ୍ ଅଛି। ଆଗ କେସ୍ଟାରେ ଆଗରୁ ଯେନ୍ ଆମେ ସବୁ କୋଶ୍ଚିନ୍ସ କଲା, ଯେନ୍ଟାକି ଏଇ ସବୁ କୋଶ୍ଚିନ୍, ଏଇଠି ମୋତେ ଟୋଟାଲ ଟାଇମ୍ ଗିଭେନ୍ ଥିଲା। ଦେଖ, if the time taken is 2 hours, ମାନେ ଟୋଟାଲରେ 2 ଘଣ୍ଟା। ଏଠି ମୋତେ ଥିଲା ଟୋଟାଲ ଟାଇମ୍ ଗିଭେନ୍ ଥିଲା, ଟୋଟାଲ ଟାଇମ୍ ଏଠି ମୋତେ ଦିଆହେଉଥିଲା, ଟୋଟାଲ ଟାଇମ୍ ପୁରା ଏତିକି ଟାଇମ୍ ଲାଗିଗଲା ଯିବା ଆସିବାରେ। ବାକି ଏଇଠି ଏବେ କୁହାଗଲା କି ଟାଇମ୍ର ଡିଫରେନ୍ସ ଦିଆହେଉଛି, ତୁମେ ଯିବା ଆସିବା ଭିତରେ ଏତିକିର ବ୍ୟବଧାନ ରହିଲା, ଏଇଟା କୁହାଯିବା। ବୁଝିଲା କି ହେଲା ନାହିଁ? କୋଶ୍ଚିନ୍ ଦେଖ, ବୁଝ ଭଲସେ। ଲେଖା ହେଇଛି, with an average speed of 42 km per hour, a train reaches its destination in time. ଯଦି ଗୋଟେ ଟ୍ରେନ୍ 42 କିଲୋମିଟର ପ୍ରତି ଘଣ୍ଟାରେ ଯାଏ, ତେବେ ତାର ମାନେ ଯାହା ବି ମାନେ ପହଞ୍ଚିବାର ଜାଗା ଅଛି, ହେଲା କି ନାଇଁ ହେଲା, ଯାତ୍ରାସ୍ଥଳୀ ଯାହା ବି ଅଛି, ତ ତୁମେ ସେଇଠି ପୁରା ଅନ୍ ଟାଇମ୍ରେ ପହଞ୍ଚି ଯାଉଛ। ବାକି ଯଦି 14 କିଲୋମିଟର ପ୍ରତି ଘଣ୍ଟାରେ ଗଲ ତ ତୁମେ ଲେଟ୍ ହେଇଯାଉଛ 35 ମିନିଟ୍ରେ। ଯଦି ତୁମର ସ୍ପିଡଟା 14 କିଲୋମିଟର ପର ଆୱାରରେ ଗଲା ତ ତୁମେ ଲେଟ୍ ହେଇଗଲ କେତେ? 35 ମିନିଟ୍ରେ। ଲେନ୍ଥ ଅଫ୍ the journey ପଚାରିଛି, ତ ଟୋଟାଲ ଡିଷ୍ଟାନ୍ସ ମୋତେ ମାଗିଛି। ତ ଏଇ କେସ୍ରେ ବି ଆମେ ଫର୍ମୁଲା ଦେଖମା। ଏଇଠି ଆମର ଦିଆହେଇଛି ସ୍ପିଡ୍ 1 ଗିଭେନ୍ ଅଛି, ସ୍ପିଡ୍ 2 ଗିଭେନ୍ ଅଛି, ହେଲା ତ? ଆଉ ମୋତେ ଏଇଠି ଟାଇମ୍ ଡିଫରେନ୍ସ ଗିଭେନ୍ ଅଛି, ଟାଇମ୍ ଡିଫରେନ୍ସ ଗିଭେନ୍ ଅଛି। ଆଉ ମୋତେ ମାଗିଛି ଡିଷ୍ଟାନ୍ସ ବାହାର କରିକି ବତାଅ। ଏଠି ମୋତେ ମାଗିଛି ଡିଷ୍ଟାନ୍ସ ବାହାର କରିକି ବତାଅ କି କେତେ ହେବା। ବାକି ଏଠି ମୁଇଁ ଜାଣିଛି କି ଏଇ କେସ୍ରେ, ଏଇ ଟୋଟାଲ କେସ୍ଟାରେ ତ ଡିଷ୍ଟାନ୍ସ ସେମ୍ ଅଛି, ମାନେ ଗଲାବେଳେ ଯେତିକି ଡିଷ୍ଟାନ୍ସ, ଯଦି ସିଏ ଏମିତି କେସ୍ରେ ଯାଇଥିତା, ଯଦି ଲେଖା ହେଇଛି ଦେଖ, ଇଫ୍ ଯଦି ସେଇ ଟ୍ରେନ୍ 14 କିଲୋମିଟର ପ୍ରତି ଘଣ୍ଟାରେ ଯାଇଥାନ୍ତା, ଦେନ୍ 35 ମିନିଟ୍ର ଲେଟ୍ ହେଇଥାନ୍ତା। ଏଇଟା ମୋତେ କୁହାହେଇଛି, ବୁଝିଲା କି ନାଇଁ କି? ମାନେ ଯଦି କରିକି କେସ୍ କରାହେଇଛି, ତ ତୁମେ କହିବ କି ଏଇଠି ସମାନ ହିଁ ତ ଡିଷ୍ଟାନ୍ସ ଅଛି। ଯଦି ସେହି ଜାଗାକେ 14 କିଲୋମିଟର ପ୍ରତି ଘଣ୍ଟାରେ ଯାଇତା ତ ଏତିକି ଲେଟ୍ରେ ଆସିତା। ତ ଡିଷ୍ଟାନ୍ସ ସମାନ ଅଛି କି ନାହିଁ? ଡିଷ୍ଟାନ୍ସ ପୁରା ସମାନ ଅଛି। ତ ଡିଷ୍ଟାନ୍ସ ସମାନ ଥିଲେ ଆମେ ଫର୍ମୁଲା କେନ୍ତା ବାହାର କର୍ମା, ଧ୍ୟାନ ସେ ବୁଝୁଥା। ତୁମେ କହିବ କି ଏଇଟା ଗୋଟେ ଜାଗା ଥିଲା ଆଉ ଏଇଟା ଗୋଟେ ଜାଗା ଥିଲା। ଫର୍ମୁଲା ଚିତ୍ର ମୁଁ ବତାଉଛି, ବହୁତ ଭଲସେ ବୁଝ। ଏଇଟା ଟୋଟାଲ ଡିଷ୍ଟାନ୍ସ ଥିଲା ଯେନ୍ଟା ଟ୍ରେନ୍ କଭର କରୁଥିଲା, ହେଲା। ତାର ବାକି ଗଲାବେଳେ ଗୋଟେ ସ୍ପିଡ୍ ଥିଲା, ମନେ କଲ ଗଲାବେଳେ ସ୍ପିଡ୍ ଥିଲା x kilometre ପ୍ରତି ଘଣ୍ଟା, ଆଉ ଆସିଲା ବେଳେ ଆଉ ଗୋଟେ ସ୍ପିଡ୍ ଅଛି, ଆଉ ସ୍ପିଡ୍ ହେଲା y kilometre ପ୍ରତି ଘଣ୍ଟା। ମାନିକି ଚାଲ, ଦୁଇଟା ଅଲଗା ଅଲଗା ସ୍ପିଡ୍ରେ ଯିବା ଆସିବା କଲା ବୋଲି ନା ଟାଇମ୍ର ଡିଫରେନ୍ସ ହେଲା। ଯଦି ସିଏ ଆଗରୁ କହିଥିଲା ଏଠି 35 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି ଫାଷ୍ଟ, ସରି, 42 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି, ସେକେଣ୍ଡ କେସ୍ରେ ବି ଯଦି 42 କିଲୋମିଟର ପ୍ରତି ଘଣ୍ଟାରେ ଯାଇତା ତ ପୁରା ଟାଇମ୍ରେ ହିଁ ତ ପହଞ୍ଚିତା। କୋଶ୍ଚିନ୍ ତ କେବେ ଏନ୍ତା ବନି ନାଇଥିତା, ହେଲା କି ନାଇଁ? ତ ଦେଖ, ଏଇଟା ହେଲା ଆଉ ଏଇଟା ହେଲା ଡିଷ୍ଟାନ୍ସ। ବାକି ସେ ଏଠି କହିଲା କି ଫାଷ୍ଟରେ ଗଲାବେଳେ ନା ମାନିକି ଚାଲ ତମକେ ନା ଏ ଟାଇମ୍ ଲାଗୁଥିଲା, ଏ ଟାଇମ୍ ଲାଗୁଥିଲା, ଫାଷ୍ଟରେ ତମେ ଗୋଟେ ଟାଇମ୍ ଲାଗୁଥିଲା। ବାକି ସେକେଣ୍ଡ କେସ୍ରେ ଗଲାବେଳେ ତୁମେ କହିବ କି ଏ ସାଙ୍ଗରେ ନା ଆହୁରି ଟି ଟାଇମ୍ ଅଧିକା ଲାଗୁଥିଲା, ଏ ସାଙ୍ଗରେ ଆହୁରି ଟି ଟାଇମ୍। ଜଷ୍ଟ ଏକ୍ଜାମ୍ପଲ୍ ଯଦି ମୁଁ ବତେଇବାର ଲାଗି ଚାହିଁବି, ତୁମେ କହିବ କି ମୋତେ ଗଲାବେଳେ 5 ଘଣ୍ଟା ଲାଗୁଥିଲା, ବାକି ସ୍ପିଡ୍ ଯେହେତୁ କମଲା ତ ମୋତେ 7 ଘଣ୍ଟା ଲାଗିଗଲା, ମୋତେ 7 ଘଣ୍ଟା ଲାଗିଗଲା। ତ ତୁମେ କହିବ ନା 5ରେ 2 ମିଶେଇକି 7 ହେଲା। ବା ତୁମେ ସେଇ କୋଶ୍ଚିନ୍ଟାକେ ଘଣ୍ଟାରେ ନାଇଁ ପ୍ରକାଶ କରିକି ତୁମେ ଏଟା ବି କହିପାରବ କି ଗଲାବେଳେ ମୋତେ ଯେତିକି ସମୟ ଲାଗିଥିଲା, ଫେରିଲା ବେଳେ ସ୍ପିଡ଼ଟା କମେଇଲି ବୋଲି ମୋର ଆଉ 2 ଘଣ୍ଟା ଅଧିକା ସମୟ ନେଲି, ଏଇଟା ବି ତ କହି ହେଇତା। ତ ଏଇଠି ତୁମର ଯେନ୍ ଟାଇମ୍ର ଡିଫରେନ୍ସ ଆସୁଛି ସିଏ ହେଲା ଟି ବା 2, ବୁଝିହେଲା କି ହେଲା ନାହିଁ? ତ ତୁମେ ଦେଖ, ତାର ମାନେ ମୁଇଁ ଏଇଠୁ କହିବି, ମୁଇଁ ଯେତେବେଳେ 2 କେତେବେଳେ ବାହାର କରିପାରିବି, ମୋତେ ଟାଇମ୍ ଡିଫରେନ୍ସ ଗିଭେନ୍ ଅଛି ନା, ମୋତେ ଟାଇମ୍ର ଡିଫରେନ୍ସ ଗିଭେନ୍ ଅଛି, ତ 2ଟା ମୋତେ ଗିଭେନ୍ ଅଛି। ତ ମୁଇଁ ଯେତେବେଳେ 7ରୁ 5 ମାଇନସ୍ କରିବି ହେଲେ ନା 2 ବାହାରବା। ଆରେ 7ରୁ 5 ମାଇନସ୍ କଲେ ତେବେ ନା 2 ବାହାର କରିପାରିବି। ମୋତେ ଯଦି ଏଇ ଜିନିଷଟା ଗିଭେନ୍ ଅଛି, ଏଇଟା ମୁଇଁ କେନ୍ତା ବାହାର କରିପାରିବି? 7 ମାଇନସ୍ 5, ତାମାନେ ତୁମେ କହିବ କି ଟାଇମ୍ ଯେନ୍ଟା ବେଶୀ ଲାଗିଛି ମାଇନସ୍ ଟାଇମ୍, ମାନେ ଟାଇମ୍ 2 ମାଇନସ୍ ଟାଇମ୍ 1, ଏଇଟା ଯେତେବେଳେ ମାଇନସ୍ କରିବି ତ ଟାଇମ୍ର ଡିଫରେନ୍ସ ପାଇବି, ଯେନ୍ଟାକି ଡେଲ୍ ଟିରେ ଲେଖା ହୁଏ। ବୁଝିଲା କି ହେଲା ନାହିଁ? ତ ଦେଖ, ଫାର୍ଷ୍ଟ ମୁଇଁ କହିବି କି ଟାଇମ୍ 2, ସେକେଣ୍ଡ ଟାଇମ୍ରେ ଟାଇମ୍ ଏଟା ନେଇଯିବି ଟାଇମ୍ 1, ଏଟାକେ ନେଇଗଲି ଟାଇମ୍ 2। ଟାଇମ୍ କେନ୍ତା ବାହାରବା? ଟାଇମ୍ ବାହାରବା ଡିଷ୍ଟାନ୍ସ ବାଇ ସ୍ପିଡ୍ ହେଲେ, ଡିଷ୍ଟାନ୍ସ ବାଇ ସ୍ପିଡ୍ ହେଲେ ଟାଇମ୍ ବାହାରେ, ହେଲା ତ? ତ ତୁମେ କହିବ କି ରିଟର୍ନ ଆସିଲା ବେଳେ ବେଶୀ ଟାଇମ୍ ନେଇଛି, ତ ରିଟର୍ନ ଆସିଲା ବେଳେ ତୁମେ ଡି ଡିଷ୍ଟାନ୍ସ କଭର କରିଛ, ବାକି ତୁମର ସ୍ପିଡ୍ ଅଛି ୱାଇ, ତ ଡି ବାଇ ୱାଇ କରିବି ହେଲେ ଟାଇମ୍ ବାହାରବା। ତ ମାଇନସ୍ ଏଇଠୁ ଆସବା କେତେ? ଡି ବାଇ ଏକ୍ସ କଲେ ଆଉ ଗୋଟେ ଟାଇମ୍ ବାହାରିଲା। ଆଉ ଦୁଇଟାର ଯେତେବେଳେ ଟାଇମ୍ର ମାଇନସ୍ କରିବି ସେତେବେଳେ ଟାଇମ୍ର ଡିଫରେନ୍ସ ବାହାରବା, ମାନେ ଡେଲ୍ ଟିଟା ବାହାରିଯିବା। ବୁଝିପାରିଲ କି ନାଇଁ ପାରିଲ? ତ ଏଇଠୁ ହେଲା ଡେଲ୍ ଟି ମାନେ ହେଲା ଟାଇମ୍ ଡିଫରେନ୍ସ। ଯେତେବେଳେ ୟାକେ ସଲ୍ଭ କରିବି ତ ତଳେ ଆସିଯିବା ଏକ୍ସ ୱାଇ, ଆଉ ଉପରେ ଏଇଠି ଫାର୍ଷ୍ଟରେ ଡି ବାହାରେ ଆସିଯିବା କମନ୍, ଇଏ ଏକ୍ସ ଇଆଡ଼େ ଆସିକି ଗୁଣନ ହେବା ଆଉ ମାଇନସ୍ ୱାଇ ଆସିଲା, ଇକ୍ୱାଲ୍ ଟୁ ଆସିଲା ଡେଲ୍ ଟି, ଇକ୍ୱାଲ୍ ଟୁ ଆସିଲା ଡେଲ୍ ଟି। ତ ମୋତେ ଦରକାର ଖାଲି ଡିଷ୍ଟାନ୍ସ, ମୋତେ ଦରକାର ଖାଲି ଡିଷ୍ଟାନ୍ସ। ତ ମୁଇଁ ଏଇ ପାର୍ଟଟା ଛାଡ଼ିକି ଏଇ ସବୁ ନା ଆର ଆଡ଼େ ନେଇଯିବି। ତ ତୁମେ କହିବ କି ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ହେବା, ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ହେବା x into y by x minus y into del t। ଆଉ ଏଇଟା ହେଇଗଲା ତୁମର ଫର୍ମୁଲା, ଏଇଟା ହେଇଗଲା ଡାଇରେକ୍ଟ ଫର୍ମୁଲା। ଦୁଇଟା ହିଁ ଫର୍ମୁଲା ଅଛି ଡିଷ୍ଟାନ୍ସ ବାହାର କରବାର ଲାଗି, ଗୋଟେ ଯେତେବେଳେ ଟୋଟାଲ ଟାଇମ୍ ଦିଆହେଇଥିବା ଆଉ ଗୋଟେ ଯେତେବେଳେ ଟାଇମ୍ ଡିଫରେନ୍ସ ଦିଆହେଇଥିବା। ହେଲା କି ହେଲା ନାହିଁ? ଏଇସବୁ ଆମେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ରେ ବି ୟୁଜ୍ କର୍ମା, ବହୁତ ଧ୍ୟାନ ସେ ବୁଝୁ ତ, ହେଲା କି ନାହିଁ? ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ହେଲା x into y by x minus y into del t, x into y by x minus y into del t। ମାନେ ହେଲା ଯେତେବେଳେ ଡିଷ୍ଟାନ୍ସ ଟାଇମ୍ ଡିଫରେନ୍ସ ଗିଭେନ୍ ଥିବା, ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ଡାଇରେକ୍ଟ ମୁଇଁ ଫର୍ମୁଲା ଲେଖିପାରିବି। ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କେତେ ହେବା? ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ହେଇଯିବା speed 1 into speed 2 by Speed 1 minus speed 2 ବା ତାଙ୍କର ଡିଫରେନ୍ସ ଖାଲି ସ୍ପିଡ୍ 1 ମାଇନସ୍ ସ୍ପିଡ୍ 2, ଯିଏ ଯେତିକି ବଡ଼ ଅଛି ବଡ଼ରୁ ସାନ, ଆଉ ଇଏ ସବୁବେଳେ ପଜିଟିଭ ନମ୍ବରରେ ଲେଖବାର ଅଛି, ଡିଫରେନ୍ସ ହିଁ ଲେଖବାର ଅଛି, ଡିଫରେନ୍ସ ବିଟୱିନ୍ ଦ ସ୍ପିଡ୍ସ, ହେଲା ତ? Into time difference, into time difference ବା ଡେଲ୍ ଟି। ଏଇଟା ହେଇଗଲା ତୁମର ଫର୍ମୁଲା, ଏଇଟା ହେଇଗଲା ତୁମର ଫର୍ମୁଲା, ହେଲା କି ନାଇଁ କି? ବୁଝିପାରିଲ ତ? ଏଇ ଫର୍ମୁଲା ଆମେ ପୁଟ୍ କର୍ମା ଆଉ ଆମର ଆନ୍ସର ବାହାରବା। ଦେଖ, ଏଠି କାଣା କୁହାଯାଇଛି? With an average speed of 42 km per hour, a train reaches its destination in time. If it moves with an average speed of 14 km per hour, it is late by 35 minutes. ମାନେ ଏଇଟା କୁହା ଲାଗି ମତେ ଦୁଇଟା, ଫାଷ୍ଟ ତ ଦେଖ, ସିଧା ସିଧା ବୁଝି ଯାଅ, ଦୁଇଟା ସ୍ପିଡ ଗିଭେନ୍ ହେଲା, ଟାଇମ୍ ଡିଫରେନ୍ସ ଦେଇଛି, ମତେ ମାଗିଛି ଡିଷ୍ଟାନ୍ସ। ତ ଡିଷ୍ଟାନ୍ସ ବାହାର କରବାର ଲାଗି ଫର୍ମୁଲା ହେଲା, ଯେତେବେଳେ ଟାଇମ୍ ଡିଫରେନ୍ସ ଦିଆ ହେଇଥିବା, speed 1 into speed 2 by speed 1 minus speed 2 into del t। Del t ମାନେ 35 ମିନିଟ୍ ଦିଆହେଇଛି, ବାକି ମିନିଟ୍ଟାକେ ମୋତେ ଘଣ୍ଟାରେ ପ୍ରକାଶ କରବା ଲାଗି ପଡ଼ବା, କାହିଁକି ଏମାନେ ସବୁ କିଲୋମିଟର ପ୍ରତି ଘଣ୍ଟାରେ ଅଛନ୍। ଏମାନେ ସବୁ କାହିଁରେ ଅଛନ୍? କିଲୋମିଟର ପ୍ରତି ଘଣ୍ଟାରେ ସବୁ ସ୍ପିଡ୍ ଅଛନ୍, ତ ସେଥିଲାଗି ବାଇ 60, ହେଲା କି ନାଇଁ? ତ ଏସବୁକେ ସଲ୍ଭ କରିବେ କେତେ ହେବା? 42 into 14 by 28 into 35 by 60, ହେଲା ତ? ଏଇଟା ସଲ୍ଭ କଲେ ଏଇଟା ବାହାରବା। ତ ଦେଖ, ମୁଇଁ ଏଖେନ୍ ସଲ୍ଭ କରି କରି ଚାଲୁଛି। 35 7ରେ କାଟିବେଲେ 7 ପଞ୍ଚା 35, 7ରେ କାଟିବେଲେ 7 ଚଉ 28। ଏଠି ଯଦି 6ରେ କାଟିଲେ 6 ସତ୍ତା 42। ଏତିକି ହେଲା କି ନାଇଁ ହେଲା? ହେଲା ନା? ତାରପରେ ଆଉ କାହିଁ କାଟି ପାରବି? ହଁ, ଏତ୍କି ଥାଉ, ହେଲା ତ? ଆଉ ଯଦି 2ରେ କାଟିବି ହେଲେ 2 ଦୁଗୁଣେ 4 ଆଉ 2 ସତ୍ତା 14। ତ ସେଇ ଆସିଲା 7 ସତ୍ତା 49, 49 into 5 by 20, ଲାଗି ନାଇଁ ଲାଗି? ତ 50 ଗୁଣନ 5 ତାହେଲେ କେତେ ତା? 50 ଗୁଣନ 5 250, 5 25, 250ରୁ ଗୋଟେ ମାଇନସ୍ ହେଇଯିବା। ତ ତୁମେ କହିବ କି 245 ଆଉ ବାଇ 20। ଆଉ 245ର ଅଧା କେତେ ହେବା? 12 ଦୁଗୁଣେ 24, 2.5। ବାକି ବାଇ 10 ବି ଅଛି, ବାଇ 10 ଅଛି ବୋଲିକି ଦଶମିକ ସଂଖ୍ୟା ଇଆଡ଼େ ବି ଆସିଯିବା। ତ ଇଏ ଆସବା 12.25, 12.25। ତୁମର ଆନ୍ସର ହେଇଯିବା 12.25, ଅପସନ୍ ଏ ତୁମର ରାଇଟ୍ ଆନ୍ସର ହେଇଯିବା। ଏତିକି ହେଇପାରିଲା କି ହେଲା ନାଇଁ? ଦେଖ, ଫର୍ମୁଲା ଲଗେଇଲେ ଆମେ କରିପାରିଲା। ଏବେ ଖାଲି ଫର୍ମୁଲାରେ ହେବା କି ନାଇଁ, ଆମେ ଏଟାକେ ନା ରେସିଓ ମେଥଡ଼ରେ ବି କରିପାରମା। ଆମେ ଏଟା ନା ରେସିଓ ମେଥଡ଼ରେ ବି କରିପାରମା। ଦେଖ, ରେସିଓ ମେଥଡ଼ ଆମେ କେନ୍ତା କର୍ମା? ରେସିଓ ମେଥଡ଼ରେ ବି ଆନ୍ସର ବାହାରବା, କିଛି ବଡ଼ ଜିନିଷ ନାଇଁ ନ, ରେସିଓ ମେଥଡ଼ରେ ବି ଆନ୍ସର ବାହାରବା, ହେଲା ତ? ତୁମେ ସବୁ ମେଥଡ଼ ଜାଣ, କାହିଁକି ଏକ୍ଜାମ୍ରେ ନା କୋଶ୍ଚିନ୍ ଉପରେ ଡିପେଣ୍ଡ କରିକି ମୋର ଆପ୍ରୋଚ୍ କେନ୍ତା ରହିବା, ହେଲା କି ନାଇଁ? ଖାଲି ଗୋଟେ ଆପ୍ରୋଚ୍ ଶିଖିକି ଜାଣିଲେ ନାଇଁ ହୁଏ, ତୁମେ ସ୍ଲୋ ହେଇଯିବ, ହେଲା କି ନାଇଁ ହେଲା? ଦେଖ, ମୁଇଁ ଯଦି ଏଇଟା ରେସିଓ ମେଥଡ଼ରେ ଏବେ କରିବି, ଏବେ ମୁଇଁ ମେଥଡ଼ରେ କରିବି ରେସିଓ ମେଥଡ଼ରେ, ଏଟାକେ ରେସିଓ ହିସାବରେ କରବାର୍ ଲାଗି ଚାହିଁବି। ତୁମେ କହିବ କି ସ୍ପିଡ଼ର ରେସିଓ କେତେ ହେବା? 14ରେ କାଟିବି ହେଲେ ଇଏ ଥିଲା 42 ଆଉ ଆରଟା ଥିଲା 14। 14ରେ କାଟିବି ହେଲେ 14 ତିରି 42 ଆଉ 14 ଏକେ 14। ଏଠି ଥିଲା ନା 42 କିଲୋମିଟର ପ୍ରତି ଘଣ୍ଟା, ଆଉ ଏଠି ଥିଲା 14 କିଲୋମିଟର ପ୍ରତି ଘଣ୍ଟା। ରେସିଓ ବନେଇଲେ କେତେ ହେବା କି? 14 ତିରି 42 ହେବା କି ନାଇଁ ହେବେ? ହେଲା ତ? ତ ସ୍ପିଡ୍ ଯଦି ଏଇଟା ହେଲା, ତ ୟାର ଉଲ୍ଟାଟା ବା ଟାଇମ୍। ତ ଟାଇମ୍ରେ ହେଇଯିବା, ତମେ ଆଗରୁ ଯେନ୍ଟା ତମେ 1ରେ ପହଞ୍ଚି ଯାଉଥିଲ ନା, ଏବେ ତମେ ସେଟା 3ରେ ପହଞ୍ଚିଲ। ତ ତମର ହିସାବରେ ଡିଫରେନ୍ସ କେତେ ଆସିଲା କି? ତମର ହିସାବରେ ଡିଫରେନ୍ସ ଆସିଲା 2 ୟୁନିଟ୍ର। ତମର ହିସାବରେ ଡିଫରେନ୍ସ ଆସିଗଲା 2 ୟୁନିଟ୍ର। କେତେ ୟୁନିଟ୍ର? 2 ୟୁନିଟ୍ର ଗେପ୍ ଆସିଲା। ମାନେ ଆଗରୁ ତମେ ଯଦି 1 ଘଣ୍ଟାରେ ପହଞ୍ଚୁଥିଲ, ଏବେ 3 ଘଣ୍ଟାରେ ପହଞ୍ଚିଲ, ତ ତମର ହିସାବରେ ତମେ 2 ଘଣ୍ଟାର ବ୍ୟବଧାନ ହେଲା। ବାକି ତମର ହିସାବରେ ଯେନ୍ଟା ଦୁଇ ଭାଗର ବ୍ୟବଧାନ ହେଲା, ସେଇଟା କୋଶ୍ଚିନ୍ରେ କହିଛି କି ଇଏ 35 ମିନିଟ୍ ସାଙ୍ଗରେ ସମାନ, ଇଏ 35 ମିନିଟ୍ ସାଙ୍ଗରେ ସମାନ, ହେଲା କି ନାଇଁ? ତ 1ର ଭ୍ୟାଲୁ କେତେ ହେବା? 1 ୟୁନିଟ୍ର ଭ୍ୟାଲୁ ହେବା 35 ବାଇ 2। ବାକି ଏଟା ମିନିଟ୍ କୁହାହେଇଛି, ମିନିଟ୍ ଯଦି କୁହାହେଇଛି ଘଣ୍ଟାରେ ପ୍ରକାଶ କରବାର୍ ଲାଗି ହେବା, ତାର ମାନେ ମୁଇଁ ଏଠୁ ଜାଣିପାରିଲି 1 ୟୁନିଟ୍ର ଭ୍ୟାଲୁ ହେଲା, 1 ୟୁନିଟ୍ର ଭ୍ୟାଲୁ ହେଲା 35 ବାଇ 2 ମିନିଟ୍ସ, ହେଲା କି ନାଇଁ? ତ ମତେ ବତାଅ, ସ୍ପିଡ୍ କେତେ ଅଛି? 42 କିଲୋମିଟର ପ୍ରତି ଘଣ୍ଟା। ସ୍ପିଡ୍ ଅଛି 42 କିଲୋମିଟର ପ୍ରତି ଘଣ୍ଟା। ତ ସ୍ପିଡ୍ ଇଣ୍ଟୁ ଟାଇମ୍ କଲେ ହିଁ ତ ଡିଷ୍ଟାନ୍ସ ବାହାରେ। ଡିଷ୍ଟାନ୍ସ କେତେବେଳେ ବାହାରବା? Speed into time. ତ 42 କିଲୋମିଟର ପ୍ରତି ଘଣ୍ଟା ଇଣ୍ଟୁ ଇଏ ଆସବା କେତେ? 35 ବାଇ 2 ଆଉ ଗୁଣନ 60। ଏତିକି ହେଲା କି ନାଇଁ ହେଲା? ବୁଝିପାରିଲ ତ? ତ ଯଦି ମୁଇଁ କହିବି 6ରେ କାଟିବି, ତ 6 ସତ୍ତା 42, 6 ସତ୍ତା 42। ତ 35 ଗୁଣନ 7, 7 ତିରି ଆସିଲା 21, 210, ଆଉ 7 ପଞ୍ଚା 35, ତ ଆସିଲା 245। ଇଏ ଆସିଲା କେତେ? 245। ଉପର ଦୁଇଟାକେ ମଲ୍ଟିପ୍ଲାଏ କରିବି ତ 245, 245 ବାଇ 20। ସେଇ ଏକା ହିଁ ଜିନିଷ କାଲକୁଲେଟ୍ ହେଉଛି। ଦେଖ, 245 ବାଇ 20 କଲେ କେତେ ଆସବା? 12.25 କିଲୋମିଟର। ଏତିକି କ୍ଲିୟର ହେଲା ନା?
ତ ଦୁଇଟା ଆପ୍ରୋଚ୍ ଜାଣ ତମେ, ଡାଇରେକ୍ଟ ଫର୍ମୁଲା ପକେଇକି ବି ଜାଣ ଆଉ ତାର ସାଙ୍ଗରେ ରେସିଓ ମେଥଡ଼ ବି ଜାଣିଥାଅ। ହେଲା କି ନାଇଁ ହେଲା? ତାରପର କ୍ୱେଶ୍ଚିନ୍ ଦେଖ। ଏଠି କୁହାଯାଇଛି କି Ramesh drives from his home at a speed of 40 km per hour and reaches his college 25 minutes late. The next day he increased his speed by 10 km per hour, yet he is late by 10 minutes. How far is his college from his home? Income नहीं, from his home, from his home. ହେଲା ତ? ଆଉ ଏଇଟା ନା ବିଲକୁଲ ବି ପଢ଼ ନାହିଁ। ହେଲା କି ନାହିଁ? ହେଲା କି? ଏଇଟା ବିଲକୁଲ ପଢ଼ ନାହିଁ। ଯେମିତି ଲେଖା ହେଇଥିବ ଆମେ କହିବି କି ଏଇଟା ହିଁ ତାର ଓଡ଼ିଆଟା, ଏଇଟା ବିଲକୁଲ ତାର ଓଡ଼ିଆ ନୁହେଁ। ହେଲା ତ? ତ ଦେଖ, ଏଠି କହିଲା ରମେଶ ଗୋଟେ ନା ଡ୍ରାଇଭ୍ କରିକି ଯାଉଛି ହୋମ୍ ଟୁ କଲେଜ, ହୋମ୍ରୁ କଲେଜ ଯାଏଁ ଗଲା, ଘରୁ କଲେଜ ଯାଏଁ ଗଲା, କଲେଜରୁ ଫେର ଘରେ ଆସୁଛି। ତ ମୁଇଁ କହୁଛି କି ଡିଷ୍ଟାନ୍ସ ତ ସମାନ ଅଛି। ତ ଯଦି ଘରକୁ ଗଲା, ମାନେ ଘରୁ କଲେଜକୁ ଗଲା at the speed of 40 kilometer per hour, 40 kilometre ପ୍ରତି ଘଣ୍ଟାରେ, ହେଲେ ସିଏ 25 ମିନିଟ୍ର ଲେଟ୍ ହେଉଥିଲା। ଯଦି ସ୍ପିଡ଼ଟା ତୁମ 40 କିଲୋମିଟର ପ୍ରତି ଘଣ୍ଟାରେ ଯାଉଥିଲ କେନ୍ସି ବି ଜାଗାରେ, ତୁମେ କୋଚିଂ ଯାଉଛ କି କଲେଜ ଯାଉଛ କି କାହାକି ବି ଯାଉଛ, ତ ଯେତେବେଳେ ଦେଖିଲ କି 40 କିଲୋମିଟର ପ୍ରତି ଘଣ୍ଟାରେ ଗଲି ଗୋଟେ ହିଁ ଜାଗାକେ, ତ ମୁଇଁ କେତେ ଟାଇମ୍ର ଲେଟ୍ ହେଲି? 25 ମିନିଟ୍ର ଲେଟ୍ ହେଲି। ତ ଧ୍ୟାନ ସେ ବୁଝୁଥ। ମନେକର ତୁମକେ କୁହାହେଇଥିଲା ନା 10ଟାରେ ପହଞ୍ଚିବା ପାଇଁ, 10ଟାରେ ପହଞ୍ଚିବା ପାଇଁ ତୁମକୁ କୁହାହେଇଥିଲା। ତୁମେ ଯଦି କହିବ କି 25 ମିନିଟ୍ର ଲେଟ୍ ହେଲି, 25 ମିନିଟ୍ର ଲେଟ୍ ହେଇଗଲି, ତ ତୁମେ ପହଞ୍ଚିଛ କେତେବେଳେ କି? ପହଞ୍ଚିଛ 10ଟା 25ରେ କି? 25 ମିନିଟ୍ର ଲେଟ୍ ହେଇଛ ମାନେ ତୁମେ ପହଞ୍ଚିଛ କେତେଟାରେ? 10ଟା 25ରେ ପହଞ୍ଚିଛ କି ନାଇଁ ପହଞ୍ଚି? ତାପରେ ସେକେଣ୍ଡ କେସ୍ରେ କହିଲା, next day he increase his speed by 10 kilometer per hour. ତାର ପରଦିନ ନା ତାର ସ୍ପିଡ଼ରେ 10 କିଲୋମିଟର ପ୍ରତି ଘଣ୍ଟାରେ ସ୍ପିଡ଼ ବଢ଼େଇଲା। ଖୋଲିକି ଦେଖ, ହେଲା କି ନାଇଁ? 10 କିଲୋମିଟର ପ୍ରତି ଘଣ୍ଟାରେ ତାର ସ୍ପିଡ଼ ବଢ଼େଇଲା। ଯଦି 10 କିଲୋମିଟର ପ୍ରତି ଘଣ୍ଟାରେ ସ୍ପିଡ଼ ବଢ଼େଇଲା, ସେ ଲେଟ୍ ହେଲା 10 ମିନିଟ୍ରେ। 10 ମିନିଟ୍ ମାନେ ସିଏ ଏବେ ବି ଲେଟ୍ ପହଞ୍ଚିଛି, ମାନେ ସେ ପହଞ୍ଚିଛି 10ଟା 10ରେ। ତ ମୋତେ ବତାଅ, ୟାଙ୍କର ଭିତରେ ଟାଇମ୍ ଡିଫରେନ୍ସ କେତେ ଅଛି? ଟାଇମ୍ ଡିଫରେନ୍ସ ଅଛି 15 ମିନିଟ୍ର। ଟାଇମ୍ ଡିଫରେନ୍ସ କେତେର ଅଛି? 15 ମିନିଟ୍ସର। ହେଲା କି ହେଲା ନାହିଁ? ହେଲା ତ? ଟାଇମ୍ ଡିଫରେନ୍ସ ହେଲା, ଦେଖ, 10ରେ 15 ମିଶାଇଲେ ହେଲା ଆସିବା 25। ତ ତୁମେ କହିବ କି ଏଠି 15 ମିନିଟ୍ସର ଡିଫରେନ୍ସ ଆସିଲା। କେତେ ମିନିଟ୍ର ଡିଫରେନ୍ସ ଆସିଲା? 15 ମିନିଟ୍ସର ଡିଫରେନ୍ସ ଆସିଲା। ଆସିଗଲା ନା 15 ମିନିଟ୍ସର ଡିଫରେନ୍ସ? ତ ମୁଇଁ ଯେତେବେଳେ ଜାଣିପାରିଲି ଏଇଠି, ତାର ମାନେ ହେଲା କି ଯେତେବେଳେ ଲେଟ୍ ଲେଟ୍ ଦିଆ ହେଇଥିବା, ଲେଟ୍ ଲେଟ୍, ତ ଦୁଇଟାର ନା ଡିଫରେନ୍ସ ମାଇନସ୍ କର, ଡିଫରେନ୍ସ ବାହାର କର। ଲେଟ୍ ଆର୍ଲି ଦିଆ ହେଇଥିବା ତ ଦୁଇଟାକେ ପ୍ଲସ୍ କରିଦିଅ। ଏତିକି ହେଲା କି ହେଲା ନାହିଁ? ହେଲା ନା? ତ ମୁଇଁ ଜାଣିପାରିଲି ଏଠି ଟାଇମ୍ର ଡିଫରେନ୍ସ ହେଲା 15 ମିନିଟ୍ସର ଡିଫରେନ୍ସ ହେଇଛି। ତ ଆଇଦର ମୁଇଁ ଫର୍ମୁଲା ପକେଇବି, ନହେଲେ ଡାଇରେକ୍ଟ ବାହାର କରିବି। ହେଲା ତ? ଯଦି ଫର୍ମୁଲା ପକେଇବି ତ ତୁମେ କହିବ କି ଫାର୍ଷ୍ଟରେ ମୋର ସ୍ପିଡ଼ ଥିଲା 40, ସେକେଣ୍ଡ ମୁଇଁ 10 ବଢ଼େଇଲି ତ ହେଲା 50। ଆଉ ଦଳେ ଦୁଇଟାକେ କାଣା କରାବେ? ଡିଫରେନ୍ସ କରାବେ। କାହିଁକି ଏଟାରେ ମୋତେ ଟାଇମ୍ ଡିଫରେନ୍ସ ଦିଆହେଇଛି, ତ ମୁଇଁ ସ୍ପିଡ଼ର ଡିଫରେନ୍ସ କରିବି ଇଣ୍ଟୁ ଟାଇମ୍ର ଡିଫରେନ୍ସ। ଟାଇମ୍ର ଡିଫରେନ୍ସ କେତେ ହେବା? 15 ବାଇ 60। 15ରେ କାଟିବେଲେ 15 ଚଉ 60, 4 ଦଶା 40, ଏଟା ବି କଟିଗଲା। ତ ଆନ୍ସର୍ ବାହାରିଲା ଡାଇରେକ୍ଟ 50। ତ ଆନ୍ସର୍ ହେଇଗଲା ଅପସନ୍ ଏ। ଏତିକି ବୁଝିପାରିଲ କି ପାରିଲ ନାହିଁ? ଦେଖ, ଏଇଟା ଦେଖ, ଆମେ ଫର୍ମୁଲା ପକେଇଲା। ବାକି ଯଦି ଏଇ ସେମ୍ ଜିନିଷଟା ଆମେ ଯଦି ରେସିଓ ମେଥଡ଼ରେ କରବାର୍ ଲାଗି ଚାହିଁତା, ହେଲେ ବି ଆମେ କରିପାରିଥିତା। ଯଦି ରେସିଓ ମେଥଡ଼ରେ କରବାର୍ ଲାଗି ଚାହିଁତା ନା, ଦେନ୍ ଆମେ ହେଲେ ବି କରିପାରିଥାନ୍ତା। ଏଠି କିଛି ବଡ଼ ଜିନିଷ ନାଇଁନ। ହେଲା କି ନାଇଁ? ରେସିଓରେ ଆମେ କର୍ମା। ଚାଲ, ଆମେ ଏବେ କରବା ରେସିଓରେ। ରେସିଓରେ କଲେ କେନ୍ତା ହେବା? ତୁମେ କହିବ କି ଫାର୍ଷ୍ଟରେ ତୁମର ସ୍ପିଡ଼ ଥିଲା 40, ସେକେଣ୍ଡ ହେଇଗଲା ସ୍ପିଡ଼ 50। ଫାର୍ଷ୍ଟରେ ଥିଲା ସ୍ପିଡ଼ 40, ସେକେଣ୍ଡ ହେଇଗଲା 50। ତ ୟାଙ୍କର ରେସିଓ କେତେ ହେବା? 4:5। ସ୍ପିଡ଼ର ରେସିଓ ଯଦି 4:5 ହେଲା, ତ ତୁମେ କହିବ କି ଟାଇମ୍ର ରେସିଓ ତ 4:1, ମାନେ 5:4 ହେବା, ୟାର ଉଲ୍ଟା ହେଇଯିବା। ମାନେ ତୁମେ ଆଗରୁ ଯେନ୍ଟା ତୁମକେ 5 ମିନିଟ୍ ଲାଗୁଥିଲା, ଏବେ ତୁମକେ ସେଟା ଲାଗିଯିବା 4 ମିନିଟ୍ ବା 4 ଘଣ୍ଟା। ହେଲା କି ନାଇଁ? ଏଟା ଯଦି ଘଣ୍ଟା ନେବ, ଏଟା ଘଣ୍ଟା ନେବ। ହେଲା କି ନାଇଁ ହେଲା? ତ ତୁମେ କହିବ କି ତୁମର ଭିତରେ ଡିଫରେନ୍ସ ଆସୁଛି 1 ୟୁନିଟ୍ର। ବାକି ସେଟା କୋଶ୍ଚିନ୍ ହିସାବରେ 1 ୟୁନିଟ୍ଟା କାହା ସାଙ୍ଗେ ସମାନ ଅଛି? 15 ମିନିଟ୍ ସାଙ୍ଗରେ ସମାନ ଅଛି। 15 ମିନିଟ୍ ସାଙ୍ଗରେ ସମାନ ଅଛି। ହେଲା କି ନାଇଁ? ତ ମୋତେ ବତାଅ, ଏଇ 4ଟା କାହା ସାଙ୍ଗେ ସମାନ ହେବା? 15 ଚଉ, 15 ଗୁଣନ 4 ହେଲେ 60। 4ଟା ତ 60 ସାଙ୍ଗେ ସମାନ ହେବା। 60 ମିନିଟ୍ ମାନେ 1 ଘଣ୍ଟା, 1 ଘଣ୍ଟା। ଆଉ ୟାର ସ୍ପିଡ଼ କେତେ ଥିଲା କି 50 କିଲୋମିଟର ପ୍ରତି ଘଣ୍ଟା। ତ 1 ଘଣ୍ଟାରେ ଇଏ କେତେ ଯାଉଥିଲା? 50 କିଲୋମିଟର। ତ ତୁମେ ଡାଇରେକ୍ଟ କହିପାରବ କି ଆନ୍ସର 50 କିଲୋମିଟର ଆସିଯିବ। ହେଲା କି ହେଲାନି? ଉପରେ ବି କରିପାରି ତ 15 ଗୁଣନ 5 ଯେ 75, 15 ଗୁଣନ 5 ଯେ 75। 75 ମାନେ କେତେ ହେବା? 60 ଏକେ 60, 15 ବାଇ 60 ମାନେ ଆସବା 1 ହୋଲ୍ 1 ବାଇ 4। ତ 4 ଏକେ 4 1, 5 ବାଇ 4 ଘଣ୍ଟା, 5 ବାଇ 4 ଘଣ୍ଟା ଆସିଯିବା ଇଏ। ହେଲା କି ନାଇଁ? ଆଉ ଇଣ୍ଟୁ 40 କର, ଏଇଟା ଆସିଲା ସ୍ପିଡ୍, 4 କାଟିବେ 10, ଆଉ 10 ପଞ୍ଚା ଆସିଲା 50, ତେବେ ବି ଆନ୍ସର୍ ବାହାରୁଛି। ତୁମେ ଯେନ୍ ଆଡ଼ୁ କଲେ ବି ବାହାରବା ଆନ୍ସର୍, ବୁଝିଲା କି ନାଇଁ ଲାଗି? ଯାହା ବି କଲେ ଆନ୍ସର୍ ବାହାରବା। ଏତିକି କ୍ଲିୟର ହେଲା? ତ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯାଉ, ହେଲା କି ନାଇଁ? ସବୁ କ୍ଲିୟର ବୁଝି ବୁଝି ଚାଲ। ଦେଖ, ଏତିକି ହେଇଗଲା ନା? ସେ କହିଲା, a man cover a certain distance on his car if he travels 3 kilometer per hour faster। ଏଟା ଟିକେ ଆମେ ଛୁଟିଆ କରିଦଉ, କାହିଁକି ଭଲ କ୍ୱେଶ୍ଚିନ୍ ଏଇଟା ଅଛି, ନିଜେ ଟ୍ରାଏ କର, ହେଲା କି ନି? ଯେନ୍ ପିଲା ଜାଣିଛ ବି ନା ତମେ, ସେମାନେ ବି ଟ୍ରାଏ କରି ଦେଖ, ହେଲା କି ନି? ହେଲା, ଯିଏ ଜାଣିଛ ସେମାନେ ବି ଟ୍ରାଏ କରିକି ଦେଖ ଏଇସବୁ କ୍ୱେଶ୍ଚିନ୍ସକେ। ଏ କ୍ୱେଶ୍ଚିନ୍ ଟ୍ରାଏ କର। ଏଠି କୁହାଲା, a man cover a certain distance। ଏଠି ଓଡ଼ିଆ ଠିକ୍ ଅଛି, ହେଲା କି ନାଇଁ? ହେଲା। ଏଠି କୁହାଯାଇଛି କି a man cover a certain distance on his car। ଜଣେ ବ୍ୟକ୍ତି ନିଜ କାରରେ ଏକ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରନ୍ତି। ଯଦି ସେ ଘଣ୍ଟା ପ୍ରତି 3 କିଲୋମିଟର ଦ୍ରୁତ ବେଗରେ ଗତି କରନ୍ତି, ତେବେ ତାଙ୍କୁ 40 ମିନିଟ୍ କମ୍ ସମୟ ଲାଗିବ। କିନ୍ତୁ ଯଦି ସେ ଘଣ୍ଟା ପ୍ରତି 2 କିଲୋମିଟର ବେଗ ହ୍ରାସ କରନ୍ତି, କମେଇ ଦେବେ, ତେବେ ସେ 40 ମିନିଟ୍ ବିଳମ୍ବରେ ପହଞ୍ଚିବେ। ଦୂରତା ସନ୍ଧାନ କରିବେ, ହେଲା କି? ଇଂଲିଶରେ କ୍ୱେଶ୍ଚିନ୍ ଦିଆହେଲା, a man cover a certain distance on his car. If he travels 3 km per hour faster, he will take 40 minutes less, but if he decrease his speed by 2 km per hour, he reaches 40 minutes late. Find the distance. ହେଲା ତ? ତ ଏଠି ମୁଇଁ କାଣା କରୁଛି ଦେଖ, ମୋତେ ଏଠି କିଛି ସ୍ପିଡ୍ ଦେଇନାହିଁ, କିଛି ଦେଇନାହିଁ। ଫାଷ୍ଟ ସେ କହିଲା, ଯଦି ମୋର ସ୍ପିଡଟା 3 କିଲୋମିଟର ପ୍ରତି ଘଣ୍ଟାରେ ବଢ଼େଇ ଦେଇତି, ତ 40 ମିନିଟ୍ର କମ୍ ସମୟ ଲାଗିତା। ବାକି ସ୍ପିଡଟା ଯଦି 2 କିଲୋମିଟର ପ୍ରତି ଘଣ୍ଟାରେ କମେଇ ଦେଇଥିତି, ତ 40 ମିନିଟ୍ ଅଧିକା ଟାଇମ୍ ଲାଗିଯାଇତା। ତ ଡିଷ୍ଟାନ୍ସ ବାହାର କରିକି ବତାଅ। ତ ମୁଇଁ ଡିଷ୍ଟାନ୍ସ ବାହାର କରବାର ଲାଗି ମୁଇଁ ଜାଣିଛି, ଯେତେବେଳେ ଟାଇମ୍ର ଡିଫରେନ୍ସ ଥାଏ, ତୁମେ କହିବ କି speed 1 into speed 2 by difference of speed, by ହେଲା difference of speed into time difference ବା ଡେଲ୍ ଟି। ୟାଠୁ ହିଁ ବାହାରି ଯାଏ ଡିଷ୍ଟାନ୍ସ, ୟାଠୁ ହିଁ ବାହାରେ ଡିଷ୍ଟାନ୍ସ। ଆଉ ଦୁଇଟା କେସ୍ରେ ଡିଷ୍ଟାନ୍ସ ସମାନ ଅଛି, ତ ମୁଇଁ ଏଠି ନା ଦୁଇଟା ଇକ୍ୱେସନ୍ ଲେଖିପାରିବି। ଫାଷ୍ଟ ମୋର ସ୍ପିଡ୍ ଯାହା ବି ଥିଲା, ସେକେଣ୍ଡ କେସ୍ରେ ମୁଇଁ ଯଦି ସ୍ପିଡଟା 3 କିଲୋମିଟର ପ୍ରତି ଘଣ୍ଟା ଫାଷ୍ଟର କଲି, ତ ତୁମେ କହିବ କି ସ୍ପିଡ୍ 1ରେ ଆହୁରି 3 ମିଶିଯିବା, ହେଲା ତ? ଆଉ ବାଇ 3 ହେବା, କାହିଁକି ତାଙ୍କ ଭିତରେ ଡିଫରେନ୍ସ 3ର ନା। ଆଉ ସେଠି କେତେ ମିନିଟ୍ର ଲେଟ୍ ହେଉଥିଲା ସିଏ? 40 ମିନିଟ୍ର ଲେଟ୍ ହେଉଥିଲା। କେତେ ମିନିଟ୍ର ଲେଟ୍ ହେଉଥିଲା? 40 ମିନିଟ୍ର ଲେଟ୍ ହେଉଥିଲା। ହେଲା କି ହେଲା ନାହିଁ? କେତେ ମିନିଟ୍ର ଲେଟ୍ ହେଉଥିଲା ସିଏ? 40 ମିନିଟ୍ର ଲେଟ୍ ହେଉଥିଲା, ହେଲା ତ? ଆଉ ଏଇଠି ସମାନ ହିଁ ଡିଷ୍ଟାନ୍ସ ଆସବା, କାହିଁକି ସେକେଣ୍ଡ କେସ୍ଟା ବି ଡିଷ୍ଟାନ୍ସଟା ସମାନ ଅଛି। ଆଉ ସେ କହିଲା, ଏଠି ସ୍ପିଡ୍ ମୋର ଯାହା ଥିଲା, ସେକେଣ୍ଡ କେସ୍ରେ ମୁଇଁ ସ୍ପିଡଟା ନା 2 କିଲୋମିଟର ପ୍ରତି ଘଣ୍ଟାରେ କମେଇଲି, ତ ତାଙ୍କ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ବି କେତେ ଆସିବା? 2ର। ଆଉ ଏଠି ବି 40 ମିନିଟ୍ର ହିଁ ଏପଟ ସେପଟ କାମ ହେଇଛି। ଏଠି ବି 40 ମିନିଟ୍ର ଲେଟ୍ ହେଇଗଲା ସିଏ, ଏଠି ଜଲ୍ଦି ପହଞ୍ଚିଦେଲା ସିଏ। ତ ତୁମେ କହିବ କି ଦୁଇ ସାଇଡ଼୍ରେ 40 ମିନିଟ୍ 40 ମିନିଟ୍ କ୍ୟାନସେଲ୍ ହେଇଯିବା, ସ୍ପିଡ୍ 1 ସ୍ପିଡ୍ 1 ବି କଟିଯିବା। ଏତିକି ଲାଗିଗଲା ନାହିଁ? ତ ଏଇଠି ଆସିଗଲା, ଯେତେବେଳେ ଏଇ ଦୁଇ ଗୁଣନ ହେଇଛି, ସରି, ଇଆଡ଼େ ହରଣ ହେଇଛି, ଇଆଡ଼େ ଆସିଲେ ଗୁଣନ ହେବା, ତ 2S1 plus 3, ସରି, 3 ଦୁଗୁଣେ 6 ଇକ୍ୱାଲ୍ ଟୁ ଆସବା, 3 ଯାଇକି ସିଆଡ଼େ ଗୁଣନ ହେବା, ତ 3S1 minus 6। ତ ଏଇ S1ଟା ଯଦି ସିଆଡ଼େ ଗଲା, ମାଇନସ୍ ହେଲା, ତ ତୁମେ କହିବ କି ଖାଲି S1 ହେଇଯିବା ଇକ୍ୱାଲ୍ ଟୁ, ଏଇ 6 ସିଆଡ଼େ ମାଇନସ୍ ହେଇଛି, ଇଆଡ଼େ ଆସିଲେ ପ୍ଲସ୍ ହେଇଯିବା, 6 6 ମିଶିକି 12। ତ ମୁଇଁ ଜାଣିପାରିଲି ସ୍ପିଡ୍ 1ର ଭ୍ୟାଲୁ କେତେ ଆସିଲା? 12। ସ୍ପିଡ୍ 1ର ଭ୍ୟାଲୁ କେତେ ଆସିଲା? 12। ଫର୍ମୁଲାରେ ପକାଅ ନା, ଆଇଦର ଏଇ ଫର୍ମୁଲାରେ ପକାଅ, ନହେଲେ ଆର ଫର୍ମୁଲାରେ ପକାଅ, ଯେନ୍ଠି ପକେଇଲେ ବି ଆନ୍ସର୍ ବାହାରବା। ତ ତୁମେ କହିବ କି ଗୋଟେ ଯଦି 12 ହେଲା, ସେକେଣ୍ଡଟା 12ରେ 3 ମିଶିକି ହେଲା 15, ଆଉ ଡିଫରେନ୍ସ ତାଙ୍କର କେତେ ଅଛି? 3ର। 40 ମିନିଟ୍, 40 ମିନିଟ୍ ବାଇ କେତେ ହେବା? 40 ବାଇ 60, କାହିଁକି ଘଣ୍ଟାରେ କଭର କରିବି, ହେଲା କି ହେଲା ନାହିଁ? ତ ଦେଖ, ମୁଁ ଯଦି 15 ଗୁଣନ 4 କରିଦେଲି ନା, ତ 60 କଟିଗଲା। 3 କାଟିବେଲେ 3 ଚଉ 12, 4 ଦଶା 40। ତ ତୁମେ ଆନ୍ସର୍ କହିବ କି 40 କିଲୋମିଟର ୟାଙ୍କର ଡିଷ୍ଟାନ୍ସ ଥିଲା। କେତେ କିଲୋମିଟର ଡିଷ୍ଟାନ୍ସ ଥିଲା? 40 କିଲୋମିଟର ଡିଷ୍ଟାନ୍ସ ଥିଲା। କ୍ଲିୟର ହେଲା କି ହେଲା ନାହିଁ? ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯାଉ, ହେଲା ତ? ନିଜେ ନିଜେ ଏବେ ଟ୍ରାଏ କର କ୍ୱେଶ୍ଚିନ୍ ସବୁ, କ୍ୱେଶ୍ଚିନ୍ସ ବହୁତ ଭଲ ଭଲ ଅଛି। ଦେଖ, ଏଠି କୁହାଲା, an aeroplane started 1 hour later than its scheduled time from a place 1200 kilometer away from its destination. To reach the destination the scheduled time, the pilot had to increase the speed by 200 km per hour. What was the speed of the aeroplane per hour in the normal case? ହେଲା କି ନାଇଁ କି? ଫାଷ୍ଟ ନର୍ମାଲ କେସ୍ରେ ସ୍ପିଡ୍ କେତେ ରହିଲା, ଏଇଟା ମୋତେ ପଚରା ହେଇଛି, ହେଲା ତ? ତ ଏଇଠି ଆମେ ଦେଖୁ।
ଏଠି କୁହାଯାଇଛି, an aeroplane started 1 hour later than its scheduled time. ଗୋଟେ ଏରୋପ୍ଲେନ୍ ଥିଲା, ସେ ନା ତାର ସିଡ୍ୟୁଲ୍ ଟାଇମ୍ର 1 ଘଣ୍ଟା ପରେ ବାହାରିଛି। ଲେଖା ହେଇଛି, ଗନ୍ତବ୍ୟ ସ୍ଥଳରେ 1200 କିଲୋମିଟର ଦୂରରେ ଏକ ସ୍ଥାନରେ ନିର୍ଦ୍ଧାରିତ ସମୟଠାରୁ 1 ଘଣ୍ଟା ବିଳମ୍ବରେ ବିମାନ ଉଡ଼ିବା ଆରମ୍ଭ ହୋଇଥିଲା। ନିର୍ଦ୍ଧାରିତ ସମୟରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ପାଇଲଟକୁ ଘଣ୍ଟା ପ୍ରତି 200 କିଲୋମିଟର ବେଗ ବଢ଼ାଇବାକୁ ପଡ଼ିଥିଲା। ସାଧାରଣ ପରିସ୍ଥିତିରେ ବିମାନର ବେଗ ଘଣ୍ଟା ପ୍ରତି କେତେ ଥିଲା, ଏଇଟା ସ୍ଥିର କର ବୋଲିକି କୁହାହେଇଛି। ତାମାନେ ଏଇଠି କୁହାହେଲା, ଗୋଟେ ଯିଏ ବି ପାଇଲଟ ଥିଲା, ଗୋଟେ ପ୍ଲେନ୍ ଉଡ଼ବାର ଥିଲା, ସେ ଘଣ୍ଟାଟେ ଲେଟ୍ରେ ଉଡ଼ିଥିଲା। ବାକି ତାକେ ନା ଏବେ ପୁରା ଅନ୍ ଟାଇମ୍ ହିଁ ପହଞ୍ଚେଇବାର ଅଛି। ଅନ୍ ଟାଇମ୍ ପହଞ୍ଚେଇବାର ଅଛି ବୋଲିକି ସେ ତାର ସ୍ପିଡ଼ଟା ନା 200 କିଲୋମିଟର ବେଗରେ ବଢ଼େଇଲା। ବୁଝିଲା କି ନାଇଁ ହେଲା କି? ତାମାନେ ତୁମେ କହିବ କି 200 କିଲୋମିଟର ଯେନ୍ ବେଗ ବଢ଼ିଛି ନା, ସେ 1 ଘଣ୍ଟାଟାକେ ମେକଅପ୍ କରବା। ବୁଝିପାରିଲ କି ନାଇଁ? 200 କିଲୋମିଟର ଯେନ୍ ବଢ଼ୁଛି ନା, 1 ଘଣ୍ଟାଟାକେ ମେକଅପ୍ କରବାର ଅଛି। ହେଲା ତ? ତ ଆମେ ଦେଖୁ କି ଅରିଜିନାଲ ସ୍ପିଡ୍ କେତେ ଥିଲା, ଏଇଟା ମୋତେ କୁହାହେଇଛି। ତ ସବୁବେଳେ ଏନ୍ତା ଜାଣ, ଫାଷ୍ଟ ଆମେ ଫର୍ମୁଲା ଲଗୁ। ତ ତୁମେ ଏଇଠୁ କହିବ କି ଫାଷ୍ଟ ମୁଇଁ ଜାଣିଛି, ଏଠି ଟାଇମ୍ର ଡିଫରେନ୍ସ ଦିଆହେଇଛି। କେତେ ଘଣ୍ଟା ସେ ପରେ ବାହାରିଲା? 1 ଘଣ୍ଟା ପରେ ବାହାରିଲା। ତ 1 ଘଣ୍ଟା ହେଲା ଟାଇମ୍ର ଡିଫରେନ୍ସ, ଆଉ ଡିଷ୍ଟାନ୍ସ ତ ସମାନ ଅଛି। ତ ତୁମେ କହିବ କି ଏଠି ଫର୍ମୁଲା ହେଇଯିବା, ସ୍ପିଡ୍ 1 କେତେ ଥିଲା ମୋତେ ଜଣା ନାହିଁ, ବାକି ସ୍ପିଡ୍ 2ରେ ନା ମୁଇଁ 100 200 ବଢ଼େଇ ଦେଇଛି। କେତେ ବଢ଼େଇ ଦେଇଛି? 200। ଆଉ ଡିଭାଇଡେଡ୍ ବାଇ ଡିଫରେନ୍ସ କେତେ ଆସବା 200ର, ଆଉ ଟାଇମ୍ ଡିଫରେନ୍ସ କେତେ ଆସବା? ଟାଇମ୍ ଡିଫରେନ୍ସ ଆସବା 1ର। ଟାଇମ୍ ଡିଫରେନ୍ସ ଆସବା 1ର, କାହିଁକି 1 ଘଣ୍ଟାର। ଆଉ ଏସବୁ କାଟା ଛେଟା କଲା ପରେ ନା 1200 କିଲୋମିଟର ଆସବା କଥା। କେତେ ଆସବା କଥା? 1200 କିଲୋମିଟର ଆସବା କଥା। ବୁଝିଲା କି ହେଲା ନାଇଁ? ତ ଯଦି ତୁମେ ଏଟାକେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମ କରେଇବ, ମୁଁ ଏଇଟା ଟିକେ ଛୁଟିଆ କରିଦେ, କାହିଁକି ତୁମେ ପୁରା ବୁଝିପାରବ। ଇକ୍ୱାଲ୍ ଟୁ ଆସିଲା 1200 କିଲୋମିଟର। ଏଇସବୁ କଲା ପରେ ନା 1200 କିଲୋମିଟର ଆସିବା କଥା। ଏସବୁ କଲା ପରେ 1200 କିଲୋମିଟର ଆସିବା କଥା, ହେଲା କି ନାଇଁ? କାହିଁକି ଯଦି ଆମେ ଇକ୍ୱେସନ୍ ଲେଖୁଛୁ, ତ ଏଇଟା ହିଁ ତ ଆନ୍ସର ଆସିତା ଡିଷ୍ଟାନ୍ସ। ଆଉ ଡିଷ୍ଟାନ୍ସ ଲାଗି ଫର୍ମୁଲା ଏଇଟା, speed 1 into speed 2 by difference into del t। ଆଉ ଡେଲ୍ ଟି ମାନେ ଟାଇମ୍ର ଡିଫରେନ୍ସ କେତେ ଅଛି? 1 ଘଣ୍ଟାର ଏପଟ ସେପଟ ହେଇଛି ନା ଏଇଠି। ତ ବାସ୍ ତୁମେ ଅପସନ୍ରୁ ପୁଟ୍ କର, ଅପସନ୍ରୁ ପୁଟ୍ କର। ଫାଷ୍ଟ ମୁଁ ଯଦି 200 ପକେଇବି, ଫାଷ୍ଟ ଆସିବା 200 ଆଉ ଗୁଣନ ଆସିଯିବା 400। ତ 200ରେ 200 କଟିଗଲା, ତ 400 ଏକେ 400, ଇଏ ତ କେବେ ବି ହୁଏ ନାହିଁ ଫାଷ୍ଟଟା। ଯଦି ମୁଇଁ ପକେଇଲି 400, ତୁମେ କହିବ କି 400 ଆଉ ଗୁଣନ 4 ପ୍ଲସ୍ 200 ହେଲେ 600 ବାଇ 200। ତ 200ରେ କାଟିବେଲେ 200 ଗୁଣନ 2 ଯେ 400, 6 ଦୁଗୁଣେ 1200। ତ ଇଏ ଦେଖ ସାଟିସ୍ଫାଏ କରୁଛି। ତ ଯେ ବି ଏନ୍ତା କେସ୍ ଆସବା ନା, ଯଦି ତୁମେ ଫର୍ମୁଲା ହିସାବରେ କରବା ଲାଗି ଚାହିଁବ, ତ ମୁଇଁ କହୁଛି କି ଫର୍ମୁଲା ତ ଖାଲି ଲେଖିବ, ବାକି ଅପସନ୍ ପୁରା ୟୁଜ୍ କରିକି ଲେଖ। ହେଲା କି ହେଲା ନାଇଁ? ବାକି ଦେଖ, ଏଠି ଆମେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ତୁମକୁ ବତଉଛି, ବହୁତ ଇଣ୍ଟରେଷ୍ଟିଂ। ହେଲା କି ନାଇଁ ହେଲା? ବହୁତ ହୁଏ ଜାଣିଥିବ, ଜାଣିନାହିଁ, ଯଦି ଜାଣିନାହିଁ ତ ପୁରା ଜାଣିଦିଅ। ଏ କୋଶ୍ଚିନ୍ସ ଆମେ ଉଡ଼େଇ ଉଡ଼େଇକି କରିପାରମା ବହୁତ ଜଲ୍ଦି ଜଲ୍ଦି। ହେଲା କି ନାଇଁ ହେଲା? ଯେତିକିର ଟାଇମ୍ର ଡିଫରେନ୍ସ ଦିଆହେଇଛି, ମୁଁ କହୁଛି କି ଏକ ଟାଇମ୍ ଡିଫରେନ୍ସ ଦିଆହେଇଛି, ଏକ ଟାଇମ୍ ଡିଫରେନ୍ସ ଦିଆହେଇଛି, 1 ଘଣ୍ଟାର ଟାଇମ୍ ଡିଫରେନ୍ସ ଦିଆହେଇଥିଲା ନା 1 ଘଣ୍ଟାର। ହେଲା କି ନାଇଁ ହେଲା? ଦେଖ, ବହୁତ ଡିଫିକଲ୍ଟ କୋଶ୍ଚିନ୍, ବୁଝିଲା କି ନାଇଁ? ବାକି ସେକେଣ୍ଡ ଟୁ ସେକେଣ୍ଡ ଆମେ କରିପାରମା ଯଦି ତମେ ବୁଝିପାରବ ହେଲେ। 1 ଘଣ୍ଟାର ଟାଇମ୍ ଡିଫରେନ୍ସ, ବାକି 1 ଘଣ୍ଟାଟାକେ ମୁଇଁ ମ୍ୟାନେଜ୍ କରୁଛି 200 କିଲୋମିଟର ପ୍ରତି ଘଣ୍ଟା ବଢ଼େଇକି, 200 କିଲୋମିଟର ପ୍ରତି ଘଣ୍ଟା ବଢ଼େଇକି। ହେଲା କି ନାଇଁ? ତ ସେଇ ହିସାବରେ ଯଦି 2 ଘଣ୍ଟାର ଟାଇମ୍ ଡିଫରେନ୍ସ ଥିତା, ତ ତୁମେ କହିବ କି ମୁଇଁ 400 କିଲୋମିଟର ପ୍ରତି ଘଣ୍ଟା ବଢ଼େଇଥିତି, 400 କିଲୋମିଟର ପ୍ରତି ଘଣ୍ଟା ମୁଇଁ ବଢ଼େଇବା ଲାଗି ପଡ଼ିଥିତା। ବୁଝିଲା କି ନାଇଁ ହେଲା? ହେଲା ତ? ଯଦି 3 କିଲୋମିଟର ପ୍ରତି ଘଣ୍ଟା ଥିତା, ମାନେ 3 ଘଣ୍ଟାର ଡିଫରେନ୍ସ ହେଇତା, ତ ମୁଇଁ ଆଉ 200 ବଢ଼େଇତି, ମାନେ ମୁଇଁ ବଢ଼େଇତି 600 କିଲୋମିଟର ପ୍ରତି ଘଣ୍ଟା। ଆଉ ଦେଖ, ମୁଇଁ ଏଇସବୁ ଯେନ୍ ଲେଖୁଛି ନା, 2 200 ବଢ଼େଇଲି, 2 200 ବଢ଼େଇଲି, ଆଉ ଟାଇମ୍ରେ ବି ଡିଫରେନ୍ସ 1 1 ଘଣ୍ଟାର ରହୁଛି। ତାମାନେ ମୁଇଁ ନା ଏଇ ଜିନିଷଟାକେ ନା ସାଟିସ୍ଫାଏ କରିକି ଲେଖଉଛି। ବୁଝିଲା କି ନାଇଁ? ଏଇ ଯାହା ବି କୋଶ୍ଚିନ୍ ଦିଆହେଇଥିଲା, କୋଶ୍ଚିନ୍ କାଣା କୁହାହେଇଛି? ଗୋଟେ 1200 କିଲୋମିଟର ଡିଷ୍ଟାନ୍ସ ଅଛି, ସ୍ପିଡ଼ରେ ଯଦି 200 ବଢ଼େଇ ଦେଉଛି, ତ ସିଏ 1 ଘଣ୍ଟା ଆଗରୁ ପହଞ୍ଚି ଯାଉଛି। ବୁଝିଲା କି ନାଇଁ? ମାନେ ଅନ୍ ଟାଇମ୍। ଦେଖ, ଏଇଠି ବି ଟାଇମ୍ ଡିଫରେନ୍ସ 1 ଘଣ୍ଟାର ଅଛି, ଆଉ ସ୍ପିଡ୍ ମାନଙ୍କ ଭିତରେ ବି ଡିଫରେନ୍ସ 2 200 କିଲୋମିଟର ରହୁଛି। ତ ୟାକେ ନା ୟାର ସାଙ୍ଗରେ ମଲ୍ଟିପ୍ଲାଏ କର, 400 ଏକେ 400। ତ ଏଇ କେସ୍ରେ ଡିଷ୍ଟାନ୍ସ ହେଲା ନା 400। ଆଉ ଏଇଆକେ ୟା ସାଙ୍ଗେ ଗୁଣନ କର, ତ ଏବେ ବି ଡିଷ୍ଟାନ୍ସ ହେଉଛି 400ର। ବାକି ଏଠି ଡିଷ୍ଟାନ୍ସ ମୋତେ କହିଛି ନା 1200ର ହେବା କଥା। ହେଲା କି ନାଇଁ? ଇଏ ନା ସର୍ଟ ଟ୍ରିକ୍ଟା, ବୁଝିଲା କି ନାଇଁ? ଗୋଟେ ସର୍ଟ ଟ୍ରିକ୍ ଏଇ କୋଶ୍ଚିନ୍ସରେ ଇଏ ବହୁତ ଜଲ୍ଦି କାମ ଦେବା। ତ ମୁଇଁ ଦେଖିବି କି ତାରପରେ 600 ଗୁଣନ 2 ଏଠି ସାଟିସ୍ଫାଏ ହେଇଗଲା, ଇଏ 1200ର ଡିଷ୍ଟାନ୍ସ ହେଇଗଲା। ଆଉ 400 ଗୁଣନ 3 ଇଏ ବି ହେଇଗଲା 1200ର ଡିଷ୍ଟାନ୍ସ। ତ ତୁମେ କହିବ କି ମୁଇଁ ଜାଣିପାରିଲି, ତାର ମାନେ 400 କିଲୋମିଟର ପ୍ରତି ଘଣ୍ଟାରେ ଆଗରୁ ସ୍ପିଡ଼ରେ ଉଡ଼ୁଥିଲା, ଆଉ ତାକେ ମୁଇଁ 2 ଘଣ୍ଟା, ମାନେ ସରି, 200 କିଲୋମିଟର ପ୍ରତି ଘଣ୍ଟାରେ ଅଧିକା ସ୍ପିଡ଼ରେ ବଢ଼େଇବି, ତ ଅରିଜିନାଲ ସ୍ପିଡ଼ ଏଇଟା ଥିଲା, ଓରିଜିନାଲ ସ୍ପିଡ୍ ଥିଲା ପ୍ଲେନ୍ର 400 କିଲୋମିଟର ପ୍ରତି ଘଣ୍ଟା, ତାକେ ମୁଇଁ ଆଉ 200 ବଢ଼େଇଲି ତ 600 ହେଲା। ତ ଆଗରୁ ମୋତେ ଯେନ୍ଟା 2 ଘଣ୍ଟା ଲାଗବାର ଥିଲା, ଏବେ ସେ 3 ଘଣ୍ଟା ଲାଗ୍ବା। ହେଲା କି ନାଇଁ ହେଲା କି? ବୁଝିପାରିଲ ତ? ତ ଟାଇମ୍ରେ ବି 1 ଘଣ୍ଟାର ଡିଫରେନ୍ସ ଆସୁଛି। ଏଇଟାକେ ମ୍ୟାନେଜ୍ କରିବି ବୋଲି ହିଁ ମୁଇଁ ତାକେ 200 କିଲୋମିଟର ପ୍ରତି ଘଣ୍ଟା ଅଧିକା ସ୍ପିଡ଼ରେ ବଢ଼େଇଲି। ତ ତୁମେ କହିବ କି ଆନ୍ସର୍ କିଏ ହେବା? ଯିଏ ଉପରଟା ଥିବା। ଏଇଟା ହେଲା ଓରିଜିନାଲ ସ୍ପିଡ୍। ସେ କହିତା କି ବଢ଼ିକି ସ୍ପିଡ୍ କେତେ ହେଲା, ତ ତୁମେ କହିବ କି 600 ହେଇଥିତା। ବୁଝିପାରିଲ କି ନାଇଁ ପାରିଲ? ତ ଏଇ ପ୍ରୋସେସ୍ ବି ୟୁଜ୍ କର, ବହୁତ ସ୍ପିଡ୍ ତୁମେ ଆନ୍ସର୍ କରିପାରବ। ଏଇଟା ହେଲା କି ହେଲା ନାଇଁ? ତ ଚલો, ନେକ୍ସଟ କ୍ୱେଶ୍ଚିନ୍ ଆମେ ଆଡ଼େ ବଢ଼ୁ। ଏଠି କାଣା କୁହାଯାଇଛି ଦେଖ, a thief steals a car at 3:30 PM, ମାନେ 3:30ରେ ଗୋଟେ ଚୋର କାର୍ ଚୁରେଇକି ଚାଲିଲା, ହେଲା ତ, and drives at 80 kilometer per hour। ଏଇଠି କେତେ ଘଣ୍ଟା ପ୍ରତି ଘଣ୍ଟାରେ ଗଲା? କେତେ କିଲୋମିଟର ପ୍ରତି ଘଣ୍ଟାରେ ଗଲା? 80 କିଲୋମିଟର ପ୍ରତି ଘଣ୍ଟାରେ ଗଲା, ହେଲା କି ନାଇଁ ହେଲା? 80 କିଲୋମିଟର ପ୍ରତି ଘଣ୍ଟାରେ ଗଲା। The thief is discovered at 4 PM, ମାନେ ଥିଫ୍ ଜଣା ପଡ଼ିଲା 4ଟାରେ ଜଣା ପଡ଼ିଲା କି ମାନେ କାର୍ ଚୋରି ହେଇଯାଇଛି, ହେଲା କି ନାଇଁ? ଆଉ and the owner set off in another car at a speed of 90 kilometer per hour। ଏବେ ସିଏ କେତେ କିଲୋମିଟର ପ୍ରତି ଘଣ୍ଟାରେ ବାହାରିଲା? କାରଟାକେ 90 କିଲୋମିଟର ପ୍ରତି ଘଣ୍ଟାରେ ଗଲା। ତ ସେ କହିଲା କି then will he catch the thief? କେତେବେଳେ ସିଏ ଚୋରଟାକେ ଧରି ପାରବ? ହେଲା କି ହେଲା ନାହିଁ? ତ ଏଇ କେସ୍ ଯେବେ ବି ଦେଖବ ନା ତମେ, ଥିଫ୍ ବାଲା ପୋଲିସ ବାଲା କେସ୍ ଦେଖବ, ତ ତମେ ଏଇଠି ଜାଣ କି ଟାଇମ୍ କନଷ୍ଟାଣ୍ଟ ଅଛି, ଟାଇମ୍ କନଷ୍ଟାଣ୍ଟ ଅଛି। ବୁଝିପାରିଲ କି ନାଇଁ ପାରିଲ? ଏଇ କେସ୍ ସବୁରେ ନା ଟାଇମ୍ କନଷ୍ଟାଣ୍ଟ ଥାଏ। ଟାଇମ୍ କନଷ୍ଟାଣ୍ଟ ମାନେ ଦେଖ, ମୁଇଁ କାଣା କହୁଛି ବୁଝବାରେ ଟ୍ରାଏ କର। ଯଦି ନା ଚୋର ଏଇଠୁ ବାହାରିଲା, ଷ୍ଟାର୍ଟ ହେଲା, ଏଇଠୁ ଚୋର ବାହାରିଛି, ଏଇଠି ଥିଫ୍ ବାହାରିଛି। ଆଉ ମନେକର ପୋଲିସ, ଚୋର ଆଉ ପୋଲିସର ମୁଇଁ କେସ୍ ବତାଉଛି। ଏଇଠି ଅଛି ପୋଲିସ, କାହିଁକି ଚୋର ପୋଲିସ ଆଉ କେଟ୍ ରେଟ୍ ଏଇସବୁ ଜିନିଷ ବହୁତ ଆସେ। ଆଉ ତାଙ୍କର ଭିତରେ ନା କିଛି ଗୋଟେ ଡିଷ୍ଟାନ୍ସ ଅଛି, ଏଇଟା ଗୋଟେ କିଛି ଗୋଟେ ଡିଷ୍ଟାନ୍ସ ଅଛି। ଷ୍ଟାର୍ଟିଂରେ ଥିବା ତ ଷ୍ଟାର୍ଟିଂରେ ତ ପୋଲିସ ଚୋରକେ ଧରିଦେବା, ଆଉ କୋଶ୍ଚିନ୍ ବନେ ନାହିଁ, ହେଲା କି ନାଇଁ ହେଲା? ତ ସିଏ ପୋଲିସରୁ ଚୋର ଯାହାହେଲେ ବି କିଛି ନା କିଛି ଦୁରିଆରେ ଥିବା। ମାନି ଚାଲ ମୁଇଁ କହିବି କି ଏଠି ଏ ମିଟର ଦୁରିଆରେ ଅଛି, କିଛି ନା କିଛି ଦୁରିଆରେ ଅଛି, ହେଲା କି ନାଇଁ? କେତେ ମିଟର ମୁଁ ଜାଣିନି, ବାକି କିଛି ବି ମିଟର ଦୁରିଆରେ ଅଛି। ଆଉ ଚୋର ନା ଏବେ ଦେଖିଲା କି ପୋଲିସ ଏଇ ପଛରେ ଅଛି, ଆଉ ଚୋର ନା ଦୌଡ଼ବା ଷ୍ଟାର୍ଟ କଲା। ତ ସେଇ କେସ୍ରେ ପୋଲିସ ବି ଦୌଡ଼ବା ଷ୍ଟାର୍ଟ କରବା। ଆଉ ମନେକର ଏଇ ଜାଗାରେ ହିଁ ଥିଫ୍ ବି ପହଞ୍ଚିଲା ବେଳେ ପୋଲିସ ବି ପହଞ୍ଚିଗଲା, ମାନେ ଏଇଠି ପୋଲିସ ଚୋରକେ ଧରି ପକେଇଲା, ହେଲା କି ନାଇଁ ହେଲା? ତ ଚୋର ତ ପୁରା କଣ୍ଟିନ୍ୟୁଅସ୍ ଦୌଡ଼ିଥିବ ନା ଏତିକି ଟାଇମ୍। ତ ମନେକର ଇଏ ନା 10 ମିନିଟ୍ ଦୌଡ଼ିଲା, ତ ସେଇ କେସ୍ରେ ପୋଲିସ ବି ତ 10 ମିନିଟ୍ ଦୌଡ଼ିକି ଏଠି ପହଞ୍ଚିଥିବା, ଇଏ ବି ତ 10 ମିନିଟ୍ ଦୌଡ଼ିଥିବ ନା। ଆରେ ଦୁଇ ଜଣ ଗୋଟେ ଟାଇମ୍ ପରେ ଦୌଡ଼ବା ଷ୍ଟାର୍ଟ କଲେ, ତ ଦୁଇ ଜଣଙ୍କ ଲାଗି ଟାଇମ୍ କନଷ୍ଟାଣ୍ଟ ହେଲା। ମାନେ ପୋଲିସ ଯଦି 10 ମିନିଟ୍ ଦୌଡ଼ୁଛି ଆଉ ଧରି ପକେଇଲା, ତ ଚୋର ବି 10 ମିନିଟ୍ ପହଞ୍ଚିଲା ଆଉ ସିଏ ବି ଧରା ପଡ଼ିଗଲା। ତାମାନେ ଏଇଠି କାଣା ହେଲା? ଏଇ କେସ୍ରେ ଟାଇମ୍ କନଷ୍ଟାଣ୍ଟ ଅଛି। ଯଦି ଟାଇମ୍ କନଷ୍ଟାଣ୍ଟ ହେଲା, ତ ଏଇଠି ଦେଖ, ଏବେ ଆମେ ରେସିଓର ପୁରା ପୁରା ୟୁଜ୍ କର୍ମା। ଯେତେବେଳେ ଆମେ ଏଇ କେସ୍ ଜାଣିପାରିଲା କି ଏଇଠି ଟାଇମ୍ କନଷ୍ଟାଣ୍ଟ ଅଛି, ଟାଇମ୍ କନଷ୍ଟାଣ୍ଟ, ଟାଇମ୍ କନଷ୍ଟାଣ୍ଟ ମାନେ ଦୁଇ ଜଣଙ୍କ ଲାଗି ସମୟ ସମାନ, ହେଲା କି ଦୁଇ ଜଣଙ୍କ ଲାଗି ସମୟ ସମାନ। ଯେନ୍ଟାକି ଏଇ କେସ୍ରେ ଦେଖ, ଏଇ କେସ୍ଟା ମୁଁ ବୁଝେଇବି, ଫାର୍ଷ୍ଟ ଏଇଟା ବୁଝିଯାଅ। ତ ତୁମେ ଏଇଠି କହିବ କି ସ୍ପିଡ୍ 1 ଇକ୍ୱାଲ୍ ଟୁ ହେବା ଡିଷ୍ଟାନ୍ସ 1 ବାଇ ଟାଇମ୍ 1। କାହିଁକି ମନେକର ଏଇଟା ମୁଇଁ ପୋଲିସ ଆଡ଼ୁ ଲେଖୁଛି, ଏଇଟା ମୁଇଁ ପୋଲିସ ଆଡ଼ୁ ଲେଖୁଛି, ହେଲା କି ହେଲା? ତାର ଅଲଗା ଗୋଟେ ସ୍ପିଡ୍ ଥିବା, ତ ସିଏ ଅଲଗା ଗୋଟେ ଡିଷ୍ଟାନ୍ସ ଗଲା, ଟାଇମ୍ 1 ଆସିଲା। ତ ଇଏ ଆସିଲା ଥିପ୍ ଆଡ଼ୁ, ଥିପ୍ ଆଡ଼ୁ। ତ ତୁମେ କହିବ କି ସ୍ପିଡ୍ 2 ଇକ୍ୱାଲ୍ ଟୁ ହେବା distance 2 by time 2, distance 2 by time 2। ତ ତୁମେ କହିବ କି ଏଇ କେସ୍ରେ ବାକି ମୁଇଁ ଜାଣିପାରୁଛି କି ଟାଇମ୍ ଦୁଇ ଜଣଙ୍କର ସମାନ ଅଛି, ଟାଇମ୍ ଦୁଇ ଜଣଙ୍କର ସମାନ ଅଛି, ତ ମୁଇଁ ଟାଇମ୍ଟାକେ ବାହାରକେ ବାହାର କରିବି। ତ ଟାଇମ୍ 1 ଇକ୍ୱାଲ୍ ଟୁ ହେବା ଡିଷ୍ଟାନ୍ସ 1 ବାଇ ସ୍ପିଡ୍ 1। ଆଉ ଏଇ କେସ୍ରେ ବି ହେବା ଟାଇମ୍ 2 ଇକ୍ୱାଲ୍ ଟୁ ହେଲା distance 2 by time speed 2। ବାକି ଏଇ କେସ୍ରେ ମୁଇଁ ଜାଣିଛି ଟାଇମ୍ କନଷ୍ଟାଣ୍ଟ ଅଛି, ଟାଇମ୍ କନଷ୍ଟାଣ୍ଟ, ଟାଇମ୍ 1 ଯାହା ଟାଇମ୍ 2 ବି ସେଇ ଏକା। ଯେନ୍ଟାକି ଏଇଠି ଦେଖ, 10 ମିନିଟ୍ 10 ମିନିଟ୍ ଏଇଠି ବାହାର କରିତି, ଏଠି ବି 10 ବାହାରିଥିତା, ଏଠି ବି 10 ବାହାରିଥିତା। ତ ତୁମେ କହିବ କି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯଦି ଦୁଇଟା ସମାନ ହେଲା, ତ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଯେନ୍ ଦୁଇଟା ଅଛନ୍ ସିଏ ବି ଅବଭିୟସଲି ସମାନ ହେଇଯିବେ, ଯାହାହେଲେ ବି ସମାନ ହେବେ ନା ସେମାନେ ବି। ତ ଏଇଠି କହିପାରିବ କି D1 by S2 equal to D2 by, sorry, ଏଟା S1 ହେଇତା ନା, ଏଠି ଆସିତା S1। ତ ତୁମେ କହିବ କି ଏଇଠି D1 by S1 equal to ହେଲା D2 by S2। ତ ଏଇଠୁ ଏଇଟା ମୁଇଁ ଜାଣିପାରିବି କି D1 by D2 equal to ହେବା speed 1 by speed 2। ମାନେ ସ୍ପିଡ୍ର ରେସିଓ ଯାହା ହେବା, ସେ ଡିଷ୍ଟାନ୍ସର ରେସିଓ ବି ସେଇ ସମାନ ହେବା। ସ୍ପିଡ୍ର ରେସିଓ ଯାହା ହେବା, ଡିଷ୍ଟାନ୍ସର ରେସିଓ ବି ସମାନ ହେବା। ତ ମୁଇଁ ଏଇ କୋଶ୍ଚିନ୍ଟାକେ ଏବେ ଚିତ୍ରରେ ବୁଝାଉଛି ଦେଖ। ସେ କହିଲା କି ଫାର୍ଷ୍ଟ ଗୋଟେ ଚୋର ଥିଲା, ହେଲା କି ନାଇଁ?
ଏଇଟା ଅଛି ଥିଫ୍। ଇଏ ନା 3:30ରେ ଗୋଟେ କାର୍ ନା ଚୋରି କଲା। କେତେଟାରେ ଚୋରି କଲା? 3:30ରେ। 3:30 PM ରେ ସେ କାର୍ ଚୋରି କଲା। ବୁଝିପାରିଲ କି ନାଇଁ ପାରିଲ? ହେଇଗଲା ନା, 3:30ରେ ଚୋରି କଲା। ଆଉ ସିଏ ନା କାର୍ ଧରିକି ବାହାରିଗଲା। କାର୍ ଧରିକି ବାହାରିଲା, ତାର ସ୍ପିଡ୍ କେତେ ଥିଲା କାର୍ର? କାର୍ର ସ୍ପିଡ୍ କେତେ ଥିଲା? 80 କିଲୋମିଟର ପ୍ରତି ଘଣ୍ଟା। ଏଇ ଯେନ୍ କାର୍ ନେଇକି ଗଲା ନା, ସିଏ 80 କିଲୋମିଟର ପ୍ରତି ଘଣ୍ଟାରେ ନେଇକି ଗଲା। ହେଲା, ତାରପରେ ତାର ଯେନ୍ ଓନର ଥିଲା, କାର୍ର ଓନର ଥିଲା, ସିଏ କେତେବେଳେ ଜାଣିପାରିଲା କି ତାର କାର୍ ଚୋରି ହେଇଛି? 4ଟାରେ ଜାଣିପାରିଲା। କେତେଟାରେ ଜାଣିପାରିଲା? 4ଟାରେ ଜାଣିପାରିଲା। ଆଉ ଏବେ ସିଏ ବି କାର୍ ବାହାର କଲା, ଆଉ ଗୋଟେ କାର୍ ବାହାର କଲା ତାକେ ଧରବାର୍ ଲାଗି। ଆଉ କେତେ ସ୍ପିଡ଼ରେ ବାହାରିଲା? 90 କିଲୋମିଟର ପ୍ରତି ଘଣ୍ଟାରେ ବାହାରିଲା। 90 କିଲୋମିଟର ପ୍ରତି ଘଣ୍ଟାରେ ବାହାରିଲା। ଇଏ ବାହାରିଲା କେତେବେଳେ? ଇଏ କେତେବେଳେ ବାହାରିଛି ମୋତେ ବତାଅ। ଇଏ ବାହାରିଛି 4ଟାରେ। ତ ଇଏ ତ 4ଟା ଯାଏ, ଏବେ ତ ଟାଇମ୍ କନଷ୍ଟାଣ୍ଟ ନାଇଁ ନା? ଏବେ ଯାଏ ଟାଇମ୍ କନଷ୍ଟାଣ୍ଟ ଅଛି କି? ଟାଇମ୍ ଏଠି ତ 4ଟା ହେଇଯାଇଛି, ଇଏ 3:30ରେ ବାହାରିଛି। ଦୁଇ ଜଣ ଏଟ୍ ଏ ଟାଇମ୍ ବାହାରବା କଥା, ହେଲେ ଯାଇକି ଟାଇମ୍ କନଷ୍ଟାଣ୍ଟ ହେବା। ବୁଝିପାରିଲ କି ନାଇଁ? ଯେନ୍ତା କି ରେସ୍ କନସେପ୍ଟ, ଟାଇମ୍ ପୁରା ଭଲସେ ବୁଝ। ତାର ପରେ ପରେ ଆମେ ରେସ୍ କନସେପ୍ଟ କରିବା ନେକ୍ସଟ କ୍ଲାସ୍। ହେଲା କି ନାଇଁ ହେଲା? ଆଜି ଯାହା ଅଛି ଏତ୍କି ହିଁ ଅଛି, ହେଲା ତ? ଆଗରେ ଯାହା କ୍ୱେଶ୍ଚିନ୍ ଅଛି ଏତ୍କି। ନେକ୍ସଟ କ୍ୱେଶ୍ଚିନ୍ ଆମେ ନେକ୍ସଟ ଟାଇପ୍ଟା କର୍ମା ଆମେ ପୁରା ଟୋଟାଲ ରେସ୍ କନସେପ୍ଟ, ହେଲା ତ? ଦେଖ ତ, ତୁମେ କହିବ କି ଇଏ 4ଟାରେ ବାହାରିଲା, ଇଏ 3:30ରେ ବାହାରିଲା। ତ ତୁମେ କହିବ କି ଇଏ ଯଦି 4ଟାରେ ବାହାରିଛି, ଇଏ 3:30ରେ ବାହାରିଛି, ତ ମୁଁ ଏଟାକେ ଦେଖେ କି ଇଏ 4ଟାରେ କେତେ ଯାଇଥିବ। ତ ଇଏ ଯେତେବେଳେ 4 ବାଜି ଯାଇଥିବ, 4ଟା ବାଜିଥିବ, ତ ସିଏ ସେତେବେଳେ 1 ଘଣ୍ଟାରେ ଯଦି 80 କିଲୋମିଟର ଲେଖା ଯାଇପାରିଲା, ତ ଅଧା ଘଣ୍ଟାରେ ଇଏ 40 କିଲୋମିଟର କଭର କରିଦେଇଥିବ। 40 କିଲୋମିଟର ଦୂରିଆରେ ଥିବ। ଯାହା ବି ଡେଷ୍ଟିନେସନ୍ ହେଲା ନା, ମନେକର ଏଇଠି ହିଁ ଥିଫ୍ ଏଠୁ ନେଲା, ଏଇଠି ହିଁ ଓନର ଥିଲା, ବାକି କାର୍ ଏବେ ଅଧା ଘଣ୍ଟାରେ 30 ମିନିଟ୍ ଭିତରେ, 30 ମିନିଟ୍ ଭିତରେ ସିଏ ନା 40 କିଲୋମିଟର ଦୂରିଆରେ ରହିବ। କେତେ ଦୂରିଆରେ ରହିବ? 40 କିଲୋମିଟର ଦୂରିଆରେ ରହିବ। ହେଲା କି ହେଲା ନାହିଁ? 40 କିଲୋମିଟର ଦୂରିଆରେ ରହିବ। ତ ତୁମେ କହିବ କି ଏବେ ନା 40 କିଲୋମିଟରଟାକେ ହିଁ କଭର କରବାର ଅଛି। ଦେଖ, ଦୁଇ ଜଣ ଏଟ୍ ଏ ଟାଇମ୍ ଯେତେବେଳେ ବାହାରବେ, ଦୁଇ ଜଣ ଯେତେବେଳେ ଏକା ସାଙ୍ଗରେ ବାହାରବେ, ବହୁତ ଧ୍ୟାନ ସେ ବୁଝୁ ତ, ଯେତେବେଳେ ଇଏ 90 କିଲୋମିଟର ପ୍ରତି ଘଣ୍ଟା ଗଲା, ଇଏ 80 କିଲୋମିଟର ପ୍ରତି ଘଣ୍ଟା ଗଲା। ଏବେ 4ଟାରେ ଧ୍ୟାନ ସେ ବୁଝ, 4ଟା ପରେ ତୁମେ ଧ୍ୟାନ ସେ ବୁଝ କି 4ଟା ପରେ ଇଏ 80 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି, ଇଏ 90 କିଲୋମିଟର ପ୍ରତି ଘଣ୍ଟାରେ ଗଲା। ତ ଇଏ ତାଠୁ ଅଧିକା 10-10 କିଲୋମିଟର ଅଧିକା ଗଲା କି ନାଇଁ ଗଲା? ଯାଉଛି ନା? ତ ତୁମେ କହିବ କି ଯେତେବେଳେ ସେମ୍ ଡିରେକ୍ସନ୍ ଚାଲିଲେ, ଯେତେବେଳେ ସେମ୍ ଭଲ ଅଛି, ଯେତେବେଳେ ସେମ୍ ଡିରେକ୍ସନରେ ଚାଲବା ନା, ଦୁଇ ଜଣଙ୍କର ସ୍ପିଡଟା ମାଇନସ୍ ହୁଏ। ହେଲା କି ନାଇଁ କି? ଦୁଇ ଜଣଙ୍କର ଏଇଟା ଭଲ ନାଇଁ ପଡ଼ିଲା ଆମକେ ଏଇଟା, ହେଲା କି ନାଇଁ? ଦେଖ ତ, ତୁମେ କହିବ କି ଦୁଇ ଜଣଙ୍କ ସ୍ପିଡଟା ମାଇନସ୍ ହୁଏ। ତ ତୁମେ ଏଇଠି କହିବ କି ଏଟାକେ ନା 40 କିଲୋମିଟର ହିଁ କଭର କରବାର ଥିଲା। କେତେ କିଲୋମିଟର କରବାର ଥିଲା? 40 କିଲୋମିଟର କଭର କରବାର ଥିଲା। ବାକି ଦୁଇ ଜଣଙ୍କର ସ୍ପିଡ କେତେ? ଦୁଇ ଜଣଙ୍କର ସ୍ପିଡର ଡିଫରେନ୍ସ କେତେ? ଦୁଇ ଜଣଙ୍କ ସ୍ପିଡର ଡିଫରେନ୍ସ ହେଲା 10 କିଲୋମିଟର ପ୍ରତି ଘଣ୍ଟାର। ତ ତାର ମାନେ ଓନର ନା ତାକେ 4 ଘଣ୍ଟା ପରେ ତାକେ ଧରିଦେବା। କେତେ ଘଣ୍ଟା ପରେ ତାକେ ଧରିଦେବା? 4 ଘଣ୍ଟା ପରେ ଧରବା। ତ ଯଦି 4ଟାରେ ଇଏ ବାହାରିଛି, ଯଦି ଇଏ 4ଟାରେ ବାହାରିଲା ଆଉ 4 ଘଣ୍ଟା ପରେ ଧରବା, ତ ମୋତେ ବତାଅ ଟାଇମ୍ କେତେ ହେଇଥିବା କି? 8ଟା ହେଇଥିବା। 8ଟା ହେଇଥିବା କି ନାଇଁ ହେଇଥାଏ? ତ ବାସ୍ ଏଇଠି ଆନ୍ସର ହେଇଯିବା 8। ଏଠି ଆନ୍ସର କେତେ ବା? 8 PM ହେଇଯିବା ଆନ୍ସର। କୋଶ୍ଚିନ୍ ଦେଖ ଭଲସେ, ବୁଝିପାରିଲ କି ନାଇଁ ପାରିଲ? ସିଏ ଏଇଟା ଦେଖବାର ଅଛି କି ଇଏ ଯେହେତୁ 4 ବଜେ ବାହାରିଲା, ଇଏ 3:30ରେ ବାହାରିଛି, ତ ଇଏ ଅଧା ଘଣ୍ଟା ଅଲରେଡ଼ି ଯାଇ ସାରିଥିବା। ଅଧା ଘଣ୍ଟାରେ କେତେ ଯିବା? 40 କିଲୋମିଟର। ଆଉ ଏଇ 40 କିଲୋମିଟର ହିଁ ତାକେ ଧରବାର ଅଛି, ହେଲା କି ନାଇଁ? ଏଇ 40 କିଲୋମିଟର ଯେନ୍ ଡିଫରେନ୍ସ ଅଛି, ତାକେ ହିଁ କଭର କରାଇବାର ଅଛି। ଆଉ ଇଏ ଏକ ଏକ ଘଣ୍ଟାରେ ମୁଇଁ ଜାଣିଛି ଇଏ 90 କିଲୋମିଟର ପ୍ରତି ଘଣ୍ଟା ଯିବା, ଇଏ 80 କିଲୋମିଟର ପ୍ରତି ଘଣ୍ଟା ଯିବା। ତ 1 ଘଣ୍ଟାରେ ଇଏ 10-10 କିଲୋମିଟର ଅଧିକା ଯାଇପାରବା। ତ ଇଏ 10-10 କିଲୋମିଟର ଯଦି ଅଧିକା ଗଲା, ତ 4 ଘଣ୍ଟା ଲାଗ୍ବା 40 କିଲୋମିଟର କଭର କରାଇବାର ଲାଗି। ତ ତୁମେ କହିବ କି ଆଉ 4 ଘଣ୍ଟା ଲାଗ୍ବା କଥା, ତ 4ଟା ପରେ ଆଉ 4 ଘଣ୍ଟା, ତ ତୁମେ କହିବ କି ଆନ୍ସର ଆସବା 8ଟାରେ ତୁମେ ଧରି ପକେଇବ। ମାନେ ଗୋଟେ ଓନର 8ଟାରେ ଧରି ପାରବା। ଏତିକି ହେଲା କି ନାଇଁ ହେଲା? ଚଲୋ, ତାରପରେ ନେକ୍ସଟ କ୍ୱେଶ୍ଚିନ୍ ଏଇଟା ବତାଅ, ୟାର ଆନ୍ସର ବତାଅ ଜଲ୍ଦି ଜଲ୍ଦି। ଦେଖ, ଏଠି କହିଛି, a thief started running at a speed of 12 meter per second. After running 10 seconds, a policeman start running to catch the thief in the same direction at a speed of 1.14.5 meter per second. What is the time taken by the policeman to catch the thief? Time ମାଗିଛି। Time equal to ହୁଏ କାଣା?
Time equal to ହୁଏ ଡିଷ୍ଟାନ୍ସ ବାଇ ସ୍ପିଡ୍। ତ ମୁଇଁ ଦେଖିବି କି ଏଇଠି ଡିଷ୍ଟାନ୍ସ କାଣା ଅଛି। ଇଏ 12 ମିଟର ପ୍ରତି ସେକେଣ୍ଡରେ ଯାଉଛି, 1 ସେକେଣ୍ଡରେ 12 12 ମିଟର ଯିବା, ହେଲା କି ନାଇଁ ହେଲା କି? ଆଉ ସେ କହିଲା, a thief start running at a speed of 12 meter per second. After running 10 second, 10 second ଗଲା ପରେ ପୋଲିସ ଦୌଡ଼େଇବା ଷ୍ଟାର୍ଟ ହେଲା। ତ 10 ସେକେଣ୍ଡ ସେ କିଛି ଗୋଟେ ଜାଗା ତ ପଳେଇ ଯିବା ନା। ଏକ ଏକ ସେକେଣ୍ଡ ଯଦି 12 ମିଟର ଗଲା, 1 ସେକେଣ୍ଡ ଯଦି 12, 10 ସେକେଣ୍ଡ କେତେ ଯିବା? 10 ସେକେଣ୍ଡ ଯିବା 120 ମିଟର। ଆଉ 120 ମିଟର ହିଁ କଭର କରାଇବାର ଥିବା, 120 ମିଟର ହିଁ କଭର କରାଇବାର ଅଛି। ବାକି ଦୁଇ ଜଣଙ୍କର ସ୍ପିଡର ଡିଫରେନ୍ସ କେତେ? 2.5, 2.5 ହେଲା କି ନାଇଁ ହେଲା କି? ତ 2.5 ରେ ମୁଇଁ କେତେ ଗୁଣନ କରବି ତ ଇଏ ଆସବା 120। ତମେ କହିବ କି 48 ଗୁଣନ କଲେ 120, ତ 48 ସେକେଣ୍ଡ। ଆନ୍ସର କେତେ ହେଇଯିବା? 48 ସେକେଣ୍ଡ। ଏତ୍କି ଏତ୍କି କାମ ଥାଏ। କୋଶ୍ଚିନ୍ ଦେଖବାର କେ ଗଲେ ତ ଏତେ ଲମ୍ବା ଲମ୍ବା ଥାଏ, ବୁଝିଲା କି ନାଇଁ ହେଲା କି? ଚଲୋ, ତାରପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖୁ। ଏଇଟା ଦେଖ, ଦେଖ, କ୍ୱେଶ୍ଚିନ୍ ବହୁତ ଭଲସେ ବୁଝ। କ୍ୱେଶ୍ଚିନ୍ ଏନ୍ତା ହିଁ ଏବେ କ୍ୱେଶ୍ଚିନ୍ସ ଆସୁଛି, ଏସବୁ ଲାଟେଷ୍ଟ କ୍ୱେଶ୍ଚିନ୍, ବୁଝିଲା କି ନାଇଁ? ଏବେ ହିଁ ଏକ୍ଜାମରେ ପଡ଼ିଥିଲା, ମୁଇଁ ସେଇ ଟାଇପ୍ର କ୍ୱେଶ୍ଚିନ୍ସ ହିଁ ବତାଉଛି। ଏଠି ଡିଷ୍ଟାନ୍ସ ବାଲା ବି କ୍ୱେଶ୍ଚିନ୍ ମାଗିଥାଏ, ପୋଲିସ ବାଲା କେସ୍ରେ ଡିଷ୍ଟାନ୍ସ ବି ମାଗିଥାଏ। ବାକି ଏଇଠି ଏଟା ମାଗିଛି ତ ଏଟାକେ ନେଇକି କରୁ ଜଲ୍ଦି ଜଲ୍ଦି, ହେଲା କି ନାଇଁ ହେଲା? ଦେଖ, ଏଠି କୁହାହେଲା, a thief noticed by a policeman from a distance of 150 meter. The thief started running and the policeman chase him. ମାନେ ପୋଲିସ ଆଉ ଥିଫ୍ ଭିତରେ ଏଇଠି ପୋଲିସ ଥିଲା, ଏଇଠି ନା ପୋଲିସ ଅଛି, ଆଉ ଏଇଠି ଅଛି ଥିଫ୍। ଆଉ ଦୁଇ ଜଣଙ୍କ ଭିତରେ ଯେନ୍ ଡିଷ୍ଟାନ୍ସ ଅଛି ନା, ଦୁଇ ଜଣଙ୍କ ଭିତରେ ଏଠି ଯେନ୍ ଡିଷ୍ଟାନ୍ସ ଅଛି, ସେ ଡିଷ୍ଟାନ୍ସ କେତେର ଅଛି? ଡିଷ୍ଟାନ୍ସ ଅଛି 150 ମିଟରର, 150 ମିଟରର ଡିଷ୍ଟାନ୍ସ ଅଛି, ହେଲା କି ନାଇଁ? ଆଉ ଏବେ ଇଏ ବି ଦୌଡ଼ବା ଷ୍ଟାର୍ଟ କରିଦେଲା, ଆଉ ତାର ସାଙ୍ଗରେ ସାଙ୍ଗେ ନା ଇଏ ବି ଦୌଡ଼ବା ଷ୍ଟାର୍ଟ କଲା। ବାକି ଏନ୍ତା ଗୋଟେ ଟାଇମ୍ ଥିବା ନା, ଯେନ୍ଠିକି ଥିଫ୍ ଆଉ ପୋଲିସ ଦୁଇ ଜଣକେ ଧରି ପକେଇବା, ଥିଫ୍କେ ପୋଲିସ ଧରି ପକେଇବା। ମାନେ ତମେ କହିବ କି ଯେତ୍କି ଟାଇମ୍ରେ ଇଏ ଏଇ ଜାଗାକେ ପହଞ୍ଚବା, ସେତ୍କି ଟାଇମ୍ରେ ଇଏ ଏଠି ବି ପହଞ୍ଚବା, ହେଲା କି ହେଲା ନାଇଁ? ବାକି ସେ ଏଠି କ୍ୱେଶ୍ଚିନ୍ କାଣା କୁହାହେଇଛି ଦେଖ। ସେ କ୍ୱେଶ୍ଚିନ୍ କୁହାଲା, the thief and the policeman chase him. ମାନେ ଥିଫ୍ ଆଉ ପୋଲିସମ୍ୟାନ୍ ଦୁଇ ଜଣ ମାନେ ଧରା ପଡ଼ଲା, ହେଲା କି ନାଇଁ, ଚୋରଟା। The thief and policeman run at a speed of 11 kilometer per hour and 12 kilometer per hour respectively. ତ ପୋଲିସ ଦୌଡ଼ୁଛି 12 କିଲୋମିଟର ପ୍ରତି ଘଣ୍ଟାରେ ଆଉ ଇଏ ଦୌଡ଼ୁଛି 11 କିଲୋମିଟର ପ୍ରତି ଘଣ୍ଟାରେ। What is the distance between them after 6 minute? 6 minute ପରେ ତାଙ୍କର ଭିତରେ ଡିଷ୍ଟାନ୍ସ କେତେ ହେବା? ଦେଖ, ମୁଇଁ କାଣା କହୁଛି ବୁଝବାର୍ ଟ୍ରାଏ କର, ବହୁତ ଭଲସେ ବୁଝ। ତୁମେ କହିବ କି 1 କିଲୋମିଟର ପ୍ରତି ଘଣ୍ଟା, ଇଏ ଯଦି 12 କିଲୋମିଟର ପ୍ରତି ଘଣ୍ଟାରେ ଗଲା, 11 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛନ୍, ଆଉ ଦୁଇ ଜଣ ଯାକ ଯଦି ସେମ୍ ଡିରେକ୍ସନରେ ଗଲେ, ସେମ୍ ଡିରେକ୍ସନରେ ଗଲେ, ତ ଦୁଇ ଜଣଙ୍କ ସ୍ପିଡ୍ କାଣା ହେବା? ମାଇନସ୍। ତ ଦୁଇ ଜଣଙ୍କ ସ୍ପିଡ୍ ମାଇନସ୍ ହେଲେ ଏଇଠି ଯେନ୍ ରିଲେଟିଭ୍ ସ୍ପିଡ୍ ଆସବା, 1 କିଲୋମିଟର ପ୍ରତି ଘଣ୍ଟା ଆସବା। ମାନେ 1 ଘଣ୍ଟାରେ କେତେ? 1000 ମିଟର। 1 ଘଣ୍ଟାରେ 1000 ମିଟର। 1 ଘଣ୍ଟା ମାନେ 60 ମିନିଟ୍। 60 ମିନିଟ୍ରେ 1000 ମିଟର ସେମାନେ ଯାଇପାରବେ। ତ ସିଏ କହିଲା କି 6 ମିନିଟ୍ ପରେ, ତ 6 ମିନିଟ୍ ପରେ ଏଠୁ ଗୋଟେ ଶୂନ କଟିଲା, ଏଠୁ ଗୋଟେ ଶୂନ କଟିଲା, ତ ତୁମେ କହିବ କି ସେଇ ହିସାବରେ 6 ମିନିଟ୍ରେ 100 ମିଟର ଯାଇପାରବେ। ତାଙ୍କର ଭିତରେ ଯାହା ଡିଷ୍ଟାନ୍ସ ଥିଲା 150ର, ସିଏ ଏବେ 100 ମିଟର ସେ ଭିତରୁ କଭର ହେଇଯାଇଥିବା। ମାନେ ତାଙ୍କର ଭିତରେ ଆଉ 50 ମିଟର ଗେପ୍ରେ ଯାଉଥିବେ, ଧୀରେ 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 ସେ ଗେପ୍ କମ୍ ହେଇ ଚାଲବା, ହେଲା କି ନା ହେଲା? ତ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ଏବେ କେତେର ଥିବା? 50 ମିଟର ଥିବା। ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ଏବେ କେତେ ମିଟର ଥିବା? 50 ମିଟର ଥିବା। କାହିଁକି ସେ 100 ମିଟର ସେମାନେ କଭର କରିଦେଲେ, ହେଲା କି ନା ହେଲା? ତାଙ୍କର ଭିତରେ ଆଉ ଡିଷ୍ଟାନ୍ସ ଅଛି, ଫାର୍ଷ୍ଟରେ 150ର ଥିଲା, ଧୀରେ ଧୀରେ ପୋଲିସ ତାର ପାଖରେ ପହଞ୍ଚି ପହଞ୍ଚି ଚାଲବା। ତ କେତେ ପାଖକେ ପହଞ୍ଚି ଗଲାଣି? 100 ମିଟର ପାଖରେ ପହଞ୍ଚି ଗଲାଣି। ମାନେ ଆଉ କେତେ ତାଙ୍କ ଭିତରେ ଡିଫରେନ୍ସ ରହିବା? 50 ମିଟରର ଡିଫରେନ୍ସ ରହିବା। ଲେଖା ହେଇଛି, what is the distance between them after 6 minutes? 6 minute ପରେ କେତେ ମିଟର ଡିଫରେନ୍ସ ରହିବା ତାଙ୍କ ଭିତରେ? 50 ମିଟରର ଡିଫରେନ୍ସ ରହିବ। ଏତିକି କ୍ଲିୟର ହେଲା? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯାଉ। ଦେଖ, ଏଠି କାଣା କୁହାଯାଇଛି? If Ramesh walk at a speed of 15 km per hour instead of 112 km per hour, 112, ଏଟା 112 ନାଇଁ, ଏଠି ଆସବା ଖାଲି 12 କିଲୋମିଟର। ଏଠି ଖାଲି 12, 112 ନାଇଁ, 112 ଭୁଲ ଲେଖା ହେଇଛି। ଓଡ଼ିଆ ସବୁ ପଢ଼ ନାଇଁ। 12 କିଲୋମିଟର ବେଗରେ ଦୌଡ଼ନ୍ତି, 6 ମିନିଟ୍ ପରେ ଦୂରତା କ'ଣ ହେବ? ଓଡ଼ିଆରେ ବିଲକୁଲ ପଢ଼ ନାଇଁ, ଓଡ଼ିଆରେ କ୍ୱେଶ୍ଚିନ୍ ଫୋଶ୍ଚିନ୍ ସବୁ ଭୁଲ ଅଛି ବୋଧେ, ହେଲା କି ନାଇଁ? ଓଡ଼ିଆ ବିଲକୁଲ ନାଇଁ ପଢ଼, ଓଡ଼ିଆ ବିଲକୁଲ ବି ପଢ଼ ନାଇଁ, ହେଲା କି ନାଇଁ? ଏସବୁ ବିଲକୁଲ ବି ନାଇଁ ପଢ଼ ଓଡ଼ିଆଟା, ହେଲା ତ? ଓଡ଼ିଆଟା ଭୁଲ ଅଛି, ଇଂଲିଶଟା ଖାଲି ଦେଖ।
ହେଲା କି ନାଇଁ? ଇଂଲିଶଟା ଖାଲି ଦେଖ, ଇଂଲିଶରେ ଯାହା ଲେଖା ଅଛି ସେଇ କ୍ୱେଶ୍ଚିନ୍ ଦେଖ। ଆଉ କ୍ୱେଶ୍ଚିନ୍ ବହୁତ ଇଜିଲି ହେଇଯିବା, ବୁଝିପାରିଲ କି ନାଇଁ? କି ବିଲକୁଲ ଟାଇମ୍ ଲାଗେନି, ଧ୍ୟାନ ସେ ବୁଝି ବୁଝି ଚାଲ ଖାଲି। If Ramesh walked at a speed of 15 km per hour instead of 12 km ପ୍ରତି ଘଣ୍ଟା, he would have walked 2 km more in the same time. ସମାନ ଟାଇମ୍ରେ ଯଦି 15 କିଲୋମିଟର, ଦେଖ, ଇଏ 12 କିଲୋମିଟର ପ୍ରତି ଘଣ୍ଟାରେ ଯାଉଥିଲା, ବାକି ଯଦି 15 କିଲୋମିଟର ପ୍ରତି ଘଣ୍ଟାରେ ଜିତା ତ ସିଏ 2 କିଲୋମିଟର ଅଧିକା ପଳେଇତା, ହେଲା କି ନାଇଁ ହେଲା? ତାର ମାନେ ଏଇଠି ମୁଇଁ ଜାଣିପାରୁଛି କି ଦେଖ, ଏଠି ଯଦି ସେମ୍ ଟାଇମ୍ ଇନ୍ କେନ୍ ଟାଇମ୍ ଦେଇଯାଇଛି କି ସେମ୍ ଟାଇମ୍, ତ ତୁମେ ଏଠି କହିବ କି ଯେତେବେଳେ ଟାଇମ୍ କନଷ୍ଟାଣ୍ଟ ଥାଏ, ଟାଇମ୍ ଯେତେବେଳେ କନଷ୍ଟାଣ୍ଟ ଥାଏ, ଯେତେବେଳେ ଟାଇମ୍ କନଷ୍ଟାଣ୍ଟ ଥାଏ, ତ ତୁମେ କହିବ କି speed 1 by speed 2 equal to ହୁଏ distance 1 by distance 2। ଯେତିକି ସ୍ପିଡ଼ରେ ଯିବ ସେତିକି ହିଁ ଦୂରିଆ ଯାଇପାରିବ। ତ ତୁମେ ଯଦି ଯେତେବେଳେ 12 କିଲୋମିଟର ପ୍ରତି ଘଣ୍ଟାରେ ଯାଉଥିଲ, ଆଉ ଥରେ 15 କିଲୋମିଟର ପ୍ରତି ଘଣ୍ଟାରେ ଗଲ, ତ 3ରେ କାଟିବେ ହେଲେ 3 ଚଉ 12, 3 ପଞ୍ଚା 15। ତାମାନେ ତୁମେ ଆଗରୁ ଯଦି 4 ଭାଗ ହିଁ ଯାଉଥିଲ, ଏବେ ଯାଇପାରିବ 5 ଭାଗ। ତ ତୁମର ହିସାବରେ ଗେପ୍ କେତେର? 1ର ଗେପ୍ ଆସିଲା। ବାକି 1ର ଗେପ୍ କାହା ସାଙ୍ଗେ ସମାନ ଅଛି? 1ର ଗେପ୍ଟା କାହା ସାଙ୍ଗେ ସମାନ ଅଛି? 2 ସାଙ୍ଗରେ ସମାନ ଅଛି, 2 ସାଙ୍ଗରେ ସମାନ ଅଛି। 1ର ଗେପ୍ଟା କାହା ସାଙ୍ଗେ ସମାନ ଅଛି? ଏଇଟା ଦେଖ, ଏଇଟା ଥିଲା ସ୍ପିଡ୍, ଇଏ ଥିଲା ଡିଷ୍ଟାନ୍ସ, ଇଏ ଥିଲା ସ୍ପିଡ୍, ଇଏ ଥିଲା ଡିଷ୍ଟାନ୍ସ। ତ 1ର ଭ୍ୟାଲୁଟା 2 କିଲୋମିଟର ସାଙ୍ଗରେ ସମାନ ହେଲା। ତ ସିଏ ମୋତେ କହିଛି, what is the actual distance traveled by Ramesh at 12 km per hour in the same time? ଯେତେବେଳେ 12 କିଲୋମିଟର ପ୍ରତି ଘଣ୍ଟାରେ ଯାଉଥିଲ, ସେତେବେଳେ ତୁମେ ଏଇଟା କଭର କରୁଥିଲ। ତ 1ର ଭ୍ୟାଲୁ ଯଦି 2 କିଲୋମିଟର, 4ର ଭ୍ୟାଲୁ କେତେ ହେବା? 4 ଦୁଗୁଣେ 8 କିଲୋମିଟର। ତ ତୁମର ଆନ୍ସର ହେଇଯିବା 8 କିଲୋମିଟର। ଆନ୍ସର କେତେ ହେଇଯିବା? 8 କିଲୋମିଟର।
ଅଧା ଘଣ୍ଟାରେ ଆଉଛି ହେଲା।
ହଁ, ଏଠି ଆସିଲା 8 କିଲୋମିଟର, ହେଲା କି ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖୁ ଆମେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଇସବୁ କ୍ୱେଶ୍ଚିନ୍ ନା ଏକ୍ଜାମ୍ରେ ବାର ବାର ଆସେ, ଆଉ କ୍ୱେଶ୍ଚିନ୍ ଏନ୍ତା ହିଁ ଆସବା ଏକ୍ଜାମ୍ରେ, ବୁଝିପାରିଲ କି ନାହିଁ? ଯଦି ଡିଫିକଲ୍ଟ ଲେଭେଲ୍ ଆସବା। ଏସବୁ ଲେଭେଲ୍ କାହା ଲାଗି କହୁଛି? ଯିଏ ଯଦି ଓଡ଼ିଶା CGL ଲାଗି ପ୍ରିପେୟାର ହଉଛ, ବୁଝିପାରିଲ କି ନାହିଁ? OSSC CGL, SI ଲାଗି ପ୍ରିପେୟାର ହଉଛ, RI ଲାଗି ପ୍ରିପେୟାର ହଉଛ, ହାଇକୋର୍ଟ ASO ଲାଗି ପ୍ରିପେୟାର ହଉଛ, OPSC ଲାଗି ପ୍ରିପେୟାର ହଉଛ, OPSCର କିଛି ବି ଜବ୍ ଲାଗି ପ୍ରିପେୟାର ହଉଛ, ଦେନ୍ ତୁମର ଲାଗି ଏଇସବୁ କ୍ୱେଶ୍ଚିନ୍ସ ଅଛି, ହେଲା କି ନାହିଁ ହେଲା? ଆଉ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI, ସେଇ ପିଲାମାନେ ବି ଏନ୍ତା ହିଁ କ୍ୱେଶ୍ଚିନ୍ସ ପ୍ରିପେୟାର ହୁଅ, କାହିଁକି ୱାନ୍ସ ଥରେ ଥରେ କନସେପ୍ଟ ଜାଣିଲେ କ୍ଲିୟର ହେଲା, ବୁଝିଲା କି ନାହିଁ? ବହୁତ ବଡ଼ ଜିନିଷ ଏଠି କିଛି ନାହିଁ ନା। ଦେଖ, ଏଠି କାଣା କୁହାଯାଇଛି? A man driving at 3 by 4 of his usual original speed reaches his destination 20 minutes later than the usual time. ହେଲା ତ? Then the usual time, usual time କେତେ ଥିଲା? ସେ କହିଲା କି ତୁମର ଯେନ୍ ସ୍ପିଡ୍ ଅଛି ନା, ସ୍ପିଡଟା ଆଗରୁ 4 ଥିଲା, ବାକି ଏବେ ତାକେ ନା ତୁମେ 3ରେ ଗଲ, ତ ମତେ ବତାଅ, ଏଠି ତୁମର ଟାଇମ୍ କେତେ ଲାଗବା? ତୁମେ କହିବ କି 3ରୁ 4 ହେଇଯିବ। ଏଠି ଡିଷ୍ଟାନ୍ସ ସମାନ ଅଛି ସେଇ ଗୋଟେ ଜାଗାକେ। ତ ତୁମେ ଏଇଠି କହିଲ କି ଆଗରୁ ଯେନ୍ଟା ତୁମେ 3ରେ ପହଞ୍ଚୁଥିଲ, ଏବେ 4ରେ ପହଞ୍ଚିଲ। ତୁମର ହିସାବରେ ତ 1 ୟୁନିଟ୍ର ଲେଟ୍ ହେଲ ନା? 1 ୟୁନିଟ୍ର ଲେଟ୍ ହେଲ କି ନାହିଁ? ବାକି 1 ୟୁନିଟ୍ର ଭ୍ୟାଲୁ ସେ କହିଦେଇଛି କେତେ ମିନିଟ୍? 20 ମିନିଟ୍। 1 ୟୁନିଟ୍ର ଭ୍ୟାଲୁ ସେ କହିଦେଇଛି 20 ମିନିଟ୍। ତ ସିଏ ମୋତେ ପଚାରିଛି, then the usual time. Usual time ମାନେ ଆକ୍ଚୁଆଲ୍ ଟାଇମ୍। ଆକ୍ଚୁଆଲ୍ ଟାଇମ୍ ତ ତୁମେ 3ରେ ପହଞ୍ଚୁଥିଲ ନା? ଆକ୍ଚୁଆଲ୍ ଟାଇମ୍ ତୁମେ 3ରେ ପହଞ୍ଚୁଥିଲ। ତ 20 ଗୁଣନ 3, 1ର ଭ୍ୟାଲୁ ଯଦି ହେଲା 20, 3ର ଭ୍ୟାଲୁ କେତେ ବା? 20 ଗୁଣନ 3, ଯେ ତୁମେ କହିବ କି 60 ମିନିଟ୍ ତୁମକେ ଲାଗିଥିବା ଆକ୍ଚୁଆଲ୍ ଯିବାର ଲାଗି। 60 ମିନିଟ୍ ଲାଗିଥିବା ଆକ୍ଚୁଆଲ୍ ଯିବାର ଲାଗି, 60 ମିନିଟ୍ ଲାଗିଥିବା ଯେତେବେଳେ ସ୍ପିଡ୍ ତୁମେ କମ୍ ନାଇଁ କରି। ଏତ୍କି ବୁଝି ହେଲା କି ହେଲା ନାଇଁ? ହେଇଗଲା ନା? ତ ଚଲ, ଏତ୍କି ଆଜିର ଥିଲା କ୍ଲାସ୍, ବୁଝିଲା ତ? ଆଉ ମୋତେ ଆଶା ଅଛି କି ତୁମମାନକେ ବୁଝି ହେଇଥିବା, ବୁଝିଲା ତ? ବହୁତ ଡିଟେଲ୍ସରେ ଆମେ ପଢ଼େଇବାର ଲାଗି ଚେଷ୍ଟା କରୁଛୁ, ହେଲା ତ? ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବ, ହେଲା କି ନାଇଁ? ନେକ୍ସଟ ଭିଡ଼ିଓରେ ଭେଟମା ରେସ୍ କନସେପ୍ଟ ସାଙ୍ଗରେ, ଆଉ ବହୁତ ମସ୍ତ ମସ୍ତ କ୍ୱେଶ୍ଚିନ୍ସ ଆସବା, ହେଲା କି ନାଇଁ? ଡିଫିକଲ୍ଟ ଲାଗୁଥାଉ, ବାକି କ୍ୱେଶ୍ଚିନ୍ର ଲେଭେଲ୍ ଏନ୍ତା ହିଁ ରହିବା। ଯଦି ସ୍ପିଡ୍, ଡିଷ୍ଟାନ୍ସ, ଟାଇମ୍ ଦେଖବ, ବହୁତ ଟାଇମ୍ ପ୍ରାକ୍ଟିସ୍ କର, ତ ଧୀରେ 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 ପୁରା ଆଦତ ହେଇଯିବା, ବୁଝିଲା କି ନାଇଁ? ବିଲକୁଲ ଡର ରୁହେ ନାଇଁ। ଭିଡ଼ିଓକେ ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ସାରା thanks. Next ଭିଡ଼ିଓରେ ଭେଟମା। ଜୟ ହିନ୍ଦ।